ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଶୁଣିବା ବିଭୂତି ପଟ୍ଟନାୟକଙ୍କର ପ୍ରେମିକା ଉପନ୍ୟାସ। ତମ ଦେହର କେଉଁ ଅଂଶକୁ କିପରି ଭାବେ ଛୁଇଁଲେ ତମ ଦୁଇ ନୟନ ମୁଦ୍ରିତ ହୋଇଯାଏ, ସେ କଥା ମୁଁ ନିଜେ ଆଖି ବନ୍ଦ କରିଦେଇ କହିପାରେ। ନାରୀ ଦେହର ଏ ରହସ୍ୟ ତା ସ୍ୱାମୀ ଭିନ୍ନ ଆଉ କେହି ଜାଣୁ, ଏ କଥା ଭାବିବାକୁ ମୋତେ କଷ୍ଟ ଲାଗେ। ଜଣେ ପୁରୁଷ ପାଖରେ ନିଜକୁ ଅନାବୃତ କରି ଆଉ ଜଣକୁ ବିବାହ କଲେ ନାରୀ ସତୀ ହୁଏ କି ସୁଖୀ ହୁଏ, ସେ ଗହନ ଗହୀରରେ ମୋର ଚାଷ ନାହିଁ। କିନ୍ତୁ ନାରୀ ସ୍ୱେଚ୍ଛାରେ ଜଣଙ୍କ ପାଖରେ ଆତ୍ମସମର୍ପଣ କରି ଆଉ ଜଣକୁ ବିବାହ କରିବ, ଏକଥା ଭାବିବା ମାତ୍ରେ ଏ ପୃଥିବୀ ମୋତେ ବିଧବା ଭଳି ଦୁଃଖିନୀ ଦେଖାଯାଏ। କଟକ ଷ୍ଟେସନର ଏଇ ଜାଗାଟାକୁ ଆସିଗଲେ ତମ କଥା ମନେ ପଡ଼େ। ଏଇ ସିମେଣ୍ଟ ବେଞ୍ଚ, ଯାହା ମୁଣ୍ଡ ଉପରେ କୌଣସି ସେଡ୍ ନାହିଁ, ପ୍ଲାଟଫର୍ମ ଠାରୁ ଟିକିଏ ଦୂର। ଏଇଠି ତମ ସହିତ ବୁଲୁ ବୁଲୁ ଦିନେ ନିଜକୁ ନୂଆ କରି ଆବିଷ୍କାର କରିଥିଲି। ତମେ ସାଙ୍ଗରେ ଥିଲ। ସେ ଦିନଗୁଡ଼ିକରେ ଦେଖା ନହେଲେ ତମର ରାଗ, ଦେଖା ହେବା ମାତ୍ରେ ଲଜ୍ଜା। ମୁଁ ଅନ୍ୟମନସ୍କ ଥିଲେ ତମେ ମୋ ମୁହଁକୁ ଚାହଁ, ମୁଁ ତମ ମୁହଁକୁ ଚାହିଁଲେ ତମେ ମୋ ପାଦକୁ ଚାହଁ। ମନେ ପଡ଼େ ମନେ ନ ପଡ଼ିବାର କଥା। ଅନେକ ବର୍ଷ ହେଇଗଲା। କେତେ ବର୍ଷ? 20। କଟକ ଷ୍ଟେସନରେ ଏଥିମଧ୍ୟରେ କେତେ ସହସ୍ର ଥର ଜନତା ଏକ୍ସପ୍ରେସ୍ ଯାଆସ କରିସାରିଲାଣି, କିନ୍ତୁ ଷ୍ଟେସନର ଏହି ସ୍ଥାନକୁ ଆସିଲେ ତମେ ମନେ ପଡ଼ିଯାଅ। ସେଦିନ ତମର ବୟସ ଥିଲା 18 ଆଉ ମୋର 26। ବଡ଼ ମାୟାବୀ ଚୋରାବାଲିର ବୟସ। ତମେ ରେଭେନ୍ସା ଲେଡ଼ିଜ୍ ହଷ୍ଟେଲରୁ ଏକାକିନୀ ଆସି ଷ୍ଟେସନରେ ଓହ୍ଲାଇଲ। ଆମେ ଦୁହେଁ ଚାଲି ଚାଲି ପ୍ଲାଟଫର୍ମ ଦେଇ ଏଇ ଜାଗାକୁ ଚାଲି ଆସିଲେ। ପୂଜା ଛୁଟି ପୂର୍ବରୁ ସେଇ ଆମର ଶେଷ ଦେଖା। ଛୁଟି ପରେ କଲେଜ ଖୋଲିବା ଆଗରୁ ତମ ସହିତ ଆଉ କେବେ ଦେଖା ହେବ କି ନାହିଁ, ଏଇ ଭାବନା ମୋ ମନକୁ ଉଦାସ କରିଦେଇଥିଲା। ସେତେବେଳକୁ ତମ ସହିତ ମାତ୍ର 3-4 ଥରର ଦେଖା, ଅଳ୍ପ କେଇ ଖଣ୍ଡ ଚିଠିର ଭାବ ବିନିମୟ। ଆମ ଦୁଇ ଜଣଙ୍କ ସମ୍ପର୍କ ଦୁଇ ଜଣଙ୍କ ପାଖରେ ଧୂଆଁଳିଆ ଗୋଧୂଳି ଶେଷର ଫିକା ଆଲୁଅ ଭଳି ଛାୟାଚ୍ଛନ୍ନ। ତମ ମୁହଁକୁ ଦେଖିବା ପାଇଁ ମୁଁ ସେଦିନ ତମ ମୁହଁକୁ ଚାହିଁବା ମାତ୍ରେ ତମେ ମୁହଁ ତଳକୁ କରି ସବୁଜ ଶାଢ଼ୀର କାନିକୁ ହାତ ଆଙ୍ଗୁଠିରେ ଗୁଡ଼ାଇବାକୁ ଲାଗିଲ। ବିଶ୍ୱାସ କର, ହାତ ଆଙ୍ଗୁଠିରେ ଶାଢ଼ୀର କାନିକୁ ଗୁଡ଼ାଇବାର ଅର୍ଥ ଯେ ପ୍ରେମ, ଏ କଥା ସେଦିନ ମୋତେ ଆଦୌ ଜଣା ନଥିଲା। ମୁଁ ତମ ଲଜ୍ଜା ଭୀରୁ ମୁହଁକୁ ଚାହିଁ ପ୍ରଶ୍ନ କରିଥିଲି, ପୁଣି କେବେ କଟକ ଫେରିବ? ତମେ ମୁହୂର୍ତ୍ତ ମାତ୍ରେ ବିଳମ୍ବ ନ କରି ଉତ୍ତର ଦେଇଥିଲ, ଆଉ ଫେରିବି କାହିଁକି? ସେଇ ପ୍ରଥମ ଥର ତମେ ମୋ ପାଖରେ ଦୁର୍ବୋଧ୍ୟ ମନେ ହେଇଥିଲ। ମୁଁ ଉତ୍ତର ବୁଝିପାରି ନଥିବା ନିର୍ବୋଧ ପିଲାଟି ଭଳି ପ୍ରଶ୍ନ କରିଥିଲି, ତମେ କଟକ ଆସିବନି? ପାଠ ପଢ଼ିବ କେମିତି? ତମ ଓଠର ମୃଦୁ ହସର ଆଲୋଡ଼ନରେ ସାରା ମୁହଁ ଝଲସି ଉଠିଥିଲା। ତମେ ଦୃଷ୍ଟି ତୋଳି ମୋ ମୁହଁକୁ ଚାହିଁଥିଲ, ପଲକ ବିହୀନ ଚାହାଣୀ। ଖୁବ୍ ଧୀରେ କେଉଁ ରାଗ ସଙ୍ଗୀତର ମୂର୍ଚ୍ଛିତ ରାଗିଣୀରେ କଣ୍ଠସ୍ୱରକୁ ଅନୁରଣିତ କରି ଉତ୍ତର ଦେଇଥିଲ, ଘରେ ବୋଉକୁ କହିଦେବି, କଟକର ଲେଡ଼ିଜ୍ ହଷ୍ଟେଲରେ ରହିବି, ପାଠପଢ଼ାରେ ଆଉ ମନ ଲାଗୁନି। ଅକାରଣରେ ସେମାନେ ଆଉ ମୋ ପଢ଼ା ପାଇଁ ପଇସା ଖର୍ଚ୍ଚ କରି ଲାଭ କ'ଣ? ଆଙ୍ଗୁଠିରେ ଶାଢ଼ୀ କାନି ଗୁଡ଼ାଇ ଇଙ୍ଗିତରେ ଯାହା ତୁମେ ବୁଝାଇ ପାରିନଥିଲ, ସେ ପଦିଏ କଥାର ଆଭାସରେ ସେଇ ମୁହୂର୍ତ୍ତରେ ମୋତେ ତୁମେ ବୁଝାଇଦେଲ। ଷ୍ଟେସନର ସେ ନିର୍ଜନ ଅଂଶଟା ହଠାତ୍ ଅନେକ ଫୁଲର ବାସ୍ନାରେ ମହକି ଉଠିଥିଲା। ଜୀବନଟା ଥିଲା ସେ ପର୍ଯ୍ୟନ୍ତ ମୋ ପାଖରେ ଏକ ରୂପକ ଭଳି, କିନ୍ତୁ ସେଇ ମୁହୂର୍ତ୍ତରେ ତାହା ପ୍ରତୀକରେ ପରିଣତ ହୋଇଗଲା। କେତେ ଦିନ କେତେ ରାତି ଭାବି ଭାବି ସେଭଳି ଏକ ପ୍ରଶ୍ନର ଉତ୍ତର ତମେ ମନେ ମନେ ତିଆରି କରିଥିଲ। ତମ ନିବୃତ୍ତ ମନର ପ୍ରଜାପତି ଲଘୁପକ୍ଷ ତୋଳି ହଠାତ୍ କେମିତି ମୋ ମନର ଅରଣ୍ୟକୁ ଉଠି ଆସିଲା। ମୁଁ କେମିତି ସେହି ମୁହୂର୍ତ୍ତରେ ଜାଣିଗଲି ଯେ ହଠାତ୍ ପୁରୁଷରୁ ମୁଁ ପ୍ରେମିକ ହୋଇଯାଇଛି। ଆକାଶରେ ଉଡ଼ୁଥିବା ସବୁ ନୀଳକଣ୍ଠ ପକ୍ଷୀ ମୋ ମନର ଅଜଣା ସମୁଦ୍ରରେ ନୌକା ଦେହ ଭସାଇ ଦେଉଛନ୍ତି। ସେଦିନ ତମର ବୟସ କେତେ? 18, ଆଉ ମୋର 26। କିନ୍ତୁ ଆଜି ପ୍ରାୟ 20 ବର୍ଷ ପରେ ବି ଷ୍ଟେସନର ସେଇ ଅଂଶକୁ ଆସିଲେ ମୋର ମନେ ହୁଏ ଆମ ଦୁଇ ଜଣଙ୍କର ବୟସ ସେଇ ଦିନଠାରୁ ଆଗକୁ ଆଉ ପାଦେ ହେଲେ ବଢ଼ିନାହିଁ। ସେଇ ମାୟାବୀ 18, 26। ବୟସ ପାଖରେ ବହମାନ କାଳସ୍ରୋତ ନିସ୍ତବ୍ଧ ହୋଇ ରହିଯାଇଛି। ଆମର ଖେଳଘର ଭାଙ୍ଗିଗଲା ପରେ, ପ୍ରୀତିର ବଣିଜ ଶେଷ ହୋଇଗଲା ପରେ ତମେ କେବେ ଆଉ ଷ୍ଟେସନକୁ ଆସିଛ? ଏ ନିର୍ଜନ ପ୍ରାୟ ଷ୍ଟେସନ କେବେ ତମ କାନ ପାଖରେ ଚୁପ୍ ଚୁପ୍ କହିଛି, ବର୍ଷୀୟସୀ ବାଳିକା, ପ୍ରଥମ ପ୍ରେମର ବୟସ କେବେ ବଢ଼େ ନାହିଁ? ତମେ ଜାଣନା, ପିଲାଦିନେ ଜଣେ ଜ୍ୟୋତିଷୀ ମୋତେ କହିଥିଲେ, ଜଣେ ଦିବ୍ୟ ସୁନ୍ଦରୀ ଝିଅ ସହିତ ମୋର ବାହାଘର ହେବ। ସେଇ ଝିଅର ରାଶି ବଳରେ ମୁଁ ଖୁବ୍ ଉନ୍ନତି କରିବି, ବଡ଼ ଲୋକ ହେବି। ଜ୍ୟୋତିଷୀଙ୍କ କଥା ଶୁଣି ବୋଉ ତାର ଶୂନ୍ୟ ଡାଲାକୁ ଅରୁଆ ଚାଉଳରେ ଭରି ଦେଇଥିଲା, ଟଙ୍କା ନଡ଼ିଆ ଉପହାର ଦେଇଥିଲା। ବୋଉ ଥିଲା ଭାଗ୍ୟବାଦୀ, ଜ୍ୟୋତିଷ ବିଶ୍ୱାସୀ। କିନ୍ତୁ ଅବିଶ୍ୱାସୀ ଅଦୃଷ୍ଟ ଉପରେ ମୋର କୌଣସି ଦିନ ବିଶ୍ୱାସ ନଥିଲା। ମୁଁ ସେ ଜ୍ୟୋତିଷୀଙ୍କ ମୁହଁ, ତାଙ୍କ ଭବିଷ୍ୟତବାଣୀ ଭୁଲି ଯାଇଥିଲି। କିନ୍ତୁ ମୋ ଜାଣତରେ ସେ ଜ୍ୟୋତିଷବାଣୀର ବୀଜ ହୁଏତ ମୋ ମନର ଓଦା ମାଟିରେ ପଡ଼ି ଗଜା ହୋଇ ବଡ଼ ହେଇଥିଲା। ତା ନହେଲେ ସେଦିନ ଷ୍ଟେସନରୁ ତୁମକୁ ଲେଡ଼ିଜ୍ ହଷ୍ଟେଲରେ ଛାଡ଼ି ବସାରେ ପହଞ୍ଚିବା ମାତ୍ରେ ହଠାତ୍ କାହିଁକି ମୋର ସେ ଜ୍ୟୋତିଷୀଙ୍କ କଥା ମନେ ପଡ଼ିଥାନ୍ତା, ଆଉ ମୁଁ ଦୃଢ଼ ଭାବରେ ବିଶ୍ୱାସ କରିଥାନ୍ତି ଯେ ତମେ ହେଉଛ ସେଇ ଦିବ୍ୟ ସୁନ୍ଦରୀ ଝିଅ, ଯାହାଙ୍କୁ ଏତେ ଦିନ ଧରି ମନେ ମନେ ମୁଁ ଅନ୍ୱେଷଣ କରୁଥିଲି। ତୃତୀୟ ଘଣ୍ଟା ବାଜି ସାରିଥିଲା, ତଥାପି ତମେ ଆସିନଥିଲ। ମୁଁ ବାଲକୋନି ଉପରେ ଠିଆ ହୋଇ ରାସ୍ତାକୁ ଚାହୁଁଛି। ତମ ପାଇଁ ଏଭଳି ଅସ୍ଥିର ଉତ୍କଣ୍ଠିତ ଅପେକ୍ଷାର ସେଇ ମୋର ପ୍ରଥମ ଆରମ୍ଭ। ପ୍ରେମ ମାନେ ହିଁ ପ୍ରତୀକ୍ଷା, ସେ କଥାଟା ସେହିପରି ଭାବରେ ମୋ ମନରେ ପ୍ରବେଶ କରିଥିଲା। ଆଜି ପର୍ଯ୍ୟନ୍ତ ସେ ଶବ୍ଦମାଳା ମୋ ପାଖରେ ନିଜର ଅର୍ଥ ବଦଳାଇ ନାହାନ୍ତି। କିନ୍ତୁ କେତେ ସୁଦୀର୍ଘ ପ୍ରତୀକ୍ଷା! ଦର୍ଶକମାନେ ପ୍ରେକ୍ଷାଳୟ ଭିତରକୁ ଚାଲିଗଲେଣି। ଦୁଇଟା ଟିକେଟ୍ ଧରି ମୁଁ ବାଲକୋନି ଉପରେ ଏପାଖ ସେପାଖ ହେଉଛି, କାରଣ ତଥାପି ତୁମ ରିକ୍ସା ସିନେମା ହଲ୍ ପାଖରେ ପହଞ୍ଚି ନାହିଁ। ତମେ ତରତର ହୋଇ ରିକ୍ସାରୁ ଓହ୍ଲାଇ ରିକ୍ସାବାଲାକୁ ପଇସା ଦେଇ ଉଦ୍ବିଗ୍ନ ଭାବରେ ଏଣେ ତେଣେ ଚାହିଁବାର ଦୃଶ୍ୟ ମୋତେ ଦେଖାଯାଉନାହିଁ। ଅବଶେଷରେ ତମେ ଆସିଲ। ତମ ରିକ୍ସା ଦେଖାଗଲା। ଧଳା ବୁଟି ପକା ନୀଳ ଶାଢ଼ୀ ସେଦିନ ତମ ଦେହକୁ ଆବୃତ କରିଥିଲା। ପବନରେ ପଣତ ଉଡ଼ୁଥିଲା ପତାକା ଭଳି। ମୋତେ ବାଲକୋନି ଉପରେ ଦେଖି ମୁହଁରେ ତମର ମୃଦୁ ହସର ଏକ ତରଙ୍ଗ ଉଠି ଆସି ପୁଣି ମିଳେଇ ଯାଇଥିଲା। ଅନ୍ଧକାରରେ ସମସ୍ତେ ଯେତେବେଳେ ରୂପେଲି ପରଦା ଉପରେ ଦୃଷ୍ଟି ନିବଦ୍ଧ କରିସାରିଥିଲେ, ଆମେ ଦୁହେଁ ସମସ୍ତଙ୍କ ଅଜାଣତରେ ଦୁଇଟି ଶୂନ୍ୟ ସିଟ୍ ଅଧିକାର କରି ବସିଲେ। ଛବିଟା କ'ଣ ଥିଲା? ଜୀବନସାଥୀ। ତମେ ବସିଥିଲ ଅନ୍ୟମନସ୍କ ହୋଇ। ମୁଁ ଛବି ନ ଦେଖି ତମକୁ ଦେଖୁଥିଲି ଝାପ୍ସା ଲୁହ ଆଉ ଅନ୍ଧକାର ମଧ୍ୟରେ। ପ୍ରଥମେ ଦୁହେଁ ଏତେ ପାଖାପାଖି ବସିଥିଲେ ବୋଲି ଦେହ ଛୁଆଁଛୁଇଁ ହେଉନଥିଲେ ମଧ୍ୟ ସ୍ନାୟବିକ ଉତ୍ତେଜନାରେ ଏକ ଶୀର୍ଣ୍ଣ ନଦୀ ଆମ ଦୁହିଁଙ୍କ ଦେହରେ ଦୁଇ କୂଳ ଛୁଇଁ ବହିଯାଉଥିଲା। ଇଣ୍ଟରଭାଲ ପରେ ମୁଁ ତମ ହାତ ପାପୁଲି ଉପରେ ମୋ ହାତ ରଖିଦେଲି। ପ୍ରଥମ ସ୍ପର୍ଶର ସ୍ମୃତି ମୃତ୍ୟୁ ଭଳି କେତେ ଶୀତଳ। ତାପରେ ତମର ସେ କୋମଳ ହାତ ଆଙ୍ଗୁଠି ଗୁଡ଼ିକ ମୋ ହାତ ମୁଠା ଭିତରେ ପ୍ରଥମେ ଝାଳେଇ ଯାଇଥିଲା। ମୁଁ ମଧ୍ୟ ଅନୁଭବ କରିଥିଲି ତମ ପ୍ରକମ୍ପିତ ପାପୁଲିର ଉଷ୍ମ ମଧୁର ସ୍ପର୍ଶ। ତାପରେ ହଠାତ୍ ତମେ ମୋର ଦେହର ରକ୍ତ ପ୍ରବାହରେ ଏକ ତୁମୁଳ ଆଲୋଡ଼ନ ସୃଷ୍ଟି କରି ମୋ ହାତ ପାପୁଲିରେ ନିଜ ମୁହଁକୁ ଚାପି ଧରି ନିଜ ପ୍ରଥମ କୁମାରୀ ଲଜ୍ଜାକୁ ଛଡ଼ା ଫୁଲ ଭଳି ବିସର୍ଜନ ଦେଇଥିଲ। କ'ଣ ଗୋଟିଏ ବାହାନା କରି ସିନେମା ଶେଷ ହେବା ଆଗରୁ ଆମେ ଦୁହେଁ ବାହାରକୁ ଚାଲି ଆସିଲେ। ସନ୍ଧ୍ୟା ହେବା ଆଗରୁ ତମେ ହଷ୍ଟେଲରେ ପହଞ୍ଚିବା ଦରକାର। ବାହାରର ଫର୍ଚ୍ଚା ଆଲୁଅରେ ତମ ମୁହଁକୁ ଚାହିଁ ମୁଁ ଅବାକ ହୋଇଯାଇଥିଲି। ଆସିଲା ବେଳେ ତମ ମୁହଁରେ ଥିଲା ଏକ କିଶୋରୀର ଲଜ୍ଜା ସକୁଣ୍ଠ ଚାହାଣୀ। ସିନେମା ହଲ୍ ଛାଡ଼ି ବାହାରିଲା ବେଳେ ତମ ଦୁଇ ଆଖି କୋଣରେ ଫୁଟି ଉଠିଥିଲା ଏକ ପରିତୃପ୍ତି ପରିଚ୍ଛନ୍ନ ହସ। ସେଇ ଅଳ୍ପ କେଇ ଘଣ୍ଟାର ସ୍ପର୍ଶାନୁଭୂତି ତମ କିଶୋରୀ ଦେହକୁ ରମଣୀ କରିଦେଇଥିଲା। ତମେ ରୁମାଲରେ ମୁହଁ ଲୁଚାଇ ରିକ୍ସାରେ ପୁଣି ସେ ଅଶୋକ ବନର ରକ୍ଷପରୀକୁ ଫେରିଲା ବେଳେ ଆକାଶରେ ଝଡ଼ର ତାଣ୍ଡବ ଆରମ୍ଭ ହେବାକୁ ଯାଉଥିଲା। ମନେ ପଡ଼େ, ମନେ ପଡ଼େ କେଉଁ ପ୍ରବାସୀ ପବନର ତୀବ୍ର ଆଲୋଡ଼ନରେ ସେଦିନ ସାତ ମହମବତୀର ଶିଖା 7 ସହସ୍ର ଥର ଥରି ଉଠିଥିଲା। ସେଦିନ ରାତିରେ କୁଆଡ଼େ ତମେ ନ ଖାଇ ନ ପିଇ, ଶାଢ଼ୀ ନ ବଦଳାଇ ସେମିତି ଶୋଇଯାଇଥିଲ। ସିନେମା ହଲ୍ରୁ ମୋ ସ୍ପର୍ଶର ଯେଉଁ ଉଷ୍ମତା ନିଜ ସ୍ନାୟୁ ଗ୍ରନ୍ଥିରେ ସଞ୍ଚୟ କରି ନେଇଥିଲ, ଶାଢ଼ୀ ବଦଳାଇଲେ କାଳେ ସେଇ ଉଷ୍ମତା ଶୀତଳ ହୋଇଯିବ, ସେଇ ଭୟରେ ତମେ କୁଆଡ଼େ ସନ୍ତ୍ରସ ହୋଇଯାଇଥିଲ। ସେଥିପାଇଁ ସେଦିନ ପୁରୀ ଏକ୍ସପ୍ରେସ୍ ଠିକ୍ ସମୟରେ କଟକ ଛାଡ଼ି ମହାନଦୀ ବ୍ରିଜ୍କୁ ସପ୍ତାହିତ କରିଥିଲା। ଠିକ୍ ସେଦିନ ରାତିରେ ମାଲଗୋଦାମର ଦଲାଲମାନେ କମିଶନ ଟଙ୍କା ବଣ୍ଟାବଣ୍ଟି କଲାବେଳେ ମଦ ନିଶାରେ ପରସ୍ପରକୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। କିନ୍ତୁ ଲେଡ଼ିଜ୍ ହଷ୍ଟେଲର ସେଇ ରୁମ୍ରେ ତମ ବେଡ଼୍ରେ ଠିକ୍ ସମୟରେ ସେଦିନ ମଶାରୀ ପଡ଼ିଲା ନାହିଁ, ମିଲ୍ ଖିଆ ହେଲା ନାହିଁ, ଶାଢ଼ୀ ବଦଳା ହେଲା ନାହିଁ। ଏକ ଅନାସ୍ୱାଦିତ ସୁଖର ମଧୁର ଉତ୍ପୀଡ଼ନରେ ତମେ ଆଖିର ଲୁହରେ ତକିଆ ଭିଜାଇଦେଲ। ତମର ଅନଭିଜ୍ଞ କିଶୋରୀ ଦେହ ଗୋଟିଏ ଦୁରନ୍ତ ଝଡ଼ର ନିବିଡ଼ ସାନ୍ନିଧ୍ୟରେ ଆସି ସେଇ ରାତିରେ ଯୁବତୀ ହେଇଗଲା।
ତମ ଅପାଙ୍କ ବର ନାଁ ପରେ ମୋ ନାମରେ ତମ ବୋଉ ଠାକୁରାଣୀଙ୍କ ମନ୍ଦିରରେ ବେଲପତ୍ର ଚଢ଼େଇବାର ଅର୍ଥ କ'ଣ? ବିବାହ? ସବୁ କଥାକୁ ସରଳ ଭାବରେ ନ କହି ସେଦିନ ତୁମେ ସଂକେତରେ କହୁଥିଲ କାହିଁକି? ଅଥଚ ସେଦିନ ମୁଁ ତମଠାରୁ ବୟସରେ ଏତେ ବଡ଼ ହେଇ ସୁଦ୍ଧା ଏତେ ସରଳ ଆଉ ନିର୍ବୁଦ୍ଧ ଥିଲି କିପରି? ସେଦିନ ସିନେମା ହଲ୍ର ତୃତୀୟ ଘଣ୍ଟା ବାଜି ସବୁ ଦର୍ଶକ ହଲ୍କୁ ଚାଲିଯିବା ପରେ ତମେ ଆସି ପହଞ୍ଚିଥିଲ। ମୁଁ ଅକାରଣରେ ବ୍ୟସ୍ତ ହେଉଥିଲି। ସିନେମା ଶେଷ ହେବା ଆଗରୁ ତମେ ଉଠିଯିବାକୁ ଚାହିଁଥିଲ। ତମ ହଷ୍ଟେଲର ସେଇ ଅବିବାହିତା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କର କ୍ରୋଧ ସନ୍ଦେହୀ ଚାହାଣୀ କଥା ଭାବି ମୁଁ ବାଧା ଦେଇନଥିଲି। କିନ୍ତୁ ମୁଁ କିପରି ଏକଥା ଜାଣିପାରିନଥିଲି ଯେ ସମସ୍ତଙ୍କ ଦୃଷ୍ଟିକୁ ଏଡ଼ାଇ ଅନ୍ଧକାରରେ ପାପ କରିବା ପାଇଁ ସେ ଥିଲା ତମର ପରିକଳ୍ପିତ ଏକ ଚଟୁଳ ଚଟୁରତା। ସବୁ ସୁଖର ସ୍ମୃତି ମୋ ପାଇଁ ଫୁଟା ନୌକା ଭଳି, ଯାହା ମଝି ନଈରେ ପାଣି ପଶି ବୁଡ଼ିଯାଏ। କିନ୍ତୁ ସେଦିନ ରାତିରେ ହଷ୍ଟେଲକୁ ଫେରିବା ପାଇଁ ରିକ୍ସାରୁ ଓହ୍ଲାଇଲା ବେଳେ ତମେ ପୁଣି ଅଟକି ଯାଇଥିଲ, କାରଣ ମୋ ହାୱାଇନ୍ ପକେଟ୍ର ଫାଉଣ୍ଟେନ୍ ପେନ୍ କ୍ଲିପ୍ରେ ତମ ମୁଣ୍ଡର କେଶ ପଶି ଲଟକି ଯାଇଥିଲା। ଏ ଜଳମଗ୍ନ ସ୍ମୃତି ଆଜି ସୁଦ୍ଧା ମୋ ମନ ଭିତରେ ଚିକମିକ କରୁଛି କିପରି? ଆଜି ତ ଏସବୁ ମନେ ହେଉଛି ଏକ ରୂପକଥାର କାହାଣୀ ଭଳି। ଏସବୁ ଘଟଣା ଯେ ଏକଦା ମୋ ଜୀବନରେ ଘଟିଥିଲା, ତାହା ଆଜି ମୁଁ ନିଜେ ହିଁ ବିଶ୍ୱାସ କରିପାରେ ନାହିଁ। ତମରି ଏଭଳି ଅବିଶ୍ୱାସ ହୁଏ ନା? ତମେ କ'ଣ ମନେ ରଖିଛ? ତମେ ହେଉଛ ସେଇ ଝିଅ ଯିଏ ସେଦିନ ରାତିରେ ନିର୍ଜନ ମହାନଦୀ କୂଳରେ ଗୋଟିଏ ରିକ୍ସାରେ ବସି ମୋ ସହିତ ଆସିଲା ବେଳେ ଜୋବ୍ରା ନିକଟରେ ଦୁଇ ଜଣ ସାଇକେଲ ଆରୋହୀ ଅନୁସରଣକାରୀଙ୍କୁ ଦେଖି ଭୟରେ ମୃଦୁ ଆର୍ତ୍ତନାଦ କରି ମୋ ନୀଳ ହାୱାଇନରେ ମୁହଁ ଚାପି ଦେଇଥିଲ। ଉପସ୍ଥିତ ବିପଦରୁ ଆତ୍ମରକ୍ଷା କରିବା ପାଇଁ ମୁଁ ଯେତେବେଳେ ବାଟ ଛାଡ଼ି ଅବାଟରେ ରିକ୍ସାକୁ ଘୁରାଇ ନେବାକୁ ନିର୍ଦ୍ଦେଶ ଦେଲି, ଅନୁସରଣକାରୀ ଦୁଇ ଜଣ ଚକିତ କଣ୍ଠରେ ପ୍ରଶ୍ନ କରିଥିଲେ, ତେଣେ କୁଆଡ଼େ ଯାଉଛନ୍ତି? ମୋ ପାଟିରୁ ସଙ୍ଗେ ସଙ୍ଗେ ଉତ୍ତର ବାହାରି ଆସିଥିଲା, ଡକ୍ଟର ଚୌଧୁରୀଙ୍କ ଘରକୁ। ମନେ ପଡ଼େ, ଡାକ୍ତର ଚୌଧୁରୀ ନାମରେ କେହି ଜଣେ ବ୍ୟକ୍ତି ସେ ଅଞ୍ଚଳରେ ଥିବା କଥା ମୋତେ ଜଣାନଥିଲା। କିନ୍ତୁ ସେ ମିଥ୍ୟା ନାମକୁ ବିଶ୍ୱାସ କରି ଅନୁସରଣକାରୀ ଦୁଇ ଜଣ ଅନ୍ୟ ଆଡ଼େ ସାଇକେଲ ଘୁରାଇ ନେଇଥିଲେ। କାଠଗଡ଼ା ସାହି ପାଖରେ ନିଜ ପ୍ରିୟ ବାନ୍ଧବୀ ଘରକୁ ରିକ୍ସାରୁ ଓହ୍ଲାଇ ଯିବା ଆଗରୁ ନିଜ ମୁହଁରେ ଜମି ଯାଇଥିବା ବିନ୍ଦୁ ବିନ୍ଦୁ ଝାଳକୁ ତମେ ରୁମାଲରେ ପୋଛି ନେଇଥିଲ। ତାପରେ ନିଜ ବ୍ୟାଗରୁ ବାହାର କରିଥିଲ ଚଣ୍ଡୀ ମନ୍ଦିରର ଭୋଗ। ମୋ ପାଟିରେ ନିଜ ହାତରେ ତମେ ଖୁଆଇ ଦେଇଥିଲ। ସେତେବେଳେ ମୁଁ ଲକ୍ଷ୍ୟ କରିଥିଲି, ମୋ ନୀଳ ହାୱାଇନରେ ଲାଗିଛି ତମ ମୁଣ୍ଡର କୁଙ୍କୁମ ବିନ୍ଦୁର ଦାଗ। ମନେ ପଡ଼େ, ସେଇଦିନ ମୋର ମନେ ହେଇଥିଲା ଆମେ ଯେପରି ଦୁଇ ଜଣ ପଳାୟନକାରୀ, ଦୁଇ ଜଣ ଅଜ୍ଞାତ ଅନୁସରଣକାରୀ ନିଶବ୍ଦରେ ଆମର ପଶ୍ଚାତ୍ଧାବନ କରୁଛନ୍ତି। ଆମେ ରାତିଦିନ କଣ୍ଟା ଝଣ୍ଟା ନ ମାନି ଅବାଟରେ ପଳାଇ ଯାଉଛୁ, ଆଉ ଅନେକ ଈର୍ଷୁକ ଆଖି ଓଠକୁ ଜିଭରେ ଚାଟି ଆମକୁ ଅନୁସରଣ କରୁଛନ୍ତି। ଏଇ ସେଇ ତୁଳସୀପୁର, ଆମ ପ୍ରଣୟ ଲୀଳାର ଶେଷ ସୀମାନ୍ତ ଅଞ୍ଚଳ। ଶେଷ ଥର ପାଇଁ ଯେଉଁଠିକୁ ଆମେ ଦୁହେଁ ଗୋଟିଏ ରିକ୍ସାରେ ବସି ଆସିଥିଲେ। ତାପରେ ତମର ହଷ୍ଟେଲକୁ ଫେରିଯିବାର କଥା। ତାପରେ ତମର ବଡ଼ଦିନ ଛୁଟି, ବାପା ବୋଉଙ୍କ ପାଖକୁ ଛୁଟିରେ ତମର ଯିବାର କଥା। ରିକ୍ସା ଚାଳକ ଯେତେ ବୁଢ଼ା ହେଉନା କାହିଁକି, ହଷ୍ଟେଲରେ ପହଞ୍ଚିବାକୁ ଘଣ୍ଟାକରୁ ବେଶୀ ସମୟ ଲାଗିବାର କଥା ନୁହେଁ। ଫେରିବା କଥା ଉଠିବା ମାତ୍ରେ ତୁମ ଦୁଇ ଆଖିର ବେଣ୍ଟ ପୋଖରୀରେ କାକଚକ୍ଷୁ ଜଳ ହଠାତ୍ ଚହଲି ଉଠିଥିଲା। ରୁମାଲରେ ମୁହଁ ଚାପି ଧରି କହିଥିଲ, ମନକୁ ଆପଣଙ୍କ ପାଖରେ ବନ୍ଧା ରଖି ଏଇ କେତେ ଦିନ ମୋର କଟିବ କେମିତି? ମୁଁ ତୁମକୁ ସାନ୍ତ୍ୱନା ଦେଇଥିଲି, ଏଇ ତ ଶେଷ ଥର, ତାପରେ ଛୁଟିରେ ତମକୁ ଆଉ ବାପା ବୋଉଙ୍କ ପାଖକୁ ଫେରିଯିବାକୁ ପଡ଼ିବ ନା ନାହିଁ? ତମେ ଦୁଇ ଆଖିର ଅଶ୍ରୁ ଜଳ ପୋଛି ନେଇ କହିଥିଲ, ଏଇ ଛୁଟି କେଇ ଦିନ, କିନ୍ତୁ ଆପଣ ମୋତେ ପ୍ରତିଦିନ ଖଣ୍ଡିଏ ଲେଖାଏଁ ଚିଠି ଦେବେ। ଯେଉଁଦିନ ଚିଠି ନ ପାଇବି ସେଦିନ ମୁଁ ଜଳ ସୁଦ୍ଧା ସ୍ପର୍ଶ କରିବି ନାହିଁ, ମନେ ରଖିବେ। ସେ ଦିନଗୁଡ଼ାକ ଥିଲା ସେମିତି। ଚିଠି ଲେଖିବାରେ କ୍ଳାନ୍ତି ନଥିଲା। ଯେତେ ଲମ୍ବା ଚିଠି ଲେଖିଲେ ବି ମନର ସବୁ କଥା ଶେଷ ହେଉନଥିଲା। ଚିଠି ଲେଖା ଆଉ ଅପେକ୍ଷା, ଏ ଦୁଇଟି ତ ଅବିବାହିତ ପ୍ରେମର ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ପ୍ରତିଦିନ ଖଣ୍ଡେ କାହିଁକି, 5 ଖଣ୍ଡ ଚିଠି ଲେଖିବି ବୋଲି ମୁଁ ତୁମ ପାଖରେ ଆଗ୍ରହ ପ୍ରକାଶ କରିଥିଲି। ସାଙ୍ଗେ ସାଙ୍ଗେ ତମେ ଆଉ ଗୋଟେ ସର୍ତ୍ତ ଆରୋପ କରି ବସିଥିଲ। ଚିଠି ଉପରେ ଫ୍ରମ୍ ଜାଗାରେ ଜଣେ ମିଛ ଝିଅର ନାମ ଲେଖିଥିବେ, ତା ନହେଲେ ବାପାଙ୍କ ହାତରେ ଚିଠି ନେଲାବେଳେ ଲାଜରେ ମୁଁ ମରିଯିବି। କିନ୍ତୁ ତମ ସହିତ ମୋର ସମ୍ପର୍କ ତ ତମ ଘରେ କାହାକୁ ଅଜଣା ନୁହେଁ। ପ୍ରତିଦିନ ତମକୁ ଚିଠି ଲେଖୁଛି ଜାଣିଲେ ସେମାନେ ବରଂ ଆଶ୍ୱସ୍ତ ହେବେ। ମୋ କଥା ଶୁଣି ତମ ମୁହଁ ସାରା ଲଜ୍ଜାର ନାଲି ସାହି ଇଡ଼ି ହୋଇଗଲା। ତମେ ମୋ ବାହୁମୂଳକୁ ପୁଳାଏ ଚୁମୁଟି ଦେଇଥିଲ, ଆପଣ ମୋତେ ଚିଠି ଦେଉଛନ୍ତି ଜାଣିଲେ ରୁନୁ, କୁନୁ, ମିନୁ ମୋତେ ଚିଡ଼େଇ ଚିଡ଼େଇ ଦରମରା କରିଦେବେ। ମନେ ପଡ଼େ? ମୁଁ ନୁହେଁ, ପ୍ରତିଦିନ ତମ ଲେଡ଼ିଜ୍ ହଷ୍ଟେଲର ଅନାମିକା ବାନ୍ଧବୀମାନେ ଚିଠି ଦେଉଛନ୍ତି ବୋଲି ତମେ ତୁମ ବାପା, ବୋଉ, ସାନ ଭଉଣୀଙ୍କ ମନରେ ଭୁଲ ଧାରଣା ଦେବାକୁ ଚାହୁଁଥିଲ। ସେଥିପାଇଁ ସର୍ତ୍ତ ରଖିଥିଲ ମୋ ଚିଠି ଉପରେ ପ୍ରେରକ ନାମ ସ୍ଥାନରେ ଜଣେ ଜଣେ ଅନାମିକା ଅସ୍ତିତ୍ୱବିହୀନ ଝିଅର ନାମ ଲେଖିବାକୁ। ପ୍ରେମରେ ଏପରି ମଧୁର ମିଥ୍ୟା ପାପ ନୁହେଁ ବୋଲି ମୁଁ ତୁମ ପ୍ରସ୍ତାବରେ ରାଜି ହୋଇଯାଇଥିଲି। କିନ୍ତୁ ସେଦିନ କେମିତି ମୁଁ ବୁଝିପାରିନଥିଲି ଯେ ଯେଉଁ ଝିଅ ପ୍ରେମିକର ଚିଠିରେ ପ୍ରେରକ ସ୍ଥାନରେ ମିଛ ଝିଅର ନାମ ଲେଖାଇ ନେଇ ନିଜ ବାପାଙ୍କୁ ଠକିବାକୁ ଚାହେଁ, ଦିନେ ସେ ଝିଅ ପ୍ରେମିକକୁ ମଧ୍ୟ ବାପାଙ୍କ ଆଗରେ ଭୁଲ କଥା କହି ଠକି ଦେଇପାରେ। ଦୃଷ୍ଟିଶକ୍ତି ବଢ଼ାଏ ବୋଲି ଦୃଷ୍ଟିଶକ୍ତି ଊଣା ଥିବା ଲୋକେ ଚଷମା ପିନ୍ଧନ୍ତି, କିନ୍ତୁ ପ୍ରେମର ଚଷମା ମଣିଷକୁ ଅନ୍ଧ କରିଦିଏ କିପରି? ମିଥ୍ୟାର ଖାଦନ ମିଶିଲେ ପ୍ରେମର ସ୍ୱର୍ଣ୍ଣ ଅଳଙ୍କାର ଯେପରି ଗଢ଼ା ହୁଏ ନା, ସେହିପରି ପ୍ରତାରିତ ନହେଲେ କୌଣସି ପୁରୁଷ ପ୍ରକୃତ ପ୍ରେମର ସ୍ୱାଦ ଅନୁଭବ କରିପାରେ ନା। ତମ ପାଖରେ ଠକି ଯାଇଥିଲି ବୋଲି ତ ଆଜି ମୋର କୌଣସି ଅନୁଶୋଚନା ନାହିଁ। ଜୀବନକୁ ଠିକ୍ ଭାବରେ ବୁଝିବାକୁ ହେଲେ ବେଳେବେଳେ ଠକିବା ଦରକାର। ଯେଉଁମାନେ ଜୀବନରେ ପ୍ରେମ କରି ପ୍ରତାରିତ ହୋଇନାହାନ୍ତି, ସେମାନଙ୍କର ଜୀବନ ବ୍ୟର୍ଥ। ଏକଥା ମୁଁ ଭଲ କରି ଜାଣେ। ତଥାପି ରେଲୱେ ଷ୍ଟେସନର ସେଇ ନିର୍ଜନ ସେଡ଼୍ହୀନ ସିମେଣ୍ଟ ବେଞ୍ଚ, ଗୋରା କବର ପାଖ ମହାନଦୀ କୂଳ ଭଳି ଏହି ତୁଳସୀପୁର, ବକ୍ସି ବଜାର ପୋଷ୍ଟ ଅଫିସ ପାଖ ଛକ ମୋର ବଡ଼ ବେଶୀ ଅବିଶ୍ୱାସୀ ମନେ ହୁଏ, କାରଣ ଏହି ଦୁହେଁ ଆମ ମିଳନ ବିରହର ଏକମାତ୍ର ସାକ୍ଷୀ। ସଂସାରରେ କେତେ ପୁଅ ଏଇ ବୟସରେ କେତେ ଝିଅଙ୍କୁ ଭେଟନ୍ତି, ସେଥିରେ କୌଣସି ଦୁବ ଘାସର ପତ୍ର ହଲେ ନାହିଁ, କାହାର କିଛି ଯାଏ ଆସେ ନାହିଁ। କିନ୍ତୁ ତମ ଭଳି ଝିଅ ଯେତେବେଳେ ମୋ ଭଳି ଜଣେ ପୁଅକୁ ଭେଟେ, କଟକ ସହରରେ ଭୂମିକମ୍ପ ହେଇଯାଏ। ମେଡ଼ିକାଲ, ରେଭେନ୍ସା କଲେଜ, ଲେଡ଼ିଜ୍ ହଷ୍ଟେଲରେ ଅନେକଙ୍କ ଆଖିରେ ଈର୍ଷାର ନୀଳବତୀ ଜଳି ଉଠେ। ଛତ୍ର ବଜାରରେ ବାଟ ନ ପାଇ ଗାଡ଼ି ସବୁ ଧାଡ଼ି ବାନ୍ଧି ଠିଆ ହେଇଯାଏ। ବକ୍ସି ବଜାର ଜିପିଓ ପାଖରେ ଚିଠି ବ୍ୟାଗ୍ ସବୁ ଠିକଣା ବଦଳେଇ ଦିଅନ୍ତି। ଜଣଙ୍କର ଚିଠି ଆଉ ଜଣଙ୍କର ଭୁଲ ଠିକଣାରେ ଡେଲିଭରି ହେଇଯାଏ। ବାଳିକା ବିଦ୍ୟାଳୟର କିଶୋରୀ ଝିଅମାନେ ଲଜେନ୍ସ ଫିଙ୍ଗି ଦେଇ ନିଜ ନିଜ ଆଙ୍ଗୁଠି ଚୁଚୁମିବାକୁ ଆରମ୍ଭ କରନ୍ତି। ଅର୍ଦ୍ଧରାତ୍ରିର କଟକ ସହରରେ ଶୀତ ଦିନେ ବି ଅନେକ ଏକ ମହଲା, ଦୋ ମହଲା କୋଠା ଘରର ଝରକା ଖୋଲା ରହିଥାଏ। ମନେ ପଡ଼େ, ଦିନେ ଆମର ଖେଳଘର ଭାଙ୍ଗିଗଲା, ଚିଠି ସବୁ ଚିରିଗଲା। ଆରମ୍ଭ ହେଲା ଦୁଇଟି ହୃଦୟରୁ ନିଶବ୍ଦ ରକ୍ତକ୍ଷରଣ। ସେ ରକ୍ତର ରଙ୍ଗ ଲାଲ ନୁହେଁ, କଳା। ସେଇ ଥୋପ ଥୋପ କଳା ରକ୍ତରେ ଦୃଷ୍ଟିର ଦିଗନ୍ତ ରେଖା ଅନୁଜ୍ଜ୍ୱଳ, ଅସ୍ପଷ୍ଟ ହୋଇଗଲା। ଆମେ ଦୁହେଁ ଦୁଇଟି ଅଲଗା ରାସ୍ତାରେ ଚାଲିଗଲେ, ଯେଉଁ ରାସ୍ତା କେବେ ଯେଉଁଠି ପରସ୍ପର ସହିତ ଛକ କାଟିବାର ସମ୍ଭାବନା ହିଁ ନଥିଲା। କିନ୍ତୁ ତଥାପି କାହିଁକି ତମର ସେଇ କଳା ରଙ୍ଗର ସ୍ମୃତି ମୋ ମନର ସବୁଜ ବନସ୍ପତିରେ ବାଦୁଡ଼ି ଭଳି ଝୁଲି ରହିଲା। ତମେ ମୋର ପ୍ରଥମ ପ୍ରେମ ନୁହଁ, କିନ୍ତୁ ତମେ ମୋ ଜୀବନର ପ୍ରଥମ ନାରୀ। ମୁଁ ହୁଏତ ତମ ଜୀବନର ପ୍ରଥମ ପୁରୁଷ ନୁହଁ, କିନ୍ତୁ ମୁଁ ହେଉଛି ତମ ଜୀବନର ପ୍ରଥମ ପ୍ରେମ। ଶୁଣିଛି ପୁରୁଷ ଜୀବନରେ ପ୍ରଥମ ନାରୀର ସ୍ମୃତି, ନାରୀ ଜୀବନରେ ପ୍ରଥମ ପ୍ରେମର ସ୍ପର୍ଶ ଅବଶିଷ୍ଟ ଜୀବନରେ କୌଣସି ଦିନ ବାସି ହୁଏ ନାହିଁ। ବାହାରେ କାହାରି ଆଖିକୁ ସେ ଶୀତଳ ବହ୍ନିର ଶିଖା ଦେଖା ନଗଲେ ମଧ୍ୟ ଭିତରେ ଅଗ୍ନିକାଣ୍ଡ ସୃଷ୍ଟି କରେ। ତମ ଦେହର କେଉଁ ଅଂଶକୁ କିପରି ଭାବରେ ଛୁଇଁଲେ ତମ ଦୁଇ ନୟନ ମୁଦ୍ରିତ ହୋଇଯାଏ, ସେ କଥା ମୁଁ ନିଜେ ଆଖି ବନ୍ଦ କରି କହିଦେଇପାରେ। ନାରୀ ଦେହର ରହସ୍ୟ ତା ସ୍ୱାମୀ ଭିନ୍ନ ଆଉ କେହି ଜାଣୁ, ଏକଥା ଭାବିବାକୁ ମୋତେ କଷ୍ଟ ଲାଗେ। ଜଣେ ପୁରୁଷ ପାଖରେ ନିଜକୁ ଅନାବୃତ କରି ଆଉ ଜଣକୁ ବିବାହ କଲେ ନାରୀ ସତୀ ହୁଏ କି ସୁଖୀ ହୁଏ, ସେ ଗହନ ଗହୀରରେ ମୋର ଚାଷ ନାହିଁ। କିନ୍ତୁ ନାରୀ ସ୍ୱେଚ୍ଛାରେ ଜଣଙ୍କ ପାଖରେ ଆତ୍ମସମର୍ପଣ କରି ଆଉ ଜଣକୁ ବିବାହ କରିବ, ଏକଥା ଭାବିବା ମାତ୍ରେ ପୃଥିବୀ ମୋତେ ବିଧବା ଭଳି ଦୁଃଖିନୀ ଦେଖାଯାଏ। ଅହଙ୍କାର ସୁନ୍ଦର ନାରୀର ଅଳଙ୍କାର ଭଳି। ଆତ୍ମସମ୍ମାନର ଏହି ଅହଙ୍କାର ବୋଧ ସୁନ୍ଦରୀ ନାରୀକୁ କୋହିନୂର ହୀରାଖଣ୍ଡ ଭଳି ମୂଲ୍ୟବାନ କରିଦିଏ। ସମସ୍ତେ ତାକୁ ପାଇବା ପାଇଁ ସାହସ କରନ୍ତି ନାହିଁ, କିନ୍ତୁ ଅକାରଣ ରୂପର ଅହଙ୍କାର ସୁନ୍ଦରୀ ନାରୀକୁ କରିଦିଏ ଖୁଚୁରା ପଇସା। ଯେକୌଣସି ଲୋକ ତାକୁ ଅଣ୍ଟାରେ ମାରିବାକୁ ହାତ ବଢ଼େଇ ଦିଅନ୍ତି। ବାହାଘର ବେଦୀ ଉପରେ ସେମାନଙ୍କ ଦେହ ନିଲାମ କରିଦିଆଯାଏ। ତମେ ଯାହାଙ୍କୁ ବିବାହ କରିଛ, ତାଙ୍କଠାରୁ ବେଶୀ ଟଙ୍କା ରୋଜଗାର କରୁଥିବା ଅନ୍ୟ କୌଣସି ଲୋକ ଚାହିଁଥିଲେ ତମେ ବି ତାଙ୍କର ସ୍ତ୍ରୀ ହୋଇ ବେଦୀରେ ବସିଥାନ୍ତ। ଆଜି ତମେ ତୁମ ସ୍ୱାମୀକୁ ଯେତିକି ଭକ୍ତି କରୁଛ, ଅନ୍ୟ ଜଣଙ୍କୁ ବିବାହ କରିଥିଲେ ବି ତମେ ସେତିକି ତାଙ୍କୁ ଭକ୍ତି ଆଉ ପ୍ରେମ କରୁଥାନ୍ତ। ସତ ନା? ହୃଦୟ ଯେଉଁଠି ପରବାସୀ, ଭକ୍ତି, ପ୍ରେମ, ଆନୁଗତ୍ୟ ସେଠାରେ ଜାଲ ନୋଟ ଭଳି।
ଏକଥା ତମେ ମୋତେ ଥରେ ଚିଠିରେ ଲେଖିଥିଲ। ମୁଁ କୌଣସି କାରଣରୁ ତମକୁ ଯେବେ ଅନ୍ୟତ୍ର ବିବାହ କରିବାକୁ କହିଥିଲି, ମନେ ଅଛି? ଥରେ ଥରେ ମୋର ମନ ହୁଏ, ତମେ କ'ଣ ଚାହଁ ନିଜେ ସେ କଥା ଭଲ କରି ଜାଣିନଥିଲ। ଆମର ପ୍ରଥମ ଭଲ ପାଇବା ଦିନଗୁଡ଼ିକରେ ତମେ ମୋତେ ବୁଝାଉଥିଲ, ପୁରୁଷର ବ୍ୟକ୍ତିତ୍ୱ ତୁମ ପାଖରେ ସବୁଠାରୁ ବଡ଼, ସେଥିପାଇଁ ମୋତେ ନ ପାଇଲେ ତମ ଜୀବନ ବ୍ୟର୍ଥ ହୋଇଯିବ। କିନ୍ତୁ ଅନ୍ୟତ୍ର ବିବାହ ପରେ ତମେ ମୋତେ ବୁଝେଇବାକୁ ଚାହିଁଲ, ତମେ ଏପରି ଜଣେ ସ୍ୱାମୀ ଚାହୁଁଥିଲ ଯାହାର ପତ୍ନୀ ଭାବରେ ତମେ ପରିଚିତ ହେବ ନାହିଁ, ଯିଏ ତମର ସ୍ୱାମୀ ଭାବରେ ବାହାରେ ପରିଚିତ ହେବେ। ଦିନେ ତମେ ଥିଲ ମୋ ମନର ଦିଗନ୍ତ ବ୍ୟାପୀ ନୀଳିମା ଆକାଶର ହୀରା ଝଲମଲ ତୀର ବିଦ୍ୟୁତ। ଆଜି ତମେ ଆଉ ଜଣଙ୍କ ଘରେ ବିଦ୍ୟୁତ ବତୀ ହେଇ ଜଳୁଛ, ବିଜୁଳି ପଙ୍ଖା ଭରି ଘୁରି ବୁଲୁଛ। ଦିନେ ଥିଲ ତମେ ମୋ ପାଖରେ ଅନେକ ବର୍ଷା, ବସନ୍ତ, ବୈଶାଖର ସ୍ମୃତି। ଆଜି ଆଉ ଜଣଙ୍କ ଗୃହରେ କେବଳ ତମେ ନିରୁଦ୍ବିଗ୍ନ ଶୀତଳ ଶୀତ ରାତି। ବିଶ୍ୱାସ କର, କୌଣସି ଦିନ ମୁଁ ଆଉ ଚାହିଁ ନାହିଁ ତମ ସହିତ କେବେ ଆଉ ଦେଖା ହଉ। ତମକୁ ଦେଖା କରିବାକୁ ଭୟ, କାରଣ ଯେତେ ଦାମୀ ଶାଢ଼ୀ ପିନ୍ଧିଥିଲେ ମଧ୍ୟ ମୋ ଆଖିର ଅନ୍ତର୍ଭେଦୀ ସ୍ୱଚ୍ଛ କାଚର ସମ୍ମୁଖୀନ ହେବା ମାତ୍ରେ ତମର ଅନାବୃତ ଦେହର ପ୍ରତିଟି ଅଙ୍ଗରେଖା ମୋ ଆଖି ଆଗରେ ଚାହୁଁ ଚାହୁଁ ନଗ୍ନ ହେଇଯିବ। ଅନ୍ୟ ଜଣେ ପୁରୁଷର ପତ୍ନୀ, ସନ୍ତାନର ଜନନୀ ସମସ୍ତଙ୍କ ଅଜ୍ଞାତ ସାରରେ ମୋ ଆଖି ଆଗରେ ଚାହୁଁ ଚାହୁଁ ନଗ୍ନ ହେଇଯାଉଛି। ଏ ଦୃଶ୍ୟ ଦେଖିବାର ଭୟରେ ସେଇଦିନ ମୁଁ ଆଉ ପଛକୁ ନ ଚାହିଁ ଏକ ମୁହାଁ ହେଇ ଅନ୍ୟ ରାସ୍ତାରେ ଧାଇଁ ଚାଲିଛି। ବିଶ୍ୱାସ କର, ତମର ସେ ଗୋଲ ସୁନ୍ଦର ମୁହଁ ଦେଖିଦେଲେ କଟକ ସହର ଅନ୍ଧାର ହେଇଯିବ। ସେଥିପାଇଁ ଏ ସହର ସାଙ୍ଗରେ ମୋର ଆଡ଼ି। ଜୀବନର କୌଣସି ଏକ ଫୁଲ ଫୁଟିବାର ମୁହୂର୍ତ୍ତରେ କେଉଁ ଏକ ପୁରୁଷର ଆଉ ଜଣେ ନାରୀ ସହିତ ଦେଖା ହେଇଥିଲା। ଉଭୟ ନିୟତିର କେଉଁ ଅଦୃଶ୍ୟ ଗୀତରେ ପରସ୍ପରର ନିକଟବର୍ତ୍ତୀ ହୋଇଥିଲେ ଏବଂ ପରେ କୌଣସି ନା କୌଣସି କାରଣରୁ ବାଟ ଭାଙ୍ଗି ଅଲଗା ରାସ୍ତାରେ ଚାଲିଗଲେ। ସେଇଟା ବିଶାଳ ପୃଥ୍ୱୀ ନିରବଧି କାଳସ୍ରୋତରେ ଗୋଟିଏ ବଡ଼ କଥା ନୁହେଁ। ସମାଜର ସବୁ ନିୟମ ମଣିଷ ନିଜେ ଗଢ଼ିଛି, ନିଜେ ମଧ୍ୟ ଭାଙ୍ଗୁଛି। ସାମାଜିକ ନୀତି ନିୟମର ଭଙ୍ଗା ଗଢ଼ା ଖେଳ ଭିତରେ ରୂପ ବଦଳାଇ ଚାଲିଛି ମଣିଷର ସଂସ୍କୃତି ଆଉ ସଭ୍ୟତା। ସେଥିପାଇଁ ସୂତାକଟା ଗୁଡ଼ି ଭଳି ମୋ ହାତରୁ ଖସିଯାଇ ଆଉ କାହା ଲଟେଇର ସୂତାରେ ତମେ ଗୁଡ଼େଇ ହେଇଗଲ ବୋଲି ମୋର ଆଜି ଆଉ କୌଣସି ଅଫସୋସ ନାହିଁ। ମୁଁ ଚାହିଁଥିଲି ଜୀବନରେ ତମେ ସୁଖୀ ହୁଅ, ଦୁଃଖ ତମକୁ ଶୋଭା ପାଏ ନା। କିନ୍ତୁ ଯେପରି ଭାବରେ ସ୍ୱଚ୍ଛାରେ ତମେ ଦିନେ ଅଠା ଭଳି ନିଜକୁ ମୋ ଦେହ ମନ ସହିତ ଜଡ଼ିତ କରିଦେଇଥିଲ, ମୋତେ ପାଇବା ପାଇଁ ଏବଂ ମୋ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ପାଇଁ ଏକ ଦୁଃସାହସିକ ଭୟଙ୍କର ଖେଳରେ ମାତି ଯାଇଥିଲ, ଆଉ ଯେଉଁପରି ମୋଠାରୁ ବିଚ୍ଛିନ୍ନ ହୋଇଯିବା ପାଇଁ ବିରକ୍ତିକର ଅଳିକ ଅପପ୍ରଚାର ରଙ୍ଗୀନ ବେଲୁନ ଉଡ଼େଇବାକୁ ଲାଗିଲ, ସେଇଟା ଏକ ଏପିକ୍ ଉପନ୍ୟାସର ସୀମା ସ୍ପର୍ଶ କରିଗଲା। ଦିନେ ଶିଳ୍ପ କହିଲେ ତମେ ଆର୍ଟ ବୁଝୁଥିଲ, ଆଉ ଦିନେ ମୋତେ ବୁଝେଇବାକୁ ଚାହିଁଲ ଯେ ଶିଳ୍ପ କହିଲେ ତମେ ବୁଝ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ଅଫ୍ ହାପିନେସ୍, ସୁଖର ଶିଳ୍ପ। କିନ୍ତୁ ସତରେ କ'ଣ ତମେ ସୁଖୀ ହେଇଛ? ନିଜ ଛାତିରେ ହାତ ରଖି କହିଲ, ଜୀବନରେ ଯାହା ଚାହିଁଥିଲ ତାହା କ'ଣ ପାଇଛ? ଦିନେ ବିଚ୍ଛିନ୍ନ ବେଳାର ଅବ୍ୟବହିତ ପୂର୍ବରୁ ମୋ ଦୁଇ ଭଉଣୀଙ୍କ ରାଣ ପକାଇ ତମେ ମୋତେ ଅନୁରୋଧ କରିଥିଲ ତମକୁ ଭୁଲିଯିବା ପାଇଁ। ମୁଁ ତୁମକୁ କାହାରି ରାଣ ଦେବାକୁ ଚାହେଁ ନା। ସେଇ ଭାବପ୍ରବଣତାର ସିଡ଼ିର ପାହାଚରେ ପାଦ ରଖି ଅନ୍ତିମ ସତ୍ୟର ଦ୍ୱାର ଦେଶରେ ପହଞ୍ଚିବାର ଇଚ୍ଛା ମୋର ନାହିଁ। ମୋର ଖାଲି ଗୋଟିଏ ଛୋଟ ଅନୁରୋଧ, ତମର ଯେଉଁ ଶ୍ୟାମଳ କମଳ ବୁକୁରେ ମୁଣ୍ଡ ରଖି ମୁଁ ଦିନେ ତମ ମୁହଁରୁ ସେ ସମର୍ପିତ ପ୍ରଣୟର ଆଦ୍ୟ ଶ୍ଲୋକ ଶୁଣିଥିଲି, ସେଇ ବୁକୁରେ ତମର ହାତ ରଖି ଥରେ ମୋତେ କୁହ, ତମେ ସୁଖୀ ହେଇଛ? ମୋତେ ହରେଇ ତମେ ସବୁକିଛି ପାଇସାରିଛ? ତମେ ଆସିବା ପୂର୍ବରୁ ଅନେକ ମୋ ପାଖକୁ ଆସିବାକୁ ଚାହିଁଥିଲେ। ମୁଁ ନିଜକୁ ସେମାନଙ୍କ ଠାରୁ ନିରାପଦ ଦୂରତ୍ୱରେ ରଖିଥିଲି, ନିଜକୁ କୃପଣ ଭଳି ସଞ୍ଚୟ କରି ରଖିଥିଲି ମୋ ଜୀବନର ପ୍ରଥମ ନାରୀ ପାଇଁ, ଯେ ମୋର ରକ୍ତର ଧାରାକୁ ଭାବି କାଳ ପାଇଁ ଜୀବନ୍ୟାସ ଦେବ। ଦେହ ମନ ପବିତ୍ର ପ୍ରତିଶ୍ରୁତି ଦେଇ ମୋ ପୁରୁଷ ଜୀବନର ବହୁ କଷ୍ଟରେ ସଞ୍ଚିତ ପବିତ୍ରତାକୁ ତମେ ଅପହରଣ କରିନେଲ। ଏକା ତମେ ନୁହଁ, ତମ ପରିବାରର ସମସ୍ତେ, ତମ ବାପା, ବୋଉ, ଅପାଙ୍କ ବର ସମସ୍ତେ ଏଥିପାଇଁ ମୋତେ ପ୍ରଲୁବ୍ଧ କରିଥିଲ। ତମ କଥାର କୁହୁକ ପ୍ରତିଶ୍ରୁତିର ଇନ୍ଦ୍ରଧନୁରେ ଭୁଲିବା ଲୋକ ମୁଁ ନୁହେଁ, କିନ୍ତୁ ତମ ପରିବାରର ସମସ୍ତେ ଯେତେବେଳେ ସ୍ନେହ ପ୍ରେମର ମାୟାଜାଲ ବିସ୍ତାର କଲେ, ମୁଁ ସେ ବିହଭେଦ କରିପାରିଲି ନାହିଁ। ତମର ଅବୈଧ ଜିଦ୍ ପରେ ମୋର ସେଇ ବ୍ୟକ୍ତିଗତ ପବିତ୍ରତାକୁ ଫେରାଇ ଦେବା ପାଇଁ ମୁଁ ଜଣ ଜଣ କରି ହାତ ପାତି ଭିକ୍ଷା ମାଗିଛି। ସେମାନେ ସମସ୍ତେ ଅସହାୟ, ଲଜ୍ଜିତ, ଅପମାନିତ ଭାବରେ ମୁହଁ ଫେରାଇ ନେଇଛନ୍ତି। ମୋ ଶକ୍ତିର ସୀମାବଦ୍ଧତା କଥା କୌଣସି ଦିନ ତମଠାରେ କିମ୍ବା ଅନ୍ୟ କାହାରି ପାଖରେ ମୁଁ ଗୋପନ କରିନାହିଁ। ଜୀବନରେ ମୁଁ ଚାହିଁଥିଲି ଏଇଭଳି ଜଣେ ସହଯାତ୍ରିଣୀ, ଯେ ଜୀବନର ବନ୍ଧୁର ପଥରେ ମୋ ସହିତ ପାଦ ମିଳାଇ ଆଗକୁ ଚାଲିଲା ବେଳେ ପଛକୁ କିମ୍ବା ଦୁଇ କଡ଼କୁ ସନ୍ଦେହୀ ଅତୃପ୍ତ ମନ ନେଇ ଛନ ଛନ ହେଇ ଚାହିଁବ ନାହିଁ। କିନ୍ତୁ ତମଠାରେ ସାମ୍ନାକୁ ଚାହିଁବାର ଏକାଗ୍ରତା ନଥିଲା। ତେଣୁ ଚାରିଆଡ଼ର ଲୋକଙ୍କୁ ଚାହିଁ ସେମାନଙ୍କ ସୁଖ ସହିତ ନିଜ ସୁଖକୁ ତୁଳନା କରୁ କରୁ ତମେ ସାମ୍ନାରେ ରାସ୍ତା ଭୁଲିଗଲ। ତମ ଭଳି ସୁଖକୁ ମୁଁ କେବେ ଶିଳ୍ପ ବୋଲି ଭାବି ନାହିଁ। ସେଥିପାଇଁ ସୁଖକୁ ଦେହ ଦେଇ କିମ୍ବା ଟଙ୍କା ଦେଇ କିଣାଯାଏ ବୋଲି ତମ ସହିତ ମୁଁ ଏକମତ ନୁହଁ। ସୁଖ ମୋ ପାଇଁ ଜୀବନର ଏକ କଳା। ନିଜ ମନ ଭିତରେ ହିଁ ତାର ଜନ୍ମ ଆଉ ଅଭିବୃଦ୍ଧି। ଦେହକୁ ବାଦ ଦେଇ ମନକୁ ପବିତ୍ର ରଖି ହୁଏ ନା। ତମେ ମୋ ମନର ସେଇ ପବିତ୍ରତାକୁ ନଷ୍ଟ କରିଦେଇଗଲ। ମୋ ହାତର ବନ୍ଧୁକ ବିରହର ବଂଶୀ ହୋଇଗଲ। କିନ୍ତୁ ସେଥିପାଇଁ ତମ ଉପରେ ମୋର କୌଣସି ରାଗ କିମ୍ବା ଘୃଣା ନାହିଁ। ଯେଉଁଦିନ ମୋ ପାଇଁ ପ୍ରତ୍ୟାଶାର ପ୍ରଲୋଭନ ନ ରଖି ନିଜର ସକଳ ଐଶ୍ୱର୍ଯ୍ୟ ଅର୍ପଣ କରିଦେବାର ସଂକଳ୍ପରେ ତମେ ବ୍ରତଚାରିଣୀ ସାଜିଥିଲ, ସେଦିନ ମୋ ଆଖିରେ ତମେ ଥିଲ ଜଣେ ଅସାମାନ୍ୟ ନାରୀ। ଯେଉଁଦିନ ଭୁଲ ବୁଝି ହେଲେ ବି ଆଉ ଜଣେ ନାରୀ ପାଇଁ ନିଜ ସ୍ୱାର୍ଥ ତ୍ୟାଗ କରି ମୋଠାରୁ ଦୂରରେ ରହି ନିସଙ୍ଗ ଜୀବନଯାପନ କରିବ ବୋଲି ଚିଠି ଲେଖିଥିଲ, ସେଦିନ ତୁମେ ମାନବୀ ନୁହେଁ, ଦେବୀ ଭଳି ମୋର ମନେ ହେଇଥିଲ। କିନ୍ତୁ ଯେଉଁଦିନ ଅନୁଗୁଳରୁ ଚିଠି ଲେଖି ମୋତେ ଜଣେଇଲ ବାପାଙ୍କର ବାଧ୍ୟବାଧକତାରେ ଆଉ ଜଣେ ପୁରୁଷର ତମେ ଶଯ୍ୟା ସାଙ୍ଗିନୀ ହେବାକୁ ଯାଉଛ, ଜୀବନର କିଏ କେତେ ପାପ କରି ସୁଖୀ ହେଉଛନ୍ତି, ମୁଁ ସୁଖୀ ହେବି ନାହିଁ କାହିଁକି? ସେଦିନ ମୁଁ ବୁଝିଗଲି ତମ ପାଇଁ ସିନେମା ଦେଖିବା ଆଉ ସଂସାର କରିବା ଏକା କଥା। ଏକ ସୁସଜ୍ଜିତ ବିଛଣା ହିଁ ତମର ସୁଖର ସଂସାର। ତମେ ଅଗଣିତ ସାଧାରଣ ସୁଖୀ ନାରୀମାନଙ୍କ ମଧ୍ୟରୁ ଜଣେ। ମୃତ୍ୟୁ ପରେ ପୁନର୍ଜନ୍ମ ଅଛି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଥରେ ମାତ୍ର ମୁଁ ଆଉ ପୁନର୍ଜନ୍ମ ଚାହେଁ। ସେ ମୋର ଭାବି ସନ୍ତାନର ଜନନୀ ହେବ। ତା ପାଇଁ ନିଜ ଦେହ ମନକୁ ପବିତ୍ର କରି ରଖିବି। ତମ ପାଇଁ ଏ ଇଚ୍ଛା ଯେହେତୁ ଏ ଜୀବନରେ ବ୍ୟର୍ଥ ହୋଇଗଲା, ଏ ଜନ୍ମର ଏଇ ଅତୃପ୍ତ ଇଚ୍ଛା ଆର ଜନ୍ମରେ ପୂର୍ଣ୍ଣ କରିବା ପାଇଁ ତମେ ଅନ୍ତତଃ ପ୍ରତିବନ୍ଧକ ହେବ ନାହିଁ। ଏତିକି ସହୃଦୟତା ତମଠାରୁ ମୁଁ କେବଳ କାମନା କରୁଛି। ଜୀବନରେ ସୁଖୀ ହେବା ଏତିକି କିଛି ବଡ଼ କଥା ନୁହେଁ। ଏ ସଂସାରରେ ବରବଧୂ ସୁଖୀ, ବାରାଙ୍ଗନା ମଧ୍ୟ ସୁଖୀ, କିନ୍ତୁ ନିଜ ପାଖରେ ସତ୍ ହୋଇ ରହିବା ହିଁ ସବୁଠାରୁ ବଡ଼ କଥା। ସେଥିପାଇଁ ସୁଖ ଯଦି ହାତ ମୁଠା ଭିତରକୁ ନ ଆସେ, ଦୁଃଖରେ ଭାଙ୍ଗି ପଡ଼ିବା ଭଳି ଲୋକ ମୁଁ ନୁହେଁ। କିନ୍ତୁ ତମେ ଜୀବନରେ ମୋତେ ସତ୍ ହୋଇ ରହିବାକୁ ଦେଲ ନାହିଁ। ସେଥିପାଇଁ ତୁମକୁ ମୁଁ କୌଣସି ଦିନ କ୍ଷମା କରିପାରିବି ନାହିଁ। ସେମାନଙ୍କୁ ଏଥିପାଇଁ ମୁଁ ଦୋଷ ଦେବାକୁ ଚାହେଁ ନା, କାରଣ ତମ ଉପରେ ତମ ପରିବାରର କାହାରି କିଛି ନିୟନ୍ତ୍ରଣ ନଥିଲା। ସେମାନେ ଥିଲେ ନାମକୁ ମାତ୍ର ବାପା, ବୋଉ, ଭାଇ, ଭଉଣୀ। ନଦୀ ଯେତେବେଳେ କୂଳ ଲଙ୍ଘନ କରି ଲହ ଲହ ଜୁଆ ବିସ୍ତାର କରି ଶ୍ୟାମଳ ଶସ୍ୟ କ୍ଷେତ୍ରକୁ ଗ୍ରାସ କରିବାକୁ ଚାହେଁ, କୌଣସି ବନ୍ଧ ତାର ପ୍ରତିରୋଧ କରିପାରେ ନାହିଁ। ତମେ ଯେତେ ରଙ୍ଗ ଦେଇ ପ୍ରଚାର କର ଯେ ଅନ୍ୟ ଜଣେ ନାରୀ ପ୍ରତି ଅନୁରକ୍ତି ଥିଲା ବୋଲି ତମେ ମୋଠାରୁ ଦୂରେଇ ଗଲ, ତମେ ଜାଣ, ମୁଁ ଜାଣେ, ସେସବୁ ନିରଳା ମିଥ୍ୟା। ତମେ ହିଁ ପ୍ରଥମ ନାରୀ ଯେ ମୋ ଦେହ ମନର ପବିତ୍ରତା ନଷ୍ଟ କରିଦେଲ। ସ୍ୱପ୍ନର ମାୟାମୃଗ ଦେଖାଇ ଭୁଲ ବାଟରେ ନେଇଯାଇଥିଲ। ତମରି କାମନା ଲାଳସାର ଯଜ୍ଞ ଅଗ୍ନିରେ ମୋ ଦେହ ମନର ପବିତ୍ରତା ନଷ୍ଟ କରିଦେଲ। ସ୍ୱପ୍ନର ମାୟାମୃଗ ଦେଖାଇ ଭୁଲ ବାଟରେ ନେଇଯାଇଥିଲ। ତମରି କାମନା ଲାଳସାର ଯଜ୍ଞ ଅଗ୍ନିରେ ମୋ ଦେହ ମନର ପବିତ୍ରତା ଆହୁତି ହେଇଗଲା। କିନ୍ତୁ ଯାହା ହେଲେ ବି ତମେ ମୋ ଜୀବନର ପ୍ରଥମ ନାରୀ। ମୁଁ ତମର ଅମଙ୍ଗଳ କାମନା କରିପାରେ ନା, ଘୃଣା ମଧ୍ୟ କରିପାରେ ନା। ତମର ଅନ୍ୟତ୍ର ବିବାହରେ ମୁଁ ପ୍ରତିବନ୍ଧକ ହୋଇନାହିଁ। ତମର ଆକଣ୍ଠ ସୁଖ ଲାଭର ରାସ୍ତାରେ ବାଟ ଓଗାଳି ଠିଆ ହେବାର ମୋର ତିଳେ ମାତ୍ର ଇଚ୍ଛା ନାହିଁ। କିନ୍ତୁ ତମେ ଆଉ ମୋର ସାମ୍ନାକୁ ଆସ ନାହିଁ। ତମେ ମୋର ପଛ ଜୀବନର ଅପବିତ୍ର ସ୍ମୃତି। ତୁମର ଅନ୍ୟ ନାମ ପ୍ରେମିକା। ହଁ, ପ୍ରେମିକା। ହେ ମୋର ଦୂରସୁଦୂରର ନିଷ୍ଠୁର ଶତ୍ରୁ, ସାରା ଜୀବନ କ'ଣ ମୁଁ ଏହିପରି ଆପଣଙ୍କ ସ୍ମୃତିର କଣ୍ଟକିତ ସରଶଯ୍ୟାରେ ଶୋଇଥିବି? ମୁହଁରେ ହସ ଫୁଟାଉଥିଲେ ବି ହୃଦୟ ଭିତରେ ଅହରହ ଜଳୁଥିବି।
ମୁଁ ଏମିତି କି ପାପ କରିଥିଲି ଯେ ଆପଣଙ୍କୁ ପାଇ ମଧ୍ୟ ପାଇଲି ନାହିଁ, ଛାଡ଼ି ମଧ୍ୟ ଛାଡ଼ି ପାରୁନାହିଁ? କଥାରମ୍ଭ। ପ୍ରେମିକା। ସେ ଥିଲା ମୋ ଜୀବନରେ କବିତା ଲେଖା ଆଉ କବିତା ଶୁଣିବାର ବୟସ। ଦୂଷିତ ଶ୍ୱାସରୋଧୀ ବାତାବରଣ ଭିତରେ ମୁଁ ଯେତେବେଳେ ଜୀବନର ଅର୍ଥ ବୁଝିବାକୁ ଚେଷ୍ଟା କରୁଥିଲି, ସେଇ ମୁହୂର୍ତ୍ତରେ ଆପଣଙ୍କ ସହିତ ଦେଖା। ଆପଣ ଥରେ ମୋତେ ଗୋଟେ ଭିନ୍ନ ଦେଶୀ କବିତା ପଢ଼ି ତାର ଅର୍ଥ ବୁଝାଉଥିଲେ। ସେ କବିତାର ସାର କଥା ଥିଲା, ଶିଶୁ ପାଳନ ପାଇଁ ବେବି ଫୁଡ୍ ଆଉ ଘର ତୋଳିବା ପାଇଁ ସିମେଣ୍ଟ ପରମିଟ୍ ଯୋଗାଡ଼ କରି କରି ସ୍ୱାମୀମାନେ ଅସମୟରେ ବୁଢ଼ା ହେଇଯାଆନ୍ତି, କିନ୍ତୁ ନାରୀର ଆଖିରେ ପ୍ରେମିକର ବୟସ କୌଣସି ଦିନ ବଢ଼େ ନାହିଁ। ବିବାହିତା ଜୀବନରେ ନାରୀର ମନର ଦେୱାଲରେ ସେଇ ସ୍ଥିର ବୟସ୍କ ଅମଳିନ ପ୍ରେମିକର ଫଟୋଗ୍ରାଫ ଚିରଦିନ ଟଙ୍ଗା ହୋଇ ଝୁଲୁଥାଏ। ଆପଣ କବିତାଟି ପଢ଼ିସାରି ଦୁଷ୍ଟ ଦୁଷ୍ଟ ଚାହାଣୀରେ ମୋ ଆଡ଼କୁ ଅନଉଥିଲେ। ମୁଁ ଆପଣଙ୍କ ମୁହଁକୁ ନ ଚାହିଁ ଉତ୍ତର ଦେଇଥିଲି, ମୋର ପ୍ରେମିକ ଆଉ ସ୍ୱାମୀ ଏକ ଅଭିନ୍ନ। ତେଣୁ ମୋ ପ୍ରେମିକଙ୍କ ଭଳି ମୋର ସ୍ୱାମୀର ବୟସ ମଧ୍ୟ କୌଣସି ଦିନ ତାରୁଣ୍ୟର ସୀମା ଅତିକ୍ରମ କରିବ ନାହିଁ। ମନେ ପଡ଼େ, କିନ୍ତୁ ସେଦିନର ସ୍ୱପ୍ନ ସତ ହେଲା ନାହିଁ। ମୋର ପ୍ରେମିକ ଆଉ ସ୍ୱାମୀ ଦୁଇ ଜଣ ଅଲଗା ଅଲଗା ହେଇଗଲେ। ଆଜି ଦୀର୍ଘ 20 ବର୍ଷ ପରେ ମନେ ହେଉଛି, ପ୍ରେମିକ ଓ ସ୍ୱାମୀ ଏକ ହେଲେ ଜୀବନର ପ୍ରକୃତ ଅର୍ଥ ବୁଝି ହୁଏ ନା। କେତେକ ଅନ୍ତରଙ୍ଗ ଅନୁଭୂତି ଉପଲବ୍ଧିର ଉର୍ଦ୍ଧ୍ୱରେ ରହିଯାଏ। ପାର୍ଥିବ ସୁଖ ଘନ ନ ହୋଇ ପାଣିଚିଆ ପାଣିଚିଆ ଲାଗେ। ମୁଁ ଘନୀଭୂତ ସୁଖର କାଙ୍ଗାଳିନୀ। ସେଥିପାଇଁ ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ିଦେଇ ଆଉ ଜଣଙ୍କ ହାତ ଧରି ମୋତେ ସୁଖର ସ୍ୱର୍ଗକୁ ଯିବାକୁ ହେଲା। ଏଥିପାଇଁ ମୋତେ ଅନ୍ୟମାନେ କଳଙ୍କିନୀ କହିପାରନ୍ତି, ଆପଣ ମଧ୍ୟ ମୋତେ ସ୍ୱାର୍ଥପର ଭାବିପାରନ୍ତି, କିନ୍ତୁ ଏହା ଛଡ଼ା ମୋର ଅନ୍ୟ କିଛି ଉପାୟ ନଥିଲା। ସୁନାଟି ପରା, ସୁଖ ପାଇଁ ମୋର ଏ ହାତ ବଦଳକୁ ଭୁଲ ବୁଝି ନିଜେ କଷ୍ଟ ପାଆନ୍ତୁ ନାହିଁ। ସତ୍ୟକୁ ଛାଡ଼ି ସୁଖ ପଛରେ ଅବୁଝା ଟିକି ଝିଅଟି ଭଳି ଅଝଟ କରି ଚାଲି ଆସିଲି ବୋଲି ତାକୁ ନିଜର ଅକ୍ଷମତା ବୋଲି ସନ୍ଦେହ କରନ୍ତୁ ନାହିଁ। ସବୁ ନାରୀ ସତ୍ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ସବୁ ନାରୀ ସୁଖୀ ହେବାକୁ ଚାହାନ୍ତି। ଆଉ ସତ୍ ପଥରେ ଗଲେ ସବୁବେଳେ ଯେ ସୁଖ ମିଳେ ନାହିଁ, ଏକଥା ମୁଁ ମୋର ବାପା ବୋଉଙ୍କୁ ଦେଖି ବୁଝି ଯାଇଥିଲି। ଆପଣଙ୍କୁ ଦେଖି ସେ ଧାରଣା ମୋ ମନରେ ବଦ୍ଧମୂଳ ହୋଇଗଲା। ଜୀବନର ଅର୍ଥ ମେଘମୁକ୍ତ ଆକାଶ ଭଳି ମୋତେ ସ୍ୱଚ୍ଛ ଦେଖାଗଲା। ଆପଣ ଥିଲେ ଆଦର୍ଶବାଦ ଆଉ ସତ୍ୟର ପ୍ରତୀକ, କିନ୍ତୁ ମୋର ବର୍ତ୍ତମାନର ସ୍ୱାମୀ ସୁଖର ଅସରନ୍ତି ଭଣ୍ଡାର। ମୁଁ ଯେଉଁଦିନ ବୁଝିଗଲି ଆପଣଙ୍କୁ ମୁଁ କେବେ ସୁଖର ପଣ୍ୟରେ ପରିଣତ କରିପାରିବି ନାହିଁ, ସେଦିନ ଲୁହରେ ଦୁଇ ଆଖି ଝାପ୍ସା ହେଇଯାଇଥିଲା। ମୁଁ ବୁଝିଗଲି ସିନେମା ଦେଖିବାକୁ ଆସି ମୁଁ ମନ୍ଦିର ଭିତରେ ପଶିଯାଇଛି। ସିନେମା ହଲ୍ର ସୁଖ ଦେବ ମନ୍ଦିରରେ ମିଳେ ନାହିଁ, ମିଳେ। ଆପଣ ଥିଲେ ମୋ ଆଖିରେ ସେଦିନ ଜୀବନ ମନ୍ଦିରର ଆରାଧ୍ୟ ଦେବତା। ମୋ କୁମାରୀ ଜୀବନର ପ୍ରଥମ ପ୍ରଣୟ ଅର୍ଘ୍ୟ ଆଞ୍ଜୁଳା ଭରି ଆପଣଙ୍କ ପାଦ ତଳେ ମୁଁ ଅର୍ପଣ କରିଦେଇଥିଲି। କିନ୍ତୁ ଯେଉଁ ମୁହୂର୍ତ୍ତରେ ମୋର ମନେ ପଡ଼ିଗଲା ଯେ ମୋର ସିନେମା ଦେଖିବାର ଥିଲା, ମନ୍ଦିର ଦର୍ଶନ ନୁହେଁ, ସେହି ମୁହୂର୍ତ୍ତରେ ମୁଁ ଭୀଷଣ ବ୍ୟଥାରେ ଭାଙ୍ଗି ପଡ଼ିଲି। ଅମୃତାଞ୍ଜନ ହିଁ ଥିଲା ମୋର ଏକମାତ୍ର ଅନ୍ତରଙ୍ଗ ବନ୍ଧୁ। ମନ୍ଦିରରେ ବସି ଧୂପ ଦୀପ ନୈବେଦ୍ୟ ଦେଉଥିଲା ବେଳେ ମଧ୍ୟ ସିନେମା ହଲ୍ର ରୂପେଲି ପରଦାରେ ସେହିସବୁ ସୁଖକର ଦୃଶ୍ୟ ମୋ ଆଖିରେ ନାଚୁଥିଲା। ଦେହ ପଡ଼ି ରହିଥିଲା ମନ୍ଦିରରେ, ମନ ଉଡ଼ି ବୁଲୁଥିଲା ସିନେମା ହଲ୍ରେ। ମୁଣ୍ଡ ଭୀଷଣ ବିନ୍ଧୁଥିଲା। ସେ ମଥା ବ୍ୟଥା ଦୂରୀକରଣ ପାଇଁ ମହୌଷଧି ଥିଲା ଆପଣଙ୍କର ଅମୃତମୟ ସ୍ପର୍ଶ ନୁହେଁ, ଅମୃତାଞ୍ଜନ ଶିଶି। ଅପା ହିଁ ମୋତେ ପ୍ରଥମେ ବୁଝାଇଲା, ହୃଦୟର ଭକ୍ତି ବଳରେ ଶାଳଗ୍ରାମ ଶିଳା ଦେବତା ହୁଅନ୍ତି, ଭକ୍ତି ତୁଟିଗଲେ ଦେବତା ହୁଅନ୍ତି ସାମାନ୍ୟ ଶିଳାଖଣ୍ଡ। ଅପା ମୋ ଭଳି କଲେଜର ସର୍ବୋଚ୍ଚ ଡିଗ୍ରୀ ଧାରିଣୀ ନୁହେଁ, କିନ୍ତୁ ତାର ସାଂସାରିକ ଜ୍ଞାନ ମୋଠାରୁ ଯଥେଷ୍ଟ ବେଶୀ। ଯେଉଁଦିନ ମୁଁ ଆପଣଙ୍କୁ ଭଲ ପାଉଥିଲି, ତାର ଇଚ୍ଛା ନଥିଲେ ମଧ୍ୟ ସେ ଆପଣଙ୍କୁ ସ୍ନେହ କରୁଥିଲା। ଯେଉଁଦିନ ସେ ଜାଣିଗଲା ଯେ ଆପଣ ମୋତେ ଅସରନ୍ତି ସୁଖ ଦେଇପାରିବେ ନାହିଁ ବୋଲି ଭାବି ମୋ ମୁଣ୍ଡରେ ଅମୃତାଞ୍ଜନ ଲଗାଉଛି, ଆପଣଙ୍କୁ ଶିଳାଖଣ୍ଡ ବୋଲି ଭାବି ମନ୍ଦିର ଛାଡ଼ି ସିନେମା ହଲ୍କୁ ପଳାଇ ଆସିବା ଲାଗି ପରାମର୍ଶ ଦେବା ପାଇଁ ତାର ବିବେକ ତିଳେ ହେଲେ ଦଂଶିତ ହୋଇନଥିଲା। ସାଂସାରିକ ଜୀବନର ରୂପେଲି ପରଦାରେ ସୁଖର ଛବି ଦେଖି ଦେଖି ଆଜି ମୁଁ ଭାରି କ୍ଳାନ୍ତ ବୋଧ କରୁଛି। ଆଜି କାନରେ ବେଳେବେଳେ ଶୁଭିଯାଉଛି ମନ୍ଦିରର ସେଇ ପବିତ୍ର ଘଣ୍ଟ ଘଣ୍ଟା ଧ୍ୱନି।
ବହୁ ମୂଲ୍ୟବାନ ବିଦେଶୀ ରାସାୟନିକ ସୁଗନ୍ଧି ନିର୍ଯାସରେ ମୋର ଶୟନ କକ୍ଷ ମହମହ ବାସୁଥିଲେ ମଧ୍ୟ ମନ୍ଦିରର ସେଇ ଅଗୁରୁ ଚନ୍ଦନ ବାସ୍ନା ମୋତେ କେମିତି ଅନ୍ୟମନସ୍କ କରିଦେଉଛି। ମନର ରୁଦ୍ଧ କୋଠରୀର ଅନ୍ଧକାରଚ୍ଛନ୍ନ ଚାରିକାନ୍ଥକୁ ଚାହିଁଦେଲେ ମାତ୍ରେ ଦିଶି ଯାଉଛି ଆପଣଙ୍କ ମୁହଁର ସେଇ ଅମଳିନ ଛବି। ମନେ ହେଉଛି, ମନେ ହେଉଛି ସେଠାରେ ଝୁଲୁଛି ସେ ଭିନ୍ନ ଦେଶୀ କବିତା ଲାଇନ୍ ଭଳି ଆପଣଙ୍କର ସ୍ଥିର ତାରୁଣ୍ୟର ପ୍ରେମ ବନ୍ଧା ଫଟୋଗ୍ରାଫ। ମନେ ଅଛି, ମନେ ଅଛି ଅମୃତା ପ୍ରୀତମଙ୍କର ସେଇ କବିତା। ଦିନେ ତ ସେଇ କବିତାର ପ୍ରତି ଲାଇନ୍ ଥିଲା ଆପଣଙ୍କର ମୁଖସ୍ଥ। At the door stood she, a piece of property. Besides her stood her honour, her husband, and in front the lover. At the door stood she, silent and still, like a lily white marble pillar. ହଁ, ବିବାହ ପରେ ମୁଁ ଆଜି କେବଳ ଏ ପିସ୍ ଅଫ୍ ପ୍ରପର୍ଟି। ମୋ ପାର୍ଶ୍ୱ ଭାଗରେ ମୋର ସ୍ୱାମୀ, ସମ୍ମୁଖରେ ଆପଣ। ସ୍ୱାମୀଙ୍କ ମୁହଁରେ ମୋ ପାଇଁ ଅଧୀର ଆକୁଳତା, କାରଣ ସେ ମୋତେ ଭୋଗ କରିବାକୁ ଚାହାନ୍ତି। କିନ୍ତୁ ଆପଣ ନିର୍ମମ, ଉଦାସୀନ, କାରଣ ମୁଁ ଆପଣଙ୍କର ଭୁକ୍ତାବଶେଷ। ବିବାହ ବେଦୀରେ ଅନ୍ୟ ଜଣେ ପୁରୁଷ ସହିତ ହାତ ଗଣ୍ଠି ପଡ଼ିଗଲା ପରେ ମନେ ମନେ ପଣ କରିଥିଲି, କୌଣସି ଦିନ ଆପଣଙ୍କ କଥା ଭାବିବି ନାହିଁ, ଦେଖା ହେଲେ କଥା କହିବି ନାହିଁ। କିନ୍ତୁ ସ୍ୱାମୀ ସନ୍ତାନର ସାଂସାରିକ ଜୀବନର ସିନେମା ହଲରେ ବସି ମନ୍ଦିରର ସେଇ ଘଣ୍ଟ ଘଣ୍ଟା ଧ୍ୱନି ଯେ ମୋତେ ଶୁଭିଯାଉଛି, ଏକଥା ମୁଁ କାହା ଆଗରେ ମୁହଁ ଖୋଲି କହିପାରିବି? ସ୍ୱାମୀ, କନ୍ୟା, ପୁତ୍ର କିମ୍ବା ଅପା କେହି ଏ ବ୍ୟଥା ବୁଝିବେ ନାହିଁ। କିନ୍ତୁ ମୋର ସ୍ୱାର୍ଥପର ମନ ଭିତରେ ଏତେ ବ୍ୟଥା, ଏତେ କଥାକୁ ଚାପି ରଖିବା ପାଇଁ ସ୍ଥାନ ନାହିଁ। ଆପଣ ହିଁ ମୋ ମନ ଦେହର ଅଲେଖା ପାଣ୍ଡୁଲିପିରେ ଅଶୁଣା ଭାଷାରେ ବର୍ଣ୍ଣମାଳା ଉତ୍କୀର୍ଣ୍ଣ କରିଦେଇଥିଲେ। ଆପଣ ଇଚ୍ଛା କଲେ ଏ ଆଲେଖ ଅକ୍ଷରର ଭାଷା ବୁଝିପାରିବେ। ନାରୀ ସବୁ କଥା କ'ଣ ମୁହଁ ଖୋଲି କୁହେ? ମୌନତା ତା ମନର ଭାଷା ନୁହେଁ? ମୁଁ ଥିଲି ଏକ ମଧ୍ୟବିତ୍ତ ପରିବାରର କନ୍ୟା। ମଧ୍ୟବିତ୍ତର ମନ ଆଉ ମଧ୍ୟବିତ୍ତର ସାମାଜିକ ଜୀବନ ଭିତରେ ମୋର ଜନ୍ମ ଓ ଯୌବନ। ମୁଁ ଯେଉଁଦିନ ରେଭେନ୍ସା କଲେଜକୁ ସାଇନ୍ସ ପଢ଼ିବାକୁ ଆସିଥିଲି, ସେଦିନ ମୋର ବାପା ବୋଉ କେବେ ଆଶା କରିନଥିଲେ ମୁଁ ପାଠ ପଢ଼ି ଚାକିରି କରିବି। ସମସ୍ତେ କିନ୍ତୁ ଆଶା କରିଥିଲେ ମୁଁ ବାହା ହେଇ ଘର ସଂସାର କରିବି। କଲେଜ ଶିକ୍ଷା ମୋତେ ଜଣେ ଉପଯୁକ୍ତ ବରପାତ୍ର ପାଇବାରେ ସହାୟତା ହେବ। ବାପା ଥିଲେ ଜଣେ ଆଦର୍ଶବାଦୀ ଶିକ୍ଷକ। କଳା ଟଙ୍କାର ମୁହଁ ସେ କୌଣସି ଦିନ ଦେଖିନଥିଲେ। ତେଣୁ ମୁଁ ଜାଣିଯାଇଥିଲି, ISC pass କଲା ପରେ କିମ୍ବା ଖୁବ୍ ବେଶୀ ହେଲେ BSc ପଢ଼ୁଥିବା ବେଳେ ମୋତେ ବିବାହ କରିବାକୁ ହେବ। ସେତେବେଳକୁ ମୋ ଜୀବନଯାପନ ପ୍ରଣାଳୀର ଏକ ନିର୍ଦ୍ଦିଷ୍ଟ ଛକ କଟା ସରିଥିଲା। କଲେଜରେ ପାଦ ଦେଲା ପରେ ସେ ଉଦ୍ଭିନ୍ନ ଯୌବନା କିଶୋରୀ ବୟସରେ ମୋତେ ବିବାହ କଥା ଚିନ୍ତା କରିବାକୁ ପଡ଼ିଥିଲା। ଏଇଟା ଆପଣଙ୍କ ଅବିଶ୍ୱାସ ମନେ ହେଲେ ମଧ୍ୟ ପ୍ରକୃତରେ ତାହା ହିଁ ମୋ ପାଇଁ ଥିଲା ଏକ ଅବଧାରିତ ସତ୍ୟ। ଯେଉଁ ଝିଅ କଲେଜ ଜୀବନରେ ପାଦ ଦେବା ମାତ୍ରେ ବିବାହ କଥା ଚିନ୍ତା କରେ, ସେ ସହଜରେ ଅନ୍ୟ ଜଣଙ୍କ ପ୍ରେମରେ ପଡ଼େ ନାହିଁ। କଲେଜ ଜୀବନର ରୋମାନ୍ସ ତାକୁ ଏଡ଼ାଇ ଯିବାକୁ ହୁଏ। ସେଥିପାଇଁ କଲେଜର ବହୁ ଛାତ୍ର ମୋର ରୂପର ସ୍ତବ୍ଧ କରି ଅନେକ ଚିଠି ଲେଖୁଥିଲେ ମଧ୍ୟ ମୁଁ କାହାରି ଚିଠିର ଉତ୍ତର ଦେଇନଥିଲି। ସବୁ ଚିଠି ବାକ୍ସବନ୍ଦୀ ହୋଇ ପଡ଼ି ରହିଥିଲା। କ୍ଲାସକୁ ଗଲାବେଳେ ମୁଁ ମୁହଁ ତଳକୁ କରି ଚାଲୁଥିଲି। ଖୁବ୍ ନିମ୍ନ ସ୍ୱରରେ କଥାବାର୍ତ୍ତା କରୁଥିଲି। ଅନ୍ୟମାନଙ୍କ ସହିତ ପ୍ରଗଳ୍ଭ ଗଳ୍ପ କିମ୍ବା ହାସ୍ୟରୋଳରେ ଯୋଗ ଦେଉନଥିଲି। ସଂକ୍ଷେପରେ କହିବାକୁ ଗଲେ ମୁଁ ଥିଲି ଏକ ଆତ୍ମାମଗ୍ନ କିଶୋରୀ, ଯିଏ ନିଜ ମନର କାନଭାସରେ ତାର ଅଦେଖା ଭାବି ସ୍ୱାମୀର ଚିତ୍ର ବାରମ୍ବାର ଅଙ୍କନ କରି ବାରମ୍ବାର ଲିଭାଉଥିଲା, କାରଣ କୌଣସିଟି ଛବି ତାର ମନକୁ ସମ୍ପୂର୍ଣ୍ଣ ପାଉନଥିଲା। ମୋର ଭାବି ସ୍ୱାମୀଙ୍କର ଅସମ୍ପୂର୍ଣ୍ଣ ଛବି ଅଙ୍କା କଥା ମନେ ପଡ଼ିଲେ ଆଜି ମଧ୍ୟ ମୋତେ ହସ ମାଡ଼େ। ଆପଣଙ୍କ ସହିତ ନିବିଡ଼ ସଂସ୍ପର୍ଶରେ ଆସିବା ଆଗରୁ କୌଣସି ପୁରୁଷ ମୋର ପୂର୍ଣ୍ଣାଙ୍ଗ ମନେ ହେଉନଥିଲେ। ସମସ୍ତେ ମନେ ହେଉଥିଲେ ଅପୂର୍ଣ୍ଣ, ବିକଳାଙ୍ଗ, ଅକ୍ଷମ ପୁରୁଷ। ମନେ ମନେ ସେମାନଙ୍କ ଛବି ଆଙ୍କି ପର ମୁହୂର୍ତ୍ତରେ ଗଭୀର ଅତୃପ୍ତିରେ କାଟି ଲିଭାଇ ଦେଉଥିଲା ବେଳେ ମୋର ମନେ ହେଉଥିଲା, ମୁଁ ଜୀବନରେ କେବେ ହେଲେ ମନ ଲାଖି ପୁରୁଷ ପାଇବି ନାହିଁ। ହୁଏତ ମୋ ବିବାହିତ ଜୀବନ ବ୍ୟର୍ଥ ହେବ ଅଥବା ମୋତେ ସାରା ଜୀବନ ଅବିବାହିତା ରହିବାକୁ ପଡ଼ିବ। ମୋର ଏ ଲେଖାକ୍ଷରର ଅଭିଲେଖ ପଢ଼ି ମନେ ମନେ ହସୁଛନ୍ତି।
ମୋ କଥା ବିଶ୍ୱାସ କରୁନାହାନ୍ତି? ମୁଁ ଜାଣେ ପରା, ଆପଣ ଚିରଦିନ ହୃଦୟହୀନ। କୌଣସି ଦିନ ମୋର କୌଣସି କଥାକୁ ବିଶ୍ୱାସ କରିବା ଆପଣଙ୍କ ଜାତକରେ ନାହିଁ। କିନ୍ତୁ ରାଣ ଖାଉଛି, ମୁଁ ବିନ୍ଦୁ ହେଲେ ମିଛ କହୁନାହିଁ। ହୁଏତ ସେ ଦିନଗୁଡ଼ିକ ଥିଲା ସେମିତି। ସେ ତ ଆକାଶ କୁସୁମ ତୋଳିବାର ବୟସ। କେଉଁ କେଉଁ ଗୁଣ, କେଉଁ କେଉଁ ଐଶ୍ୱର୍ଯ୍ୟ ଥିଲେ ପୁରୁଷ ଜଣେ ପୂର୍ଣ୍ଣାଙ୍ଗ ମଣିଷ ହୁଏ, ସେ କଥା ଯେତେ ମାପିଚୁପି ଅଙ୍କ କଷିଲେ ବି ହିସାବ ଭୁଲ ହେଇଯାଏ। ବାପା ଚାହୁଁଥିଲେ ମୁଁ ଛବି ଆଙ୍କିବି, ସାହିତ୍ୟ ରଚନା କରିବି, ଗୀତ ବୋଲିବି। ସବୁ ବିଦ୍ୟାରେ ମୋର ଟିକେ ଟିକେ ପରିଚୟ ଥିଲା। ମନ ଭିତରେ ଏକ ଅହଙ୍କାର ଥିଲା, ମୁଁ କେବଳ ଅନ୍ୟମାନଙ୍କ ଭଳି ବକ୍ଷ କଟି ନିତମ୍ବର ନାରୀ ନୁହେଁ, ମୁଁ ମଧ୍ୟ ଜଣେ ଶିଳ୍ପୀ। ସେ ଶିଳ୍ପୀ ମନ ଦେଇ ଥରେ ଗୋଟିଏ ଗଳ୍ପ ଲେଖିଥିଲି। କୌଣସି ଏକ ପତ୍ରିକାରେ ତାହା ଛପା ହେଇଥିଲା। ସେଇ ଗଳ୍ପକୁ ନେଇ ଆରମ୍ଭ ହେଲା ମୋ ଜୀବନର ଏକ ନୂତନ ଉପନ୍ୟାସ। ଆମେ ଦୁହେଁ ଦୁହିଁଙ୍କ ଅଜ୍ଞାତ ସାରରେ ସେଇ ଜୀବନ ଉପନ୍ୟାସର ନାୟକ ନାୟିକା ହୋଇଗଲେ। ନା, ସେ କାହାଣୀ ଆଜି ନୁହେଁ, ଆଉ ଦିନେ। ଆଜି କେବଳ ସେ ଉପନ୍ୟାସର ନାୟକ ନାୟିକାଙ୍କର କଥା, ଆପଣ ଆଉ ମୁଁ। ମୋ ପ୍ରାକ୍ ବିବାହିତା ଜୀବନର ସେଇ ପୃଥିବୀରେ ମୋ ଆଖିରେ ଆମ ଦୁଇ ଜଣଙ୍କର ଭିନ୍ନ ଆଉ କେହି ନଥିଲେ। କେତେ ସ୍ୱପ୍ନ, କେତେ ସ୍ମୃତି, କେତେ ଅଶ୍ରୁ, କେତେ ହସ, କେତେ ଭୁଲ ବୁଝାବୁଝି, କେତେ ମିଳାମିଶା। ଆହ, ଆଜି ଏ ମଧ୍ୟ ଯୌବନରେ ସେ ଆଦ୍ୟ ଯୌବନର ସ୍ମୃତି ସ୍ୱାମୀ ସନ୍ତାନଙ୍କ ସଂସାରର ଏକ ରୁଦ୍ଧ କୋଠରୀରେ ଦମକାଇ ମଦିର ମଳୟ ଭଳି ପଶି ଆସି ମନକୁ ଅଧୀର କରିଦେଉଛି। ହଁ, ଆପଣଙ୍କ ସହିତ ପ୍ରଥମ ଦେଖାରେ ହିଁ ମୋର ସ୍ୱାମୀ କେମିତି ପୁରୁଷ ହେବା ଉଚିତ ସେ ବିଷୟରେ ଏକ ସ୍ପଷ୍ଟ ଧାରଣା ହେଇଗଲା। ମୋର ପ୍ରିୟ ବାନ୍ଧବୀ ବୀଣା, ବୀଣା ଆଖିରେ ପ୍ରଥମ ଦେଖାରେ ଆପଣଙ୍କ ବ୍ୟକ୍ତିତ୍ୱ ଧରା ପଡ଼ିଯାଇଥିଲା। କିନ୍ତୁ ମୋର ମର୍ମଭେଦୀ ଦୂରଦୃଷ୍ଟିରେ ଝଲସି ଉଠିଥିଲା ଆପଣଙ୍କ ସମଗ୍ର ପୁରୁଷ ସତ୍ତା। ହେଲେ ସେଦିନ ଗୋଟିଏ କଥାର ଅଭାବ ଆପଣଙ୍କଠାରେ ଲକ୍ଷ୍ୟ କରିଥିଲି। ସେ କଥା କୌଣସି ଦିନ କହିନାହିଁ, କାଳେ ମୋ ମୁହଁରୁ ସେ କଥା ଶୁଣି ଆପଣ ଆହତ ହେବେ ସେଇ ଭୟରେ। କିନ୍ତୁ ଆଜି ସେ କଥା କହିଦେଲେ କ୍ଷତି କ'ଣ? ଆପଣ ଆଜି ମୋର କେହି ନୁହନ୍ତି, ଅଥବା ଖୁବ୍ ବେଶୀ ହେଲେ ଆପଣ ମୋ ମନର ଦେୱାଲରେ ଝୁଲୁଥିବା ଗୋଟିଏ ଫଟୋଗ୍ରାଫ। ଆପଣ ଖୁସି ହେବା ନ ହେବାରେ ମୋର କିଛି ଯାଏ ଆସେ ନାହିଁ। ହଁ, ମୁଁ ପ୍ରଥମ ଦେଖାରେ ଅନୁଭବ କରିଥିଲି ଆପଣ ଶିଳ୍ପକଳାରେ ଯେତିକି ରୋମାଣ୍ଟିକ୍ ମନେ ହୁଅନ୍ତି, ବ୍ୟକ୍ତିଗତ ଭାବରେ ଆଦୌ ସେତିକି ରୋମାଣ୍ଟିକ୍ ନୁହନ୍ତି। ଆପଣଙ୍କୁ ଦେଖିବା ଆଗରୁ ଆପଣଙ୍କ ସମ୍ପର୍କରେ ଯେଉଁ ପ୍ଲେବୟ ଇମେଜ୍ ଥିଲା, ଆପଣଙ୍କୁ ଦେଖିବା ମାତ୍ରେ ହିଁ ସେ ଭାବ ପ୍ରତିମା ମୋ ମନ ଭିତରେ ଭାଙ୍ଗି ଚୁନା ଚୁନା ହେଇଗଲା। ମଧ୍ୟବିତ୍ତ ଜୀବନରେ ଆଦର୍ଶବାଦ ଦୁର୍ବଳତାକୁ ଗୋପନ କରିବାର ଏକ ଅସ୍ତ୍ର ବୋଲି ଶୁଣିଥିଲି। ବିଶେଷତଃ ତରୁଣ ଜୀବନରେ ସମସ୍ତେ ଓଳା ଅଧିକ ସୌଖିନ ଆଦର୍ଶବାଦୀ ହୁଅନ୍ତି, କିନ୍ତୁ ଆପଣ ତାର ବ୍ୟତିକ୍ରମ। ଆଦର୍ଶବାଦକୁ ବାଦ ଦେଲେ ଜୀବନ ଏକ ଲକ୍ଷ୍ୟହୀନ ତରୀ, ପକ୍ଷହୀନ ପରି। ଏଇଟା ଥିଲା ଆପଣଙ୍କ ଜୀବନର ଦର୍ଶନ। ସେଥିପାଇଁ ମୋ ଭଳି ଜଣେ ସୁନ୍ଦରୀ ଅନୁରାଗିଣୀକୁ ଏତେ ପାଖରେ ପାଇ ସୁଦ୍ଧା ଆପଣଙ୍କ ଦୃଷ୍ଟି ସେଦିନ ଲାଳସାରେ ଲୋହିତ ହୋଇନଥିଲା। କେମିତି ଏକ ଉଦାସୀନ ଦୃଷ୍ଟିରେ ଚାହିଁ ଜଣେ ବୟସ୍କ ମଙ୍ଗଳାକାଂକ୍ଷୀ ଭଳି ମୋତେ ଉପଦେଶ ଦେଇଗଲେ। ଥରେ ହେଲେ ଆପଣଙ୍କ ଆଖିର ଆକାଶରେ ମୋ ବନ୍ୟ ଯୌବନର ଛବି ପ୍ରତିବିମ୍ବିତ ହେଲା ନାହିଁ। ଫେରିବା ବାଟରେ ବୀଣା ଆପଣଙ୍କର ଖୁବ୍ ପ୍ରଶଂସା କରୁଥିବା ବେଳେ ମୁଁ ଚୁପଚାପ ଗମ୍ଭୀର ହୋଇ ବସିଥିଲି। ପରେ ମୋର ହଷ୍ଟେଲ ସଙ୍ଗୀମାନେ ଆପଣଙ୍କ ସହିତ ମୋ ନାମ ଯୋଗ କରି ମଧୁର ମନ୍ତବ୍ୟ କଲାବେଳେ ମୁଁ ନୀରବ ରହୁଥିଲି। ଆପଣଙ୍କ ଉଦାସୀନ ଦୃଷ୍ଟି ପାଖରେ ମୋର ଦେହର ଲାବଣ୍ୟ ଯେ ପରାଜିତ ହୋଇଯାଇଛି, ସେଇ ଭୟ ଅପମାନରେ କେତୋଟି ରାତି ହଷ୍ଟେଲରେ ମଶାରୀ ନ ପକାଇ ମୁଁ ଶୋଇଯାଇଛି, ମଶାରୀ ପକାଇବାକୁ ଭୁଲି ଯାଇଛି। ଆପଣଙ୍କ ମନକୁ ଜୟ କରିବା ଭିନ୍ନ ମୋର ବଞ୍ଚିବାର ଅନ୍ୟ କିଛି ଉପାୟ ନଥିଲା। ଯେଉଁମାନେ ଦେଖିବା ମାତ୍ରେ ମୋ ରୂପ ଯୌବନର ପ୍ରେମରେ ପଡ଼ିଯାଇଥିଲେ, ସେଇମାନଙ୍କର ପ୍ରଶସ୍ତି ବାଣୀ ଶୁଣି ଶୁଣି ନିଜ ରୂପ ଲାବଣ୍ୟ ଉପରେ ମୋର ଅମାପ ଆସ୍ଥା ଆସିଯାଇଥିଲା। ଆପଣଙ୍କ ପାଖରୁ ଫେରିବା ପରେ ସେଥିପାଇଁ ସେମାନଙ୍କ ଉପରେ ମୋର ବେଶୀ ରାଗ ହେଲା। ମୁଁ ବୁଝି ଯାଇଥିଲି ସେମାନଙ୍କର ଆଖି ଅଛି, ଦୃଷ୍ଟି ନାହିଁ। ଆପଣ ମୋତେ ପ୍ରଥମେ ବୁଝେଇଦେଲେ ପୃଥିବୀର ସବୁ ନାରୀ ସୁନ୍ଦରୀ, କେହି ବେଶୀ କେହି କମ୍। ନାରୀର ସୌନ୍ଦର୍ଯ୍ୟ ତାର ଦେହର ରଙ୍ଗ ବା ଗଢ଼ଣରେ ନଥାଏ, ଥାଏ ତାର ବ୍ୟକ୍ତିତ୍ୱରେ। ଆଦର୍ଶବାଦ, ଆତ୍ମସମ୍ମାନବୋଧ ଆଉ ନିରଳସ ନିଷ୍ଠାକୁ ନେଇ ଗଢ଼ି ଉଠେ ନାରୀର ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱକୁ ବାଦ ଦେଇ ନାରୀ ଏକ ଶରୀର ସୁନ୍ଦରୀ ରମଣୀ ହୋଇପାରେ, କିନ୍ତୁ ସୌନ୍ଦର୍ଯ୍ୟମୟୀ ନାରୀ ହୋଇପାରେ ନା।
ଆପଣଙ୍କ କଳ୍ପନାର ସେଇ ସୌନ୍ଦର୍ଯ୍ୟମୟୀ ନାରୀରେ ପରିଣତ ହେବା ପାଇଁ ସେ ଦିନ ଗୁଡ଼ିକରେ ମୁଁ କିଭଳି ସାଧନା କରୁଥିଲି, ଆପଣଙ୍କ ପାଖରେ ଥିବା ମୋର ପୁରୁଣା ଚିଠି ସବୁ ଆଉ ଥରେ ପଢ଼ିଲେ ବୁଝିପାରିବେ। ଆଜି ମୁହଁରେ ସେ କଥା ଆପଣଙ୍କୁ ବୁଝାଇ ପାରିବି ନାହିଁ। ମନେ ଅଛି, ଚୀନ ଭାରତ ଯୁଦ୍ଧ ବେଳେ ଥରେ ମୋତେ ଆପଣ ଲେଖିଥିଲେ, ଯୁଦ୍ଧ ଲାଗିଯାଇଛି, ଅଗଣିତ ଭାରତୀୟ ସୈନିକ ଏକ ଦୁର୍ଦ୍ଦାନ୍ତ ଶତ୍ରୁର ସମ୍ମୁଖୀନ ହେଉଛନ୍ତି। ଖବରକାଗଜରେ ଯାହା ବାହାରୁଛି, ରେଡ଼ିଓରେ ଯେଉଁ ପ୍ରଚାର କରାଯାଉଛି, ମୋର ସନ୍ଦେହ ହେଉଛି ତାଠାରୁ ଯଥେଷ୍ଟ ବେଶୀ ସଂଖ୍ୟକ ଭାରତୀୟ ସୈନ୍ୟ ମୃତାହତ ହେଉଛନ୍ତି। ମନ ଭଲ ନାହିଁ। ଆମ ହାତରେ ବନ୍ଧୁକ ନାହିଁ, କଲମ ଅଛି। ସାରା ଜାତି ପାଇଁ ଏ ହେଉଛି ଆତ୍ମସଂଯମ ଆଉ ଆତ୍ମପରୀକ୍ଷାର ବେଳ। ମୁଁ ସିଗାରେଟ୍ ଖିଆ ଛାଡ଼ି ଦେଇଛି। ଏଇଟା ବିଳାସ ବ୍ୟସନର ସମୟ ନୁହେଁ। ତମେ ସ୍ନୋ ପାଉଡ଼ର ଇତ୍ୟାଦି ପ୍ରସାଧନ ସାମଗ୍ରୀ ବ୍ୟବହାର କର ନାହିଁ ଯୁଦ୍ଧ ଚାଲିଥିବା ପର୍ଯ୍ୟନ୍ତ। ପ୍ରତିଦିନ ଶହ ଶହ ଶହୀଦମାନଙ୍କର ପତ୍ନୀ ବୈଧବ୍ୟ ବରଣ କରୁଥିବା ବେଳେ ତମ ମୁହଁରେ ସ୍ନୋ ପାଉଡ଼ର ସୌଖିନ ମୁଁ ସହ୍ୟ କରିପାରିବି ନାହିଁ। ଆପଣଙ୍କ ଚିଠି ପାଇବା ପରେ ଆପଣଙ୍କ ବ୍ୟକ୍ତିତ୍ୱର ଗୋଟିଏ ଉଜ୍ଜଳ ଦିଗ ମୋ ଆଖିରେ ଉଦ୍ଭାସିତ ହୋଇ ଉଠିଥିଲା। ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିଥିଲି, ସ୍ନୋ ମୁଁ ବ୍ୟବହାର କରେ ନାହିଁ। ଆପଣଙ୍କ ଚିଠି ପାଇ ପାଉଡ଼ର ଲଗେଇବା ମଧ୍ୟ ଛାଡ଼ି ଦେଇଛି। ଯୁଦ୍ଧ ସମ୍ପର୍କରେ ଦେଶବାସୀକୁ ଉଦ୍ବୁଦ୍ଧ କରିବା ପାଇଁ କବିତା ମଧ୍ୟ ଲେଖୁଛି। ମନେ ଅଛି, ଆପଣଙ୍କ ପ୍ରେରଣା ସେଦିନ ମୋ ମନରେ ଯେଉଁ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା, ଆଜି ଭାବିଲେ ନିଜେ ହିଁ ମୁଁ ବିଶ୍ୱାସ କରିପାରେ ନା। କଟକ ଷ୍ଟେସନରେ ସୀମାନ୍ତ ରଣକ୍ଷେତ୍ରକୁ ଯାଉଥିବା ଯବାନମାନଙ୍କୁ ଫୁଲଚନ୍ଦନ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଲାବେଳେ ଆପଣଙ୍କ କଥା ମନେ ପକାଇ ଅପୂର୍ବ ପୁଲକରେ ମୁଁ ସେଦିନ ଉଲ୍ଲସିତ ହୋଇ ଉଠିଥିଲି। ଆଜି ମୁଁ ମୋର ସ୍ୱାମୀଙ୍କ ବିଶ୍ୱାସ ଭାଜନ ହେବା ପାଇଁ ମୋତେ ବୁଝାଇବାକୁ ପଡ଼ୁଛି ଯେ ସେଦିନ ମୁଁ ଥିଲି ଅନଭିଜ୍ଞ କିଶୋରୀ। ଆପଣଙ୍କ ଚିଠିର ଭାଷାର ରଙ୍ଗରେ ମୁଁ ବାଟ ଭୁଲି ଯାଇଥିଲି। କିନ୍ତୁ ଯେଉଁ ଚିଠିର ଭାଷା ଦିନେ ମୋର ନିର୍ବୋଧ କୈଶୋରରେ ଦେଶାତ୍ମଭାବ ସୃଷ୍ଟି କରିଥିଲା, ନିଜକୁ ଖୁଚୁରା ପଇସା ଭଳି ବାଜେ ଖର୍ଚ୍ଚ କରି ନ ଦେଇ ମଣିଷ ହେବା ପାଇଁ ଆତ୍ମସଂଯମ ଶିଖାଇଥିଲା, ଏ ଜନ୍ମରେ ସେଭଳି ଭାଷାରେ ମୋତେ ଆଉ କିଏ ଜଣେ କାହିଁକି ସେମିତି ଆଉ ଖଣ୍ଡେ ଚିଠି ଲେଖିଲା ନାହିଁ? ଏସବୁ କଥା ମୁଁ ଆଜି ଯେତେ ଯେତେ ଭାବୁଛି, ମୋର ପତ୍ନୀତ୍ୱ ମୋ ପ୍ରେମିକା ସତ୍ତା ପାଖରେ ସେତେ ନିଷ୍ପ୍ରଭ ମଳିନ ପଡ଼ିଯାଉଛି। ଆପଣଙ୍କ ସମ୍ପର୍କରେ ଏଇସବୁ ଇତର ବାଜେ ମିଛ କଥା କହି ମୋ ସ୍ୱାମୀର ସଂସାରରେ ମୋତେ ଏଇ ଘନୀଭୂତ ସୁଖ କିଣିବାକୁ ହେଉଛି ବୋଲି କ'ଣ ଆପଣ ଦେଖାହେଲେ ମୋ ଠାରୁ ମୁହଁ ଫେରାଇ ନେଉଛନ୍ତି? ବିଶ୍ୱାସ କରିପାରୁନାହାନ୍ତି? ସାଂସାରିକ ଜୀବନର ସୁସଜ୍ଜିତ ପ୍ରେକ୍ଷାଳୟରେ ବସି ରହୁଥିବା ବେଳେ ସୁଦ୍ଧା ଆଜି ବେଳେବେଳେ ମୋ କାନରେ ସେ ମନ୍ଦିରର ଘଣ୍ଟା ଧ୍ୱନି ଶୁଭିଯାଏ। ମୋ ଘ୍ରାଣେନ୍ଦ୍ରିୟ ସେଇ ଅଗୁରୁ ଚନ୍ଦନର ବାସ୍ନାରେ ମହକି ଉଠେ। ଶିଳ୍ପୀ, କଳାକାର, ସାହିତ୍ୟିକ ମାତ୍ରେ ହିଁ ମଦ୍ୟପ ଚରିତ୍ରହୀନ, ଏଭଳି ଏକ ଧାରଣା ଆମର ଶିକ୍ଷିତ ଲୋକେ ମାତୃଜଠରୁ ହିଁ ଶୁଣି ଶୁଣି ଜନ୍ମ ହୋଇଥାନ୍ତି। ତେଣୁ ବସନ୍ତର ମଳୟ ଭଳି ଆମ ଦୁହିଁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ବୋଲି କଟକ ସହରରେ ପ୍ରସାରିତ ହୋଇଯିବା ମାତ୍ରେ ଆପଣଙ୍କ ସମ୍ପର୍କରେ ଅନେକ ଅପବାଦ ମୋ କାନ ପାଖରେ ଆସି କୁଢ଼େଇ ହୋଇ ପଡ଼ିଥିଲା। ଜୀବନରେ ଯେଉଁମାନେ ଆପଣଙ୍କୁ ଥରେ ହେଲେ ଦେଖିନାହାନ୍ତି, ସେମାନଙ୍କ ସହିତ ଆପଣଙ୍କର ଘନିଷ୍ଠ ପ୍ରଣୟ ରହିଛି ବୋଲି ସେମାନେ ପ୍ରଚାର କରିଛନ୍ତି। ଦିସ୍ତା ଦିସ୍ତା ଚିଠି ଲେଖି ଯେଉଁମାନେ ଆପଣଙ୍କଠାରୁ ଖଣ୍ଡେ ହେଲେ ମନ ଲାଖି ଉତ୍ତର ପାଇନାହାନ୍ତି, ସେଇ ଝିଅମାନେ ବେଶୀ ବେଶୀ ଆପଣଙ୍କ ଚରିତ୍ର ସମ୍ପର୍କରେ କୁତ୍ସିତ ଅପପ୍ରଚାର କରିଛନ୍ତି। ସାଧାରଣ ଲୋକେ ଆପଣଙ୍କ ହାତ ଅଙ୍କା ଛବି ଦେଖି ଧରି ନିଅନ୍ତି ଯେ ଆପଣ ଜଣେ ଖୁବ୍ ରୋମାଣ୍ଟିକ୍ ଲୋକ। ସେଥିପାଇଁ ଅନ୍ୟମାନଙ୍କ ଅପପ୍ରଚାରକୁ ସତ୍ୟ ବୋଲି ଗ୍ରହଣ କରିନେବାକୁ ସେମାନଙ୍କୁ ଆଦୌ କଷ୍ଟ ହୁଏ ନାହିଁ। ପ୍ରଥମେ ପ୍ରଥମେ ମୋ ମନ ଭିତରେ ମଧ୍ୟ ଆପଣଙ୍କର ସେଇଭଳି ଏକ ଭାବମୂର୍ତ୍ତି ଥିଲା। କିନ୍ତୁ ମୁଁ ଯେତେ ଆପଣଙ୍କର ନିକଟବର୍ତ୍ତୀ ହେଲି, ସେ ଭାବମୂର୍ତ୍ତି ସେତେ ଅଳିକ ମନେ ହେଲା। ତେଣୁ ଆପଣଙ୍କ ସମ୍ପର୍କରେ କୌଣସି ଅପପ୍ରଚାର ମୋ ମନରେ ଦାଗ କାଟି ନଥିଲା। ମୁଁ ସେସବୁ ଅପପ୍ରଚାର ଶୁଣି ହସି ଉଡ଼େଇ ଦେଉଥିଲି। କିନ୍ତୁ ମୋ ଭଳି ଜଣେ ସୁନ୍ଦରୀ ଅନୁରାଗିଣୀ ପ୍ରତି ପ୍ରଥମ ଦେଖାରେ ଆପଣଙ୍କର ଉଦାସୀନତା ଏବଂ ପରବର୍ତ୍ତୀ କାଳରେ ମୋ ଆତ୍ମସମର୍ପଣ ସତ୍ତ୍ୱେ ଆପଣଙ୍କର ସନ୍ନ୍ୟାସୀ ସୁଲଭ ନିର୍ଲିପ୍ତତା ମୋତେ ଆତଙ୍କିତ କରିଦେଲା। ତାର କାରଣ ଜାଣିବା ପାଇଁ ଯେଉଁଦିନ ଜିଦ୍ କରି ମୁଁ ଚିଠି ଲେଖିଲି, କେଜାଣି କାହିଁକି ଏକ ଅଜ୍ଞାତ ଭୟରେ ମୋ ଛାତି ଭିତରେ ଥରି ଉଠିଲା। ଆପଣଙ୍କ ଚିଠିର ଉତ୍ତର ବାପା ବୋଉଙ୍କ ପାଖରେ ଥାଇ ପଢ଼ିବା ପାଇଁ ମୋର ସାହସ ହେଲା ନାହିଁ। ଅପା ସାଥିରେ ମୁଁ ତାର ଶାଶୁଘର ଗାଁକୁ ଚାଲିଗଲି। ତାଙ୍କ ଗାଁ ପାଖରେ ନଈ।
ସେ ନଈରେ ବୁଡ଼ି କରି ଗାଧୋଇ ମୁଁ ସର୍ଦ୍ଦି ମୁଣ୍ଡ ବ୍ୟଥା ଭୋଗୁଥାଏ। ଆପଣଙ୍କର ଚିଠି ଆସିଲା। କି ଅସ୍ଥିର ଉତ୍ତେଜନାରେ ଅସୁସ୍ଥ ଦେହରେ ମୁଁ ସେ ଚିଠି ପଢ଼ିଛି। ମୋ ଛଡ଼ା ଆପଣଙ୍କ ବ୍ୟତୀତ ସେ କଥା ଆଉ କେହି ବୁଝିବେ ନାହିଁ। ସେ ଚିଠି ପଢ଼ି ସାରିଲା ପରେ ବିନ୍ଦୁ ବିନ୍ଦୁ ଲୁହରେ ମୋ ଦୁଇ ଆଖି ଓଦା ହୋଇଯାଇଥିଲା। ନା, ଦୁଃଖର ଅଶ୍ରୁ ନୁହେଁ, ସୁଖ ଦୁଃଖ ମିଶା ଅନୁରାଗର ଅଶ୍ରୁ। ସେଇ ଚିଠିରେ ଆପଣଙ୍କ ନିଷ୍କପଟ ଚିତ୍ତରେ ଲେଖିଥିଲି ଆପଣଙ୍କର କିଶୋର ଜୀବନର ପ୍ରଥମ ବ୍ୟର୍ଥ ପ୍ରଣୟର କାହାଣୀ। ମନେ କରନ୍ତୁ ସେ ଝିଅର ନାମ ନନ୍ଦିତା। ନା, ସେ ରାଜକନ୍ୟା ନନ୍ଦିତା ନୁହେଁ। ପିତାଙ୍କ ଜୈତ୍ରମଣି ନେଇ ପିତୃଶତ୍ରୁ ପ୍ରେମିକ ରାଜପୁତ୍ରକୁ ବିଜୟ କରିବା ପାଇଁ କେଉଁ ଏକ ଚନ୍ଦ୍ରଚକିତ ରଜନୀରେ ନୈଶ ଅଭିସାରରେ ଯାଇଥିବା ରାଜନନ୍ଦିନୀ ନନ୍ଦିକା ସହିତ ତାର କୌଣସି ସମ୍ପର୍କ ନଥିଲା। ସେ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତିଙ୍କର ଅଲିଅଳି କନ୍ୟା, ମୋର ସହପାଠିନୀ ନନ୍ଦିତା। ତାର ଭାଇଙ୍କ ସହିତ ଥିଲା ଆପଣଙ୍କର ନିବିଡ଼ ବନ୍ଧୁତ୍ୱ। ଆପଣ ତାର ଭାଇଙ୍କ ପାଖକୁ ଗଲାବେଳେ ସେ ଆପଣଙ୍କର ସହିତ ଗପ କରୁଥିଲା। ଆପଣ ଥିଲେ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ, ସେ ବିଶିଷ୍ଟ ଶିଳ୍ପପତିଙ୍କର କନ୍ୟା। ଆପଣଙ୍କ ସହିତ ଅଷ୍ଟମ ଶ୍ରେଣୀର ସେଇ କିଶୋରୀ ବୟସରୁ ତାର ମିଳାମିଶା ଅନେକ ଚାପାଗୁଞ୍ଜନ ସୃଷ୍ଟି କରିଥିଲା। ଆପଣଙ୍କ ପାଇଁ ଅକାରଣରେ ଅନେକ ମିଥ୍ୟା ଅପବାଦ ସେ ସହ୍ୟ କରିଥିଲା। ଆପଣ ମଧ୍ୟ ତାର କେତୋଟି ବେଶ ସୁନ୍ଦର ଛବି ଆଙ୍କିଥିଲେ। ସେ ଯେତେବେଳେ ଫ୍ରକ୍ ଛାଡ଼ି ଶାଢ଼ୀ ପିନ୍ଧି କଲେଜରେ ପଢ଼ିବାକୁ କଟକ ଆସିଲା, ଆପଣ ତାକୁ ତାର ବିବାହ ପ୍ରସଙ୍ଗରେ ମତାମତ ପଚାରିଥିଲେ। ସେ ହସି ହସି ଆପଣଙ୍କୁ ବୁଝାଇ ଦେଇଥିଲା, ଆପଣ ଦୁଇ ଜଣଙ୍କ ପ୍ରଣୟ କାହାଣୀ ଯେହେତୁ ଲୋକମାନଙ୍କ ମିଥ୍ୟା ଅପପ୍ରଚାର ଉପରେ ପ୍ରତିଷ୍ଠିତ, ସେ ସେହି ଅପପ୍ରଚାରକୁ ଭୟ କରି ଆପଣଙ୍କୁ ବିବାହ କରିବାକୁ ଚାହେଁନା। ତାକୁ ବିବାହ କରିବାକୁ ଚାହିଁଲେ ଆପଣଙ୍କୁ ତାର ଡାକ୍ତରୀ ପାଠ ଶେଷ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ନିଜ ଆଦର୍ଶବାଦକୁ ଜଳାଞ୍ଜଳି ଦେଇ ତାର ପାରିବାରିକ ଆଭିଜାତ୍ୟର ଉପଯୁକ୍ତ ହେଲା ଭଳି କୌଣସି ବଡ଼ ଚାକିରି ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କର ଆଦର୍ଶ ଥିଲା ଶିଳ୍ପୀର ଆଦର୍ଶ, ତାର ଆଦର୍ଶ ଥିଲା ଶିଳ୍ପପତିର ଆଦର୍ଶ। ଆପଣଙ୍କ ପାଇଁ କଳା ହିଁ ଥିଲା ଜୀବନ, ଚାକିରି ଜୀବିକା ମାତ୍ର। ସେ ଚାହିଁଥିଲା ବଡ଼ ଚାକିରି ହେବ ଆପଣଙ୍କର ଜୀବନ, କଳା ସାହିତ୍ୟ ଏକ ସୌଖିନ ଅବଲମ୍ବନ। ଆପଣ ଦୁହେଁ ଥିଲେ ଦୁଇଟି ସୀମାନ୍ତର ସରଳରେଖା ଭଳି। ତେଣୁ ସେ ସ୍କୁଲ ଛାଡ଼ି ଡାକ୍ତରୀ ପଢ଼ିବା ଲକ୍ଷ୍ୟ ସ୍ଥିର କରି କଲେଜରେ ପ୍ରବେଶ କଲା ବେଳକୁ ଆପଣ ଦୁହେଁ ସ୍ୱେଚ୍ଛାରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଆପଣ ମୋତେ ସେ ଚିଠିରେ ଲେଖିଥିଲେ, ଯେଉଁ ଛବି ଆଙ୍କି ମୋ ଶିଳ୍ପୀ ଜୀବନର ଆରମ୍ଭ, ସେଇ ଜୀବନଠାରୁ ଜୀବିକା ବଡ଼ ବୋଲି ମୋତେ ବୁଝେଇବ। ଏ ଆଘାତ ମୋର ସମଗ୍ର ଶିଳ୍ପୀ ସତ୍ତାକୁ ଦୋହଲାଇ ଦେଇଛି। ବେଳେବେଳେ ଶିଳ୍ପକଳା ଉପରୁ ମୋର ଆସ୍ଥା ତୁଟି ଯାଉଛି। ଉତ୍କଳ କଳାର ଦେଶ, କିନ୍ତୁ କଳାକାର ଚିରଦିନ ଏଠାରେ ଅଭିଶପ୍ତ। ତାକୁ କେହି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ନନ୍ଦିତା ଝିଅମାନଙ୍କ ସମ୍ପର୍କରେ ଥିବା ମୋର ସମସ୍ତ ଭଲ ଧାରଣାକୁ ଭୁଲ ବୋଲି ବୁଝେଇ ଦେଇଯାଇଛି। ଆଉ କୌଣସି ଝିଅ ଉପରେ ବିଶ୍ୱାସ ରଖି ମୁଁ ପ୍ରତାରିତ ହେବାକୁ ଚାହେଁନା। ନନ୍ଦିତାର ଛବି ଆଙ୍କି ଆପଣଙ୍କର ଶିଳ୍ପୀ ଜୀବନରେ ପ୍ରଥମ ପାଠ ଆରମ୍ଭ ହୋଇଥିଲା। ଆପଣଙ୍କୁ ବିବାହ କରିବ ନାହିଁ ବୋଲି ମନ ସ୍ଥିର କରି ସେ ଅନ୍ୟ ବାଟରେ ଚାଲିଗଲା ପରେ ମଧ୍ୟ ତା ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଅତୁଟ ରହିଥିଲା। ଏହି ସରଳ ସ୍ୱୀକାରୋକ୍ତି ମୋ ଆଖିରେ ଅଶ୍ରୁ ସଞ୍ଚାର କରିଥିଲା। ଅନ୍ୟ ଜଣେ ଅନୁରାଗିଣୀ ଆଗରେ ନିଜ ପ୍ରଥମ ବ୍ୟର୍ଥ ପ୍ରଣୟର କାହାଣୀ କେହି ଏପରି ଶିଶୁ ସୁଲଭ ସରଳତା ନେଇ ପ୍ରକାଶ କରେ ନାହିଁ। ବିବାହ ପ୍ରତ୍ୟାଖ୍ୟାନ କରିଥିବା ଝିଅକୁ ଘୃଣା କରିବା ବଦଳରେ କେହି ଏଭଳି ଅକୁଣ୍ଠ ଆନ୍ତରିକତାର ସହିତ ସ୍ନେହ କରେ ନାହିଁ। ନନ୍ଦିତା ପ୍ରତି ସେ କିଶୋର ପ୍ରେମରେ ଆପଣଙ୍କର ଫାଙ୍କି ଥିଲା କି ନାହିଁ ମୁଁ ଜାଣେ ନା, କିନ୍ତୁ ତା ପ୍ରତି ଗଭୀର ସ୍ନେହରେ ଆପଣଙ୍କର କୌଣସି ଭେଜାଲ ମିଶି ନଥିବା କଥା ମୁଁ ଭଲ କରି ଜାଣିଥିଲି। ସେଥିପାଇଁ ଆପଣଙ୍କୁ ଭଲ ପାଇବା ପରେ ନନ୍ଦିତାକୁ ମଧ୍ୟ ମୁଁ ସ୍ନେହ କରିଥିଲି। କିନ୍ତୁ ସ୍ନେହର ଶିକୁଳିରେ ବାନ୍ଧି ହୋଇ ରହିବା ଭଳି ଝିଅ ସେ ନଥିଲା। ଆପଣ ଜାଣନ୍ତି ନାହିଁ, କିନ୍ତୁ ମୁଁ ଜାଣିଥିଲି। ସେ ମୋତେ ନିଜେ କହିଛି, ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇଗଲା ପରେ ସେ ଆଉ ଜଣଙ୍କୁ ବିବାହ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। ଆଉ ଯେଉଁଦିନ ତାର ସେ ଧୂଳି ଘର ଭାଙ୍ଗିଗଲା, ଆମ ଘର ଭାଙ୍ଗିଦେବା ପାଇଁ ତାର ତିଳେ ହେଲେ ବିବେକକୁ ବାଧିଲା ନାହିଁ। ମୁଁ ଜାଣେ ନନ୍ଦିତାର କୌଣସି ଦୋଷ ଆପଣଙ୍କ ଆଖିକୁ ଦେଖାଯିବ ନାହିଁ। ସବୁ ଦୋଷ ମୋର। ସେଇ ଦୋଷର ବୋଝ ନିଜ ମୁଣ୍ଡରୁ ଓହ୍ଲାଇ ଦେବା ପାଇଁ ତ ଆଖିର ଲୁହ ଓଠରେ ଜାକି ମୋତେ ବି ଦିନେ ଅନ୍ୟ ବାଟରେ ଚାଲି ଆସିବାକୁ ହେଲା। ପ୍ରତି ଝିଅ ଦର୍ପଣ କାଚରେ ନିଜର ପ୍ରତିବିମ୍ବ ଦେଖି ଖୁସି ହୁଅନ୍ତି। ନାରୀର ଏଇ ନାର୍ସିଆସ୍ ଭାବ ତାର ଏକ ବିଶିଷ୍ଟ ଗୁଣ। କିନ୍ତୁ ମୁଁ ମୋର ସୌନ୍ଦର୍ଯ୍ୟର ଛବି ଦେଖିବାକୁ ଚାହୁଁଥିଲି ପରପୁରୁଷ ଆଖିର କାଚରେ।
ଆମ କଲେଜର ବହୁତ ଛାତ୍ରଙ୍କଠାରୁ ଆରମ୍ଭ କରି ଆମ ବଟାନୀ ଡିପାର୍ଟମେଣ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ମୋର ସୌନ୍ଦର୍ଯ୍ୟ ଦେଖି ଜଳକା ହୋଇଯାଇଥିଲା। ଇଚ୍ଛା କରିଥିଲେ ସେମାନଙ୍କ ଭିତରୁ ଯେକୌଣସି ଲୋକଙ୍କୁ ନେଇ ମୁଁ ପ୍ରଣୟ ଖେଳରେ ମାତି ଯାଇଥାନ୍ତି। ସେମାନଙ୍କ ଭିତରୁ ଅନେକ ଥିଲେ ବଡ଼ ଲୋକର ପିଲା, ଅନେକଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ଥିଲା। ସେମାନଙ୍କ ମଧ୍ୟରୁ ଅନେକ ମୋ ଠାରୁ ଚିଠିର ଉତ୍ତର ନ ପାଇ ମଧ୍ୟ ବାରମ୍ବାର ପ୍ରେମ ନିବେଦନ କରି ଚିଠି ଲେଖୁଥିଲେ। ମୁହଁରେ ସେମାନଙ୍କୁ ହଁ କରୁନଥିଲି ମଧ୍ୟ ମନରେ ନାହିଁ କରିପାରିନଥିଲି ବୋଲି ସେମାନଙ୍କ ଚିଠିକୁ ଚିରି ନ ଦେଇ ମୁଁ ମୋ ବାକ୍ସରେ ସାଇତି ରଖିଥିଲି। ଚିଠିର ଓଜନରେ ମୋର ବାକ୍ସ ଯେତେ ଭାରି ହେଉଥିଲା, ମୋ ମନରେ ମୋ ରୂପର ଅହଙ୍କାର ସେତେ ଅଧିକ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ସେହି ସମୟରେ ହଠାତ୍ ଆପଣଙ୍କ ସହିତ ଦେଖା ହେଇଗଲା। ତାପରେ ମୋ ଜୀବନର ନଦୀ ଅନ୍ୟ ଏକ ବାଙ୍କରେ ବହିଗଲା। ଯେଉଁମାନେ ଚିଠି ଲେଖି ଉତ୍ତର ପାଉନଥିଲେ, ଆପଣଙ୍କ ସହିତ ସମ୍ପର୍କ ନିବିଡ଼ ହୋଇଗଲା ପରେ ସେମାନେ ମୋ ବିରୁଦ୍ଧରେ କୁତ୍ସାରଟନା ଆରମ୍ଭ କରିଦେଲେ। କୁତ୍ସାରଟନା ଯେ ଏତେ ମଧୁର ହୋଇପାରେ, ଜୀବନରେ ମୁଁ କୌଣସି ଦିନ ତାହା ଅନୁଭବ କରିନଥିଲି। ମୁଁ ଆଶା କରିଥିଲି ଏଭଳି ନିନ୍ଦା ରଟନା ଯେତେ ଅଧିକ ହେବ, ଆମ ଦୁଇ ଜଣଙ୍କ ସମ୍ପର୍କ ସେତେ ଘନିଷ୍ଠ ହେବ। ସେଥିପାଇଁ ପୂର୍ବ ସମ୍ପର୍କର ସୂତ୍ର ଧରି ନନ୍ଦିତା ସହିତ ଆପଣଙ୍କ ସମ୍ପର୍କରେ କୌଣସି ଆଲୋଚନା ହେଉଥିଲେ ସେଦିନ ଗୁଡ଼ିକରେ ସୁନୀଳ ଈର୍ଷାରେ ମୁଁ ଜଳି ଯାଉଥିଲି। ଆପଣଙ୍କୁ କେନ୍ଦ୍ର କରି ମୋ ଚରିତ୍ର ଉପରେ କେହି କଳଙ୍କର କାଳିମା ବୋଳି ଦେଉଥିଲେ ସତୀତ୍ୱର ଅହଙ୍କାରରେ ମନ ମୋର ଉତ୍ଫୁଲ୍ଲ ହୋଇ ଉଠୁଥିଲା। କିନ୍ତୁ ଆମ ଦୁଇ ଜଣଙ୍କୁ ନେଇ ବାହାର ଲୋକ ଆଲୋଚନା କରନ୍ତୁ, ଏ କଥା ଆପଣ ଆଦୌ ସହ୍ୟ କରିପାରୁନଥିଲେ। ଆପଣଙ୍କ ପାଇଁ ଶିଳ୍ପ, କଳା, ସାହିତ୍ୟ ଭଳି ପ୍ରେମ ମଧ୍ୟ ଥିଲା ନୀରବ ସାଧନାର ବସ୍ତୁ, ପ୍ରଚାରର ବିଷୟ ନୁହେଁ। ଆପଣଙ୍କର ଏହି ଆତ୍ମବିଜ୍ଞାପନ ବିରୋଧୀ ମନୋଭାବ ମୋତେ ଭୀଷଣ ଭାବରେ ଆହତ କରୁଥିଲା। ମନେ ଅଛି, ମୋର ଗୋଟିଏ ଲେଖା ସହିତ ଛାପିବା ପାଇଁ ମୋର ଗୋଟିଏ ଫଟୋ ମୁଁ କୌଣସି ଗୋଟିଏ ପତ୍ରିକାକୁ ପଠାଇଥିଲି। ପତ୍ରିକାର ସମ୍ପାଦକ ଲେଖାଟି ଛାପିଥିଲେ, କିନ୍ତୁ ଫଟୋଟିକୁ ନେଇ ନିଜର ଜଣେ ପୁତୁରା ସହିତ ବିବାହ ପ୍ରସ୍ତାବ ପକାଇଥିଲେ। ଏ ସମ୍ବାଦ ଶୁଣି ଆପଣ ଏଭଳି ବିଚଳିତ ହୋଇପଡ଼ିଥିଲେ ଯେ ମୋତେ ଚିଠି ଲେଖିଥିଲେ, ଲେଖାର ଯଦି କୌଣସି ବିଶେଷତ୍ୱ ଥାଏ, ପାଠକ ସ୍ୱତଃ ସେଥିରେ ଅଭିଭୂତ ହେବେ। ସେଥିପାଇଁ ଲେଖିକାଙ୍କର ଫଟୋ ଲେଖା ସହିତ ଛପା ହେବା କ'ଣ ନିହାତି ଦରକାର? କୌଣସି ଖରାପ ଲେଖାର ଦୁର୍ବଳତାକୁ ଲେଖକ କିମ୍ବା ଲେଖିକାଙ୍କର ଲେଖା ସହିତ ଛପା ହୋଇଥିବା ଫଟୋର ସୌନ୍ଦର୍ଯ୍ୟ ଘୋଡ଼ାଇପାରେ ନାହିଁ। ଆପଣଙ୍କ ଚିଠିରେ ମୋ ଫଟୋକୁ ନେଇ ସମ୍ପାଦକ ଯେ ନିଜ ଆତ୍ମୀୟ ସହିତ ମୋ ବିବାହ ପ୍ରସ୍ତାବ ପକାଇବାକୁ ଯାଉଛନ୍ତି, ସେ କଥା ଉଲ୍ଲେଖ କରିନଥିଲେ। ମୋତେ ବେଶୀ ଆହତ ନ କରିବାକୁ ସେ ପ୍ରସଙ୍ଗ ହୁଏତ ଆପଣ ମୋତେ ଜଣାଇ ନଥିଲେ। କିନ୍ତୁ ମୁଁ ମୋର ଫଟୋର ସୌନ୍ଦର୍ଯ୍ୟ ଦେଖାଇ ନିଜ ଲେଖାର ଦୁର୍ବଳତାକୁ ଗୋପନ କରିବାକୁ ଚାହୁଁଛି। ଆପଣଙ୍କର ଏହି ଧାରଣା ମୋତେ ଭୀଷଣ ଭାବେ ଆଘାତ ଦେଇଥିଲା। ମୁଁ ସେ ସମ୍ପାଦକଙ୍କୁ ମୋ ଫଟୋ ଫେରସ୍ତ ନଦେଲେ ଆଇନ ଅଦାଲତର ଆଶ୍ରୟ ନେବି ବୋଲି ଧମକ ଦେଇ ଚିଠି ଲେଖିଥିଲି। ଆପଣଙ୍କୁ ମଧ୍ୟ ଲେଖିଥିଲି, କେବଳ ଫଟୋ ନୁହେଁ, କୌଣସି ପତ୍ର ପତ୍ରିକାକୁ ଆଉ ଲେଖା ମଧ୍ୟ ପଠାଇବି ନାହିଁ। ଲେଖା ଲେଖି ଛାଡ଼ି ଦେଉଛି। କିନ୍ତୁ ଆପଣ କି ଦୁଷ୍ଟ, ମୁଁ ନ ପଠାଇଲେ ମଧ୍ୟ ଆପଣଙ୍କ ପାଖରେ ଥିବା ମୋର ଗୋଟିଏ କବିତା ସମାଜର ମହିଳା ମହଲକୁ ଛାପିବା ପାଇଁ ପଠାଇ ଦେଇ ମୋତେ ଚମକେଇ ଦେଇଥିଲେ। ସେ କବିତା ସହିତ ମୋର ଫଟୋ ଛପା ହେଇନଥିଲା, କିନ୍ତୁ ସେ କବିତାର ଆନ୍ତରିକ ଆବେଦନ ମୋ ପାଇଁ ସାଉଁଟି ଆଣିଥିଲା ପ୍ରଚୁର ପ୍ରଶଂସା ଆଉ ଅପର୍ଯ୍ୟାପ୍ତ ଶୁଭେଚ୍ଛା। ଘରେ ବାପା ମଧ୍ୟ ସେ କବିତା ପଢ଼ି ଖୁବ୍ ଖୁସି ହେଇଯାଇଥିଲେ। ଆପଣଙ୍କ ପାଇଁ ସାହିତ୍ୟ ଓ ଶିଳ୍ପ ଥିଲା ତପସ୍ୟାର ବସ୍ତୁ। ଅନେକ ଥର ମୋତେ ବୁଝାଇଛନ୍ତି, ବାଲ୍ମୀକିମାନେ ହିଁ ରାମାୟଣ ରଚନା କରନ୍ତି, ଦସ୍ୟୁ ରତ୍ନାକରମାନେ ନୁହନ୍ତି। ରତ୍ନାକରମାନଙ୍କ ଦ୍ୱାରା ଆୟୋଜିତ ସଭା ସମିତିକୁ ଯିବା ବାଲ୍ମୀକିମାନଙ୍କ ପକ୍ଷରେ କିଛି ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା ନୁହେଁ। ପାଠପଢ଼ା, ସାହିତ୍ୟ ସାଧନାରେ ମନ ଦିଅ। ସଭା ସମିତିରେ ଯୋଗ ଦେବା ପାଇଁ ସୁଦୂର ଭବିଷ୍ୟତ ପଡ଼ି ରହିଛି। କିନ୍ତୁ ସେ ବୟସରେ ମୋର ସଙ୍ଗୀନମାନେ ଭଲ ଭଲ ଶାଢ଼ୀ ପିନ୍ଧି ମେକଅପ୍ ନେଇ ଯେତେବେଳେ ସାହିତ୍ୟ ସଭାକୁ ବାହାରି ଯାଆନ୍ତି, ମୁଁ ଆଉ ଥୟ ଧରିପାରେ ନାହିଁ। ସେତେବେଳେ ଆପଣଙ୍କର କବିତ୍ୱମୟ ଭାଷାର ରଙ୍ଗ ମୋତେ ଭୁଲାଇପାରେ ନାହିଁ। ସାହିତ୍ୟ ସଭାରେ ସ୍ୱରଚିତ ଲେଖା ପାଠ କରି ପୁରୁଷ ଶ୍ରୋତାମାନଙ୍କ ମୁହଁରୁ ପ୍ରଶଂସା ଶୁଣିଲା ବେଳେ ମୋ ଛାତିର ଓଜନ ବଢ଼ିଯାଏ। ଯେଉଁମାନେ ଆମକୁ ଡାକି ସାହିତ୍ୟ ସଭା କରନ୍ତି, ସେଇମାନେ ଯାଇ ଆପଣଙ୍କୁ କହନ୍ତି ଯେ ଆମ ଭଳି ସୁନ୍ଦରୀମାନେ ସଭାର ଶୋଭାବର୍ଦ୍ଧନ କରୁଥିବା ହେତୁ ପୁରୁଷ ଦର୍ଶକମାନଙ୍କର ସଂଖ୍ୟା ସ୍ୱତଃ ବଢ଼ିଯାଏ। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସଭା ଶେଷରେ ନୃତ୍ୟ, ଗୀତ କିମ୍ବା ଚଳଚ୍ଚିତ୍ର ବ୍ୟବସ୍ଥା କରିବାକୁ ହୋଇନାହିଁ। ଉପସ୍ଥିତ ସୁନ୍ଦରୀମାନଙ୍କ ମଧ୍ୟରେ ମୁଁ ଥିବା କଥା ଜାଣିଲା ପରେ ଲଜ୍ଜା ଓ ଅପମାନରେ ଆପଣଙ୍କ ମୁହଁ ବିବର୍ଣ୍ଣ ହୋଇଯାଏ। ସେଦିନ ବା ଶିଳ୍ପ ସାହିତ୍ୟ କ୍ଷେତ୍ରରେ କ'ଣ ଥିଲା ମୋର ଖ୍ୟାତି? କାହିଁକି ଯେ ସେମାନେ ମୁଁ ଉପସ୍ଥିତ ନହେଲେ ସାହିତ୍ୟ ସଭା ଅପୂର୍ଣ୍ଣ ରହିବ ବୋଲି ଚିଠି ଲେଖୁଥିଲେ, ଏବଂ ବିଭିନ୍ନ ବାନ୍ଧବୀମାନଙ୍କ ଜରିଆରେ ମୋ ଉପରେ ସଭା ସମିତିରେ ଯୋଗ ଦେବା ପାଇଁ ଚାପ ପ୍ରୟୋଗ କରୁଥିଲେ, ମୁଁ ଜାଣିପାରୁନଥିଲି। କିନ୍ତୁ ଆତ୍ମପ୍ରଚାରର ପ୍ରଲୋଭନରେ ସ୍ରୋତ ମୁହଁର କୁଟାଖଣ୍ଡ ଭଳି ଟାଣି ହେଇଯାଉଥିଲି। ଆପଣଙ୍କ ଚିଠିର ମାୟାବୀ ଭାଷା ମୋର ଗତିରୋଧ କରିପାରୁନଥିଲା। ଉପରକୁ ଉଠିବାର ଗତି ଚିରଦିନ ମନ୍ଥର, ତଳକୁ ଖସିବାର ଗତି ସବୁବେଳେ କ୍ଷିପ୍ର। ମୁଁ ସେଦିନ ଥିଲି ଏକ କ୍ଷିପ୍ର ପ୍ରବାହିନୀ ନଦୀ। ଆପଣ ମୋର ପଥରୋଧ କରିପାରିଥାନ୍ତେ କେମିତି? ଆଜି ଏତେ ବର୍ଷ ପରେ ଲେଖା ସହିତ ଫଟୋ ପଠାଇବା ଆଉ ସାହିତ୍ୟ ସାଧନା ଅପେକ୍ଷା ସାହିତ୍ୟ ସଭା ସମିତିକୁ ଯିବା ପାଇଁ ମୋର ଅଧୀର ଆଗ୍ରହ ସମ୍ପର୍କରେ ଉଲ୍ଲେଖ କରୁଛି। ଏଇଥିପାଇଁ ଏ ଦୁଇଟି ଘଟଣା ସମ୍ପର୍କରେ ଆପଣଙ୍କର ରକ୍ଷଣଶୀଳ ମନୋଭାବ ମୋ ମନରେ ଆପଣଙ୍କ ପ୍ରତି ଥିବା ଅନୁରାଗ ଉପରେ ଆଞ୍ଚୁଡ଼ା ଦାଗ ଆଙ୍କି ଦେଇଥିଲା। ମୁଁ ବୁଝିଯାଇଥିଲି, ଆପଣଙ୍କୁ ବିବାହ କଲେ ମୋତେ ଆତ୍ମମଗ୍ନ ଭାବରେ ସାହିତ୍ୟ ତପସ୍ୱିନୀ ହେବାକୁ ପଡ଼ିବ। କୌଣସି ଦିନ ମୋର ଆତ୍ମପ୍ରଚାରର ରଙ୍ଗୀନ ବେଲୁନରେ ଓଡ଼ିଶାର ସାରସ୍ୱତ ଆକାଶ ବର୍ଣ୍ଣିଳ ହୋଇଉଠିବ ନାହିଁ। ଆପଣ କିନ୍ତୁ ଭୀଷଣ ନିର୍ବୋଧ। ଆପଣ କାହିଁକି ବୁଝନ୍ତି ନାହିଁ ଯେ ଏଇଟା ହେଉଛି କଳିଯୁଗ, ଆତ୍ମପ୍ରଚାରର ଯୁଗ, ସତ୍ୟଯୁଗ ନୁହେଁ, ତପସ୍ୟା ସାଧନାର ଯୁଗ ନୁହେଁ। ଏ ଯୁଗରେ ସାଧନାର ସିଦ୍ଧି ମିଳେ ନାହିଁ, ପ୍ରଚାରରେ ହିଁ ପୁରସ୍କାର ମିଳେ। ମୁଁ କଳିଯୁଗର ଝିଅ। କଳାକାର ସ୍ୱାମୀ ଅପେକ୍ଷା କଳାଧନ ଅର୍ଜନ କରୁଥିବା ସ୍ୱାମୀ ଯେ ଏ ଯୁଗରେ ପତ୍ନୀକୁ ବେଶୀ ସୁଖ ଦେଇପାରନ୍ତି, ଏକଥା କ୍ରମଶଃ ବୁଝିବାର ବୟସ ହେଇଗଲା ପରେ ମୁଁ ବୁଝିପାରିଲି। ଆପଣଙ୍କୁ ଭଲ ପାଇ ମୁଁ ଭୁଲ କରିଛି। ତାପରେ ଆରମ୍ଭ ହୋଇଗଲା ମୋର ମଥା ବ୍ୟଥା ଅମୃତାଞ୍ଜନ ଶିଶି। ଦୀର୍ଘ 3 ବର୍ଷ ଧରି ନିଜ ପାଇଁ ନିଜେ ରଚନା କରିଥିବା ପ୍ରଣୟର ମାୟାଜାଲରୁ ନିଜକୁ ମୁକ୍ତ କରିବା ପାଇଁ ମୁଁ ପାଗଳିନୀ ହୋଇଉଠିଲି। ମୋ ନିଜ ଅଜ୍ଞାତ ସାରରେ ମୋର ମନର ରଙ୍ଗ ବଦଳିଗଲା। ଦେବତା ମନେ ହେଲେ ଦାରୁ, ଶାଳଗ୍ରାମ ମନେ ହେଲା ଶିଳା, ହୃଦୟର ମନେ ହେଲା ମହାଶୟ। ପ୍ରେମରେ ପଡ଼ିବା ବଡ଼ କଥା ନୁହେଁ, ବଡ଼ କଥା ପ୍ରେମକୁ ସ୍ଥାୟୀ କରିବା। ସମସ୍ତେ ପ୍ରଜାପତି ମହୁମାଛି ଭଳି ପ୍ରେମ କରି ଜାଣନ୍ତି, କିନ୍ତୁ ଲଘୁ ପ୍ରଣୟ ବେଶୀ ଦିନ ସ୍ଥାୟୀ ହୁଏ ନାହିଁ। ପ୍ରେମ ପ୍ରାଣର ଏକ କଳା। ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ ଭଳି ପ୍ରେମ ମଧ୍ୟ ସାଧନାର ବସ୍ତୁ। ତ୍ୟାଗ, ନିଷ୍ଠା, ଏକାଗ୍ରତା ଭିନ୍ନ ଏ ସାଧନା ସମ୍ପୂର୍ଣ୍ଣ ହୁଏ ନାହିଁ। ପୃଥିବୀରେ ଏପରି କୌଣସି ଅମର ପ୍ରେମର ଲିଖିତ କାହାଣୀ ନାହିଁ ଯେ ଯାହା ତ୍ୟାଗର ଅଶ୍ରୁ, ସ୍ୱେଦ ଆଉ ଶୋଣିତରେ ଲବଣାକ୍ତ ହୋଇନାହିଁ। ମୁଁ କିନ୍ତୁ ମନେ ମନେ ପ୍ରେମ କରିବାକୁ ଚାହୁଁଥିଲି, ମାତ୍ର ମୋର ଅବଚେତନାରେ ଭୋଗର ଲାଳସା କାୟା ବିସ୍ତାର କରିଥିଲା। ଆପଣ ମୋତେ ପ୍ରଥମରୁ ବୁଝାଇ ଦେଇଥିଲେ ଯେ ପାଇବାର ପ୍ରତ୍ୟାଶା ରଖି ଆପଣଙ୍କୁ ପ୍ରଲୋଭିତ କଲେ ଆପଣଙ୍କ ଜୀବନ ନଷ୍ଟ ହୋଇଯିବ, ମୁଁ ମଧ୍ୟ କାରଣରେ କଷ୍ଟ ପାଇବି। ସେଥିପାଇଁ ଭାବିଚିନ୍ତି ପଚାରି ବୁଝି ମୁଁ ଆପଣଙ୍କର ନିକଟବର୍ତ୍ତୀ ହେବା ଉଚିତ। କୌଣସି ପୁରୁଷ ନିଜର ପ୍ରେମିକା ପାଖରେ ଏଭଳି ନିଷ୍ଠୁର ସର୍ତ୍ତ ରଖିପାରେ? କିନ୍ତୁ ନିଷ୍ଠୁରତା ହିଁ ଥିଲା ଆପଣଙ୍କର ପୁରୁଷ, ଏବଂ ସେଇ ନିଷ୍ଠୁରତାର ଆନନ୍ଦରେ ଝାସ ଦେବା ହିଁ ଥିଲା ସେଦିନ ମୋର ଏକମାତ୍ର ସ୍ୱପ୍ନ। ଆପଣଙ୍କର ଦ୍ୱିତୀୟ ସର୍ତ୍ତ ଥିଲା, ଆମେ ପରସ୍ପରକୁ ବୁଝି ଏକ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଆମର ପ୍ରଣୟ କାହାଣୀ ଆମ ଦୁଇ ଜଣଙ୍କ ମନ ଭିତରେ ତାଲାବନ୍ଦ ହୋଇ ରହିବ। ନନ୍ଦିତାର ଆଚରଣ ଏଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଯେ ପ୍ରଭାବିତ କରିଥିଲା, ସେ କଥା ମୁଁ ବେଶ ଭଲ ଭାବରେ ବୁଝିପାରିଥିଲି। ଆପଣଙ୍କୁ ପାଇବାର ସ୍ୱପ୍ନ ଭିନ୍ନ ସେଦିନ ମୋର ଅନ୍ୟ କୌଣସି ସ୍ୱପ୍ନ ନଥିଲା। ସେଥିପାଇଁ ଯେକୌଣସି ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ଥିଲି। କ'ଣ ବା ଏମିତି ତ୍ୟାଗ? କୌଣସି କ୍ଲାସ୍ 2କୁ ବିବାହ ନକରି ଆପଣଙ୍କ ଭଳି ଜଣେ ଶ୍ରେଣୀ ଉର୍ଦ୍ଧ୍ୱ ଶିଳ୍ପୀକୁ ବିବାହ କରିବାରେ ମୁଁ ତ୍ୟାଗ କରୁଥିଲି ଏକ 2 ନମ୍ବର କ୍ଲାସ୍। ଅପା ତ ପୁଣି କ୍ଲାସ୍ 3 ଦେଇ ନିଜ ବିବାହିତ ଜୀବନ ଆରମ୍ଭ କରିଥିଲା। ମୋ ମୁହଁରୁ ଅପାର କ୍ଲାସ୍ 3 ଆରମ୍ଭ କଥା ଶୁଣି ଆପଣ ଖୁବ୍ ଚିଡ଼ିଯାଆନ୍ତି। ମୋତେ ଧମକ ଦେଇ କହନ୍ତି, ଅପାଙ୍କ ବରକୁ କେବେ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମାପକାଠିରେ ମାପିବ ନାହିଁ। ତାଙ୍କ ଭଳି ସ୍ନେହୀ ମଣିଷଙ୍କର କୌଣସି ତୁଳନା ହୁଏ ନା। ଏଥିପାଇଁ ସେ ଜୀବନରେ ଏତେ ଉନ୍ନତି କରିପାରିଲେ। ଦେଖିବ, ସେ ଆହୁରି ଉପରକୁ ଉଠିବେ। ମୋ ଜୀବ କାମୁଡ଼ି ଅପାର କ୍ଲାସ୍ 3 ବିଗିନିଂ କଥା କହିଦେଇଥିବାରୁ ପ୍ରାୟଶ୍ଚିତ ମାଗେ। ମାଗୁ ଭାଇଙ୍କୁ ଆପଣ ଯେ ସ୍ନେହୀ ମଣିଷ ଭାବରେ ଚିହ୍ନି ପାରିଛନ୍ତି, ଏକଥା ଜାଣି ମୋ ମନ ତୃପ୍ତିରେ ଭରିଯାଏ। ତାଙ୍କ ପ୍ରତି ଆପଣଙ୍କର ଏଭଳି ଧାରଣାର ଏକମାତ୍ର କାରଣ, ନିୟମିତ ସେ ନବବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆମେରିକାନ ଗ୍ରିଟିଂସ୍ କାର୍ଡ଼ ପଠାଉଥିଲେ, ଠିକ୍ ନା?
ଆପଣଙ୍କ ସର୍ତ୍ତ ମାନି ଆପଣଙ୍କ ଆଦର୍ଶରେ ନିଜକୁ ଗଢ଼ିବା ପାଇଁ ମାଗୁ ଭାଇ ମୋ ପାଇଁ ଆମେରିକାରୁ ଆଣିଥିବା ଦାମିକା ଶାଢ଼ୀ ମୁଁ ପିନ୍ଧିନଥିଲି। କିନ୍ତୁ ଆପଣଙ୍କ ଦ୍ୱିତୀୟ ସର୍ତ୍ତ ମାନି ଚଳିବା ମୋ ପକ୍ଷରେ ସମ୍ଭବ ହେଇନଥିଲା। ସେଇ ଯେ କଟକରେ ବସନ୍ତ ଲାଗିଥିବା ବେଳେ ମୁଁ ଆପଣଙ୍କୁ ବସନ୍ତ ଟୀକା ନେବାକୁ ଉପଦେଶ ଦେଇଥିଲି। ଆଉ ମୋର ଉପଦେଶ ମାନି ଟୀକା ନେବା ପରେ ଖଣ୍ଡେ ଚିଠି ଆପଣ ଘର ଠିକଣାରେ ଲେଖିଥିଲେ। ସେ ଚିଠି ମୋ ସାନ ଭାଇ ଓ ଭଉଣୀମାନଙ୍କ ହାତରେ ପଡ଼ି ମୋ ଗୋପନୀୟତାକୁ ପଦାରେ ପକାଇଦେଲା। ମୋ ସାନ ଭାଇ କୁଲୁ ଆଉ ରୁନୁ, ମିନୁ, କୁନୁ ଏ ସମସ୍ତେ ପରିହାସରେ ମୋତେ ଅଥୟ କରି ପକାଇଥିଲେ। ଆପଣଙ୍କ ଭଳି ଏତେ ବଡ଼ ଲୋକ ମୋର ଛୋଟ ଉପଦେଶ ମାନି ବସନ୍ତ ଟୀକା ନେଇଛନ୍ତି, ଏଇଟା ସେମାନଙ୍କ ପାଇଁ ଥିଲା ସବୁଠାରୁ ବଳି ଆଶ୍ଚର୍ଯ୍ୟଜନକ ଘଟଣା। ସେମାନଙ୍କ ଲଘୁ ଉପହାସର କୋମଳ ଅତ୍ୟାଚାରରେ ନିପୀଡ଼ିତ ହେଉଥିବା ବେଳେ ମୋର ଆପଣଙ୍କ ଉପରେ ଖୁବ୍ ରାଗ ହୋଇଥିଲା। ପାଖରେ ଥିଲେ ଗୋଡ଼ କଚାଡ଼ି ଅଜଟ ହୋଇ ମୁହଁ ଫୁଲେଇଥାନ୍ତି, କିନ୍ତୁ ଆପଣ ଦୂରରେ ଥିଲେ। ସେଥିପାଇଁ ପାନ ଭାଙ୍ଗିଲା ବେଳେ ଜାଣି ଜାଣି ଗୁଆ କାତିରେ ନିଜ ଆଙ୍ଗୁଠିକୁ କାଟି ଦେଇଥିଲି। ମନେ ଅଛି? ନିଷ୍ଠୁର ପ୍ରେମିକ ଉପରେ ଦାଉ ସାଧିବାକୁ ହେଲେ ନାରୀକୁ ମଧ୍ୟ ଏମିତି ନିଷ୍ଠୁରତା ଅବଲମ୍ବନ କରିବାକୁ ହୁଏ। ଏ ଇଙ୍ଗିତ ସେଦିନ ଆପଣ ବୁଝିପାରିଥିଲେ। ମୋର ISC final ପରୀକ୍ଷା ପାଖ ହୋଇ ଆସିବା ମାତ୍ରେ ଆମ ଘରେ ମୋତେ ବାହା କରିଦେବା ପାଇଁ ତତ୍ପରତା ବଢ଼ିଗଲା। ଆମ ଘରର ସେତେବେଳେ ଯେଉଁ ଆର୍ଥିକ ସ୍ଥିତି, ବାପା ଚଞ୍ଚଳ ଚଞ୍ଚଳ ମୋତେ ବାହା କରିଦେବା କଥା ଚିନ୍ତା କରିବା ସ୍ୱାଭାବିକ। ଭାଇଙ୍କ ପଢ଼ା ବିପର୍ଯ୍ୟସ୍ତ ହୋଇଗଲା ପରେ ବାପାଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିଥିଲା। ସାନ ଭାଇର ପଢ଼ାପଢ଼ି, ମୋ ଉପରେ ତିନି ଭଉଣୀଙ୍କର ପାଠପଢ଼ା, ବିବାହ, ବାପାଙ୍କର ଚାକିରି କାର୍ଯ୍ୟକାଳ ମଧ୍ୟ ଖୁବ୍ ବେଶୀ ବର୍ଷ ନଥିଲା। ମୋତେ ବାହା କରିଦେଲେ ସେମାନେ ସମସ୍ତେ ନିଶ୍ଚିତ ହେବେ, ଏମିତି ଏକ ମନୋଭାବ ସମସ୍ତଙ୍କଠାରେ ଲକ୍ଷ୍ୟ କରି ମୁଁ ବିଚଳିତ ହୋଇପଡ଼ିଥିଲି। କାରଣ ବିବାହ ପ୍ରସଙ୍ଗ ତ ଦୂରର କଥା, ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ସେ ପର୍ଯ୍ୟନ୍ତ ମନ ସ୍ଥିର କରିପାରିନଥିଲେ। ଖୁବ୍ ପାଖାପାଖି ହେଇ ବସି କଥାବାର୍ତ୍ତା, ଅନ୍ତରଙ୍ଗ ଚିଠିପତ୍ର ବିନିମୟ ହେଇଥିଲେ ସୁଦ୍ଧା ଥରେ ହେଲେ ମୋ ଦେହ ସହିତ ଆପଣଙ୍କ ଘନିଷ୍ଠ ହେବାକୁ ଚାହିଁନଥିଲେ। ତେଣୁ ବିବାହ ପ୍ରସ୍ତାବ ଆମ ଘରୁ ଗଲେ ଆପଣଙ୍କ ଘରେ ତାହା କିପରି ଭାବରେ ସେମାନେ ଗ୍ରହଣ କରିବେ, ତାହା ହିଁ ଥିଲା ମୋର ଚିନ୍ତାର ବସ୍ତୁ। ସେଥର ବଡ଼ଦିନ ଛୁଟିରେ ଗାଁକୁ ଯିବା ଆଗରୁ ମୋତେ ହିଁ ମୁହଁ ଖୋଲି ଆପଣଙ୍କୁ କହିବାକୁ ହେଲା, ବାପା, ଏଇ ବର୍ଷ ମୋର ବିବାହ ପାଇଁ ବ୍ୟଗ୍ର। ଆପଣ ବିସ୍ମୟ ବିମୂଢ଼ ଭାବରେ ମୋତେ ପ୍ରଶ୍ନ କରିଥିଲେ, ତମେ କ'ଣ BSc ପଢ଼ିବାକୁ ଚାହୁଁନ? କଲେଜରେ ପାଦ ଦେଉଥିବା ପ୍ରତି ପୁଅ ଝିଅ ଅନ୍ତତଃ କଳା ଗାଉନ୍ ପିନ୍ଧି ଡିଗ୍ରୀ ନେଉଥିବାର ଫଟୋ ଉଠାଇବା ସ୍ୱପ୍ନ ଦେଖନ୍ତି। କିନ୍ତୁ ସେ ସ୍ୱପ୍ନ ବୋଧହୁଏ ମୋର ସଫଳ ହେବାର ନାହିଁ। ତମେ ବ୍ୟସ୍ତ ହୁଅ ନାହିଁ, ତମର ଏ ସ୍ୱପ୍ନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। କିନ୍ତୁ ହଷ୍ଟେଲରେ ଆଉ ମନ ଲାଗୁନି। ଆପଣ ବି ଦିନକୁ ଦିନ ଅମାନିଆ ହେଇଯାଉଛନ୍ତି। ନିୟମିତ ଅଣ୍ଡା କ୍ଷୀର ଖାଉନାହାନ୍ତି। ଆପଣଙ୍କ ସ୍ୱାସ୍ଥ୍ୟକୁ ହୋଟେଲ ଖାନସାମା ହାତରେ ଛାଡ଼ିଦେଇ ମୁଁ ହଷ୍ଟେଲର ଅଶୋକ ବନରେ ବନ୍ଦିନୀ ହୋଇ ରହିବାକୁ ଚାହେଁନା। ମୁଁ କଥାର ଗତି ଅନ୍ୟ ଆଡ଼କୁ ଗଡ଼ାଇ ନେଇଥିଲି। ମୁଁ ତମ କଥା ମାନୁନି, ତମେ ମୋ କଥା ଯେମିତି ମାନୁଛ। ବିସ୍କୁଟ ହର୍ଲିକ୍ସ ନିୟମିତ ନହେଲେ ବି ଅନିୟମିତ ଭାବରେ ଖାଉଛ। ଆପଣ ମୋ ଦୋଷ ଦେଖାଇ ନିଜେ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିଥିଲେ। ସେ ଦିନଗୁଡ଼ିକରେ ଆମ ଦୁହିଁଙ୍କ ଚିଠିରେ ଅଣ୍ଡା, କ୍ଷୀର ଆଉ ହର୍ଲିକ୍ସ ବିସ୍କୁଟର ନାମ ବାରମ୍ବାର ଉଚ୍ଚାରିତ ହେଉଥିଲା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଉ ଯେ ଅନ୍ୟ କୌଣସି ଭଲ ପଦାର୍ଥ ଥାଇପାରେ, ସମ୍ଭବତଃ ଆଜି ଭଳି ସେଦିନ ଆମକୁ ସେ କଥା ଜଣାନଥିଲା। ଯେତେ ଦୂର ମନେ ପଡ଼ୁଛି, ଥରେ ଅଧେ ବାହାରର ତେଲ ଛଣା ଜିନିଷ ନ ଖାଇ ଚୁଡ଼ା ଭଜା ଖାଇବାକୁ ମୁଁ ଆପଣଙ୍କୁ ଲେଖିଥିଲି। ରକ୍ଷା ହେଇଛି। ଚାଉଳ ଛତୁଆ କିମ୍ବା ମାଣ୍ଡିଆ ଯାଉ କଥା ଲେଖି ଉପଦେଶ ଦେଇନି। ଦେଇଥିଲେ ଆଜି ଭାବିବା ମାତ୍ରେ ମୋ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଥାନ୍ତା। ମୁଁ ସେଦିନ ଆପଣଙ୍କୁ ଉତ୍ତର ଦେଇଥିଲି, ହର୍ଲିକ୍ସରେ ପ୍ରଚାରମୂଳକ ଖାଦ୍ୟସାର ଅଛି, ପ୍ରକୃତ ଖାଦ୍ୟସାର ତ ପଖାଳରେ। ଆପଣ ଦେଖିବେ, ଆପଣଙ୍କ ପାଖକୁ ଗଲା ପରେ ପଖାଳ ଖାଇ ଖାଇ ମୁଁ ଖୁବ୍ ମୋଟି ହେଇଯିବି। ବୁଲି ବୁଲି ପୁଣି ସେ ବିବାହ ପ୍ରସଙ୍ଗ ଆସିଯିବାରୁ ଆପଣ ଟିକିଏ ବିଷଣ୍ଣ ଦେଖାଗଲେ। ମୋ ଛାତି ଭିତର ଦୁଲୁକି ଉଠିଲା। ମୁଁ ଜାଣିଥିଲି ଆପଣଙ୍କ ଉପରେ ପରିବାରର ସମସ୍ତ ବୋଝ। କେହି ରାଣ ପକାଇ ଆପଣଙ୍କ ମୁଣ୍ଡ ଉପରେ ଚାପି ଦେଇନଥିଲେ ମଧ୍ୟ ଦେଶ ସମାଜ ପ୍ରତି କେତେକ ଦାୟିତ୍ୱ ଆପଣ ସ୍ୱତଃ ନିଜ ମୁଣ୍ଡ ଉପରକୁ ଉଠାଇ ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନ ହୋଇ ମୋ ଦାୟିତ୍ୱ ନିଜ ଉପରକୁ ନେବା ପାଇଁ ହଠାତ୍ ନିଜ ମନକୁ ବୁଝାଇ ପାରୁନାହାନ୍ତି। ଗ୍ରାଜୁଏଟ୍ ହେବାର ସ୍ୱପ୍ନକୁ ଅଧା ରଖି ଏ ଆଦ୍ୟ ଯୌବନରେ ମୋ ଭଳି ଏକ ଅଶାନ୍ତ ଝଡ଼ର ଦାୟିତ୍ୱ ନେବ, ଏକଥା ଭାବିଲା ବେଳକୁ କଷ୍ଟ ହେଉଛି। ଏତେ ସ୍ୱାର୍ଥ ତ୍ୟାଗ ମୁଁ ତୁମଠାରୁ ଆଶା କରେ ନାହିଁ। ଆଜି ସିନା ମୁଁ ଅନ୍ୟମାନଙ୍କୁ ବୁଝାଉଛି ଯେ 19-20 ବର୍ଷ ବୟସରେ ମୁଁ ଗୋଟିଏ କୁନମୁନି ଛୋଟ ଛୁଆ ଥିଲି।
ଭଲ ମନ୍ଦ ବୁଝିବାର ବୟସ ମୋର ହେଇନଥିଲା। ତେଣୁ ଚିଠିର ଭାଷାରେ ଆପଣ ମୋ ମନକୁ ଭୁଲେଇ ଦେଉଥିଲେ। କିନ୍ତୁ ସେଦିନ ମୋ ବାପା ବୋଉ ଜାଣିଥିଲେ ଜନନୀ ହେଇ ଘର ସଂସାର କରିବାର ଜ୍ଞାନ ଓ ଅଭିଜ୍ଞତାର ଐଶ୍ୱର୍ଯ୍ୟ ମୋଠାରେ ଠୁଳ ହେଇ ରହିଛି। ବୋଧହୁଏ 19-20 ବର୍ଷ ବୟସରେ ମୁଁ ଅନଭିଜ୍ଞ କିଶୋରୀ ହୋଇ ରହିଛି। ଏ ଧାରଣା ସେଦିନ ଆପଣ ହିଁ ମୋ ମନରେ ସୃଷ୍ଟି କରିଥିଲେ। ଯେତେ ମୋଟି ହେଲେ ବି ଆପଣଙ୍କ ଆଖିରେ ମୁଁ ସରୁ ଦେଖାଯାଉଥିଲି। ଯେତେ ବଡ଼ ହେଲେ ବି ମୁଁ ଆପଣଙ୍କୁ ସାନ ଦେଖାଯାଉଥିଲି। ଆପଣଙ୍କ ସ୍ନେହ ସଜଳ ଆଖିରେ ମୋର ବୟସ, ସ୍ୱାସ୍ଥ୍ୟ, ବୁଦ୍ଧି କିଛି ହେଲେ ବି ସେଦିନ ବଢ଼ୁନଥିଲା। ଠିକ୍ ନା? ଆପଣ ଯେଉଁ ଚିଠିପତ୍ର ଦେଉଥିଲେ, ଆମ ଘରେ ବୋଉ ତାହା ଅନେକ ସମୟରେ ପଢ଼ୁଥିଲା। ଆମ ଦୁଇ ଜଣଙ୍କ ମଧ୍ୟରେ ଯେ ଏକ ଅଚ୍ଛେଦ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଛି, ସେ କଥା ତାର ବୁଝିବାକୁ ବାକି ନଥିଲା। କିନ୍ତୁ ଆପଣ ମୋତେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅନେକ ମନରେ କ୍ରମଶଃ ସନ୍ଦେହ ଘନୀଭୂତ ହେଲା। ଅପା କହିଲା, ବାହାଘର ଏକ ଖେଳଘର ନୁହେଁ। ଆମ ଦେଶରେ ବିବାହକୁ ନେଇ ଏକ୍ସପେରିମେଣ୍ଟ କରାଯାଏ ନାହିଁ। ତାଙ୍କର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ବାପାଙ୍କ ହାତରେ ଅନେକ ଭଲ ପ୍ରସ୍ତାବ ଅଛି, ତୁ ରାଜି ହେଇଯା। ମୁଁ ଉତ୍ତର ଦେଇଥିଲି, ବାହା ହେଲା ବେଳକୁ ମାଗୁ ଭାଇ ତ ସେମିତି କିଛି ବଡ଼ ଚାକିରି କରିନଥିଲେ। ଅପା ହସି ହସି ଉତ୍ତର ଦେଇଥିଲା, ତୋ ମାଗୁ ଭାଇ ତ ତାଙ୍କ ଭଳି ଶିଳ୍ପୀ ନଥିଲେ ନା। ଜୀବିକା ହିଁ ଥିଲା ତାଙ୍କର ଜୀବନ। ଆଦର୍ଶବାଦର ଫାଙ୍କା ଗଳିରେ ସେ ବିଶ୍ୱାସ କରୁନଥିଲେ। କିନ୍ତୁ ତୋର ସେ। ଏଇଠି ଅପା ସହିତ ମୋ ମତର ମଧ୍ୟ କେତେକାଂଶରେ ମେଳ ଖାଇଥିଲା। ମୁଁ ସେଦିନ ତା କଥାରେ କୌଣସି ପ୍ରତିବାଦ ନ କରି ଚୁପ୍ ରହିଥିଲି। ଆଉ ଦିନେ ଦେଖିଲି ଜଣେ ସରକାରୀ ଯନ୍ତ୍ରୀଙ୍କ ସହିତ ମୋର ବିବାହ ପ୍ରସ୍ତାବ ନେଇ ଆସିଥିବା ଜଣେ ଘଟକକୁ ବାପା ମୋର ଗୋଟିଏ ଫଟୋ ବଢ଼ାଇ ଦେବାକୁ ଯାଉଛନ୍ତି। ସବୁ କଥା ଜାଣିଶୁଣି ସୁଦ୍ଧା ମୋତେ ଯେକୌଣସି ଲୋକ ସହିତ ବିବାହ ଦେବାକୁ ବାପା ଏଭଳି କାର୍ଯ୍ୟ କରିପାରନ୍ତି, ତାହା ଲକ୍ଷ୍ୟ କରି ମୁଁ କାନ୍ଦିବାକୁ ଲାଗିଲି। ବୋଉ ଯାଇ ବାପାଙ୍କ ହାତରୁ ସେ ଫଟୋ ନେଇ ଆସିଥିଲା। ଆପଣଙ୍କ ବ୍ୟତୀତ ଆଉ କେବେ କାହାରି ସହିତ ମୋର ବିବାହ ପ୍ରସ୍ତାବ ସେମାନେ ପକାଇବେ ନାହିଁ ପ୍ରତିଶ୍ରୁତି ଦେଲା ପରେ ମୁଁ ଶାନ୍ତ ହୋଇଥିଲି। ତାପରେ ମୋ ଅଜାଣତରେ ବାପାଙ୍କ ପରାମର୍ଶରେ ମାଗୁ ଭାଇ ଗଲେ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ପାଇଁ। ଅଫିସରେ ଆପଣଙ୍କ ସହିତ ଦେଖାହେଲା, କିନ୍ତୁ ମୋର ଭିଣେଇ ଭାବରେ ଆପଣଙ୍କଠାରୁ ଯେତିକି ସମ୍ମାନ ପାଇବା କଥା ତାହା ସେ ପାଇଲେ ନାହିଁ। ମୋ ସହିତ ଗଢ଼ି ଉଠିଥିବା ଘନିଷ୍ଠ ସମ୍ପର୍କ କଥା ମଧ୍ୟ ଆପଣ ତାକୁ କହିଲେ ନାହିଁ, ବିବାହ ତ ଦୂରର କଥା। ମାଗୁ ଭାଇ ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣ ତାଙ୍କ ପାଖରେ ନିସଙ୍କୋଚରେ ନିଜ ମନ କଥା କହିବେ, ଏକଥା ମୁଁ ଆପଣଙ୍କୁ ଜଣାଇଥିଲେ ହୁଏତ ଘଟଣାଟା ଏଭଳି ରୂପ ନେଇନଥାନ୍ତା। କିନ୍ତୁ ସେ ଯେ ଆପଣଙ୍କ ପାଖକୁ ଯାଉଛନ୍ତି ଏ କଥାଟା ମୂଳରୁ ମୁଁ ଜାଣିନଥିଲି। ଆପଣ ଯେ ଖୁବ୍ ଜଣେ ବଡ଼ ବୁଦ୍ଧିଜୀବୀ, ଆପଣଙ୍କ ହାତରେ ବ୍ଲିଚ୍ କାଗଜ ଦେଖି ମାଗୁ ଭାଇ ବୁଝି ଯାଇଥିଲେ। ସେ ଅହଙ୍କାରରେ ଆପଣ ତାକୁ ସମ୍ମାନ ଦେଖାଇ ନାହାନ୍ତି, ସେ କଥା ମଧ୍ୟ ସେ ମୋତେ କହିବାକୁ ଭୁଲି ନଥିଲେ। ଥଟ୍ଟା କରିଥିଲେ, ତାଙ୍କ ପାଇଁ ତମେ ମୋତେ କ୍ଷମା ମାଗ। ତାପରେ ମୁଁ ଆପଣଙ୍କୁ ଚିଠି ଲେଖିଥିଲି ନିଜ ବ୍ୟବହାର ପାଇଁ ମାଗୁ ଭାଇଙ୍କୁ କ୍ଷମା ମାଗିବାକୁ। ଆପଣ ଉତ୍ତର ଦେଇଥିଲେ, କ୍ଷମା ମାଗିବା ଭଳି କୌଣସି ଅପରାଧ ମୁଁ ତାଙ୍କ ପାଖରେ କରିନାହିଁ। ତଥାପି ଯଦି ତମେ ମୋତେ ସେଥିପାଇଁ ବାଧ୍ୟ କର, ତାହେଲେ ମୁଁ ବୁଝିଯିବି ଯେ ମୋ ଅପେକ୍ଷା ତମେ ମାଗୁ ଭାଇଙ୍କୁ ବେଶୀ ଭଲ ପାଅ, ଅଧିକ ବିଶ୍ୱାସ କର। ଆପଣଙ୍କ ଚିଠିରେ ଭଲ ପାଇବା ଶବ୍ଦଟା ମୋତେ ଖୁବ୍ ବାଧିଥିଲା। ମୋର ମନେ ହେଇଥିଲା ମାଗୁ ଭାଇଙ୍କ ସହିତ ମଧ୍ୟ ଆପଣ ମୋର ସମ୍ପର୍କକୁ ସନ୍ଦେହ କରନ୍ତି। ସେଭଳି ଶବ୍ଦର ଏପରି ଅର୍ଥ ବାହାର କରିବା ଉଚିତ ନୁହେଁ ବୋଲି ଆପଣ ଯେତେ ପରେ ମୋତେ ବୁଝେଇଥିଲେ ମଧ୍ୟ ମୋ ମନ କୌଣସି ଦିନ ବୁଝିନଥିଲା। ସେଥିପାଇଁ ଯେଉଁଦିନ ଆପଣଙ୍କୁ ବିବାହ କରିବି ନାହିଁ ବୋଲି ମନ ସ୍ଥିର କରି ଶେଷ ଚିଠି ଲେଖିଥିଲି, ସେଦିନ ଏଇ ମାଗୁ ଭାଇ ଉପାଖ୍ୟାନ ମଧ୍ୟ ଥିଲା ଏକ ପ୍ରଧାନ କାରଣ। ଆପଣଙ୍କୁ ହରାଇବା ପାଇଁ ମୋତେ ମୁହୂର୍ତ୍ତ କେତୋଟି ଲାଗିଲା ନାହିଁ, କିନ୍ତୁ ଆପଣଙ୍କୁ ପାଇବା ପାଇଁ ମୋତେ ଦୀର୍ଘ 3 ବର୍ଷ ସାଧ୍ୟ ସାଧନା କରିବାକୁ ପଡ଼ିଥିଲା। ସେ ସାଧନାର ରୋମାଞ୍ଚକର ଇତିହାସ ଲେଖା ହୋଇ ରହିଛି ମୋ ଦେହ ମନର ପାଣ୍ଡୁଲିପିରେ, ଅଲିଭା ଅକ୍ଷରରେ। ସାଂସାରିକ ଜୀବନର ଆକଣ୍ଠ ସୁଖ ମଧ୍ୟରେ ସେ ଉତ୍କୀର୍ଣ୍ଣ ବର୍ଣ୍ଣମାଳାର ଜ୍ୟୋତି ମଳିନ ପଡ଼ିଯାଇଥିଲେ ବି ଦିନେ ଦିନେ ଉଦାସ ଅପରାହ୍ନରେ କଟକର ରେଳ ଷ୍ଟେସନ, ବକ୍ସି ବଜାରର ପୋଷ୍ଟ ଅଫିସ ଛକ, ତୁଳସୀପୁର ମହାନଦୀ କୂଳ, ଗୋରା କବର ଦେଇ ଗଲାବେଳେ ହଠାତ୍ ମୋ ମନରେ ସେଇ ସବୁ ଶବ୍ଦମାଳା ଝଲସିତ ହୋଇଉଠେ।
ମୋତେ ଚାରିଆଡ଼ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମନେ ହୁଏ। କଣ୍ଠନଳୀ ଶୁଷ୍କ ହୋଇଆସେ। କ୍ରାଡଲ ଉପରୁ ଶବ୍ଦାୟିତ ଟେଲିଫୋନ୍ ମାଉଥ୍ ପିସ୍ ଉଠାଇ ନେଲା ବେଳେ ଅକାରଣରେ ଆପଣଙ୍କର କଣ୍ଠସ୍ୱର ଶୁଣିବାର ଉଦ୍ବେଗ ମୋତେ ଅସ୍ଥିର କରିପକାଏ। ବିନ୍ଦୁ ବିନ୍ଦୁ ସ୍ୱଦରେ କଣ୍ଟକିତ ହୋଇ ଉଠେ ଦେହ। ମୁଁ ବୁଝିଯାଏ, ଅନୁଭୂତିର ପାଠ କୌଣସି ଦିନ ମଣିଷ ଭୁଲି ଯାଇପାରେ ନା। ହେ ମୋର ଦୂର ସୁଦୂରର ନିଷ୍ଠୁର ଶତ୍ରୁ, ସାରା ଜୀବନ କ'ଣ ମୁଁ ଏହିପରି ଆପଣଙ୍କ ସ୍ମୃତିର କଣ୍ଟକିତ ସରଶଯ୍ୟାରେ ଶୋଇଥିବି? ମୁହଁରେ ହସ ଫଟଉଥିଲେ ବି ହୃଦୟ ଭିତରେ ଅହରହ ଜଳୁଥିବି? ମୁଁ ଏମିତି କି ପାପ କରିଥିଲି ଯେ ଆପଣଙ୍କୁ ପାଇ ମଧ୍ୟ ପାଇଲି ନାହିଁ, ଛାଡ଼ି ମଧ୍ୟ ଛାଡ଼ି ପାରୁନାହିଁ? ନିଜ ପାଖରେ ସତ୍ ହୋଇ ରହିବା ଆପଣଙ୍କ ପାଖରେ ଥିଲା ବଡ଼ କଥା। ସଂସାରରେ ସୁଖୀ ହେବା ମୋର ଥିଲା ପ୍ରଥମ ସ୍ୱପ୍ନ। ଆମ ପ୍ରଣୟର ପ୍ରଥମ ଦେଢ଼ ବର୍ଷ ମୁଁ ଆପଣଙ୍କୁ ଖୁବ୍ ପାଖରୁ ପାଖକୁ ଘୁଞ୍ଚି ଯାଇଥିଲେ ବି ଆପଣ ହାତ ଗୋଡ଼ ଜାକି ଚୁପଚାପ ବସି ରହୁଥିଲେ। ଆପଣଙ୍କର ଭଲ ପାଇବାରେ ମୋର କୌଣସି ସନ୍ଦେହ ନଥିଲା, କିନ୍ତୁ ମୋ ଦେହ ପ୍ରତି ଆପଣଙ୍କର କୌଣସି ଆସକ୍ତି ନଥିଲା। ସେଥିପାଇଁ ସମ୍ଭବତଃ ବିବାହ ପାଇଁ ଆପଣ ନିଜ ଭିତରେ କୌଣସି ତାଡ଼ନା ଅନୁଭବ କରୁନଥିଲେ। ଅଥଚ ଆମ ବାହାଘର ପାଇଁ ଆମ ଘରେ ସମସ୍ତେ ବ୍ୟସ୍ତ ହୋଇ ଉଠିଥିଲେ। ଦିନେ ଅପା ଚିଠି ଲେଖିଲା, ତମ ଦୁଇ ଜଣଙ୍କ ସମ୍ପର୍କ ଏତେ ଦୂରକୁ ଗଡ଼ିଗଲାଣି ଯେ ବାହାଘର ସାରି ନଦେଲେ ବାହାରେ ମୁଣ୍ଡ ଟେକି ଚାଲିବା ବାପାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଯାହା ହେଲେ ବି ଏଇଟା ଓଡ଼ିଶା ଦେଶ, ଇଂଲଣ୍ଡ କିମ୍ବା ଆମେରିକା ନୁହଁ। ବାପା ଏଥର କଟକ ଯାଇ ବସ୍ କଣ୍ଡକ୍ଟରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ ଠାରୁ ତମ ଦୁଇ ଜଣଙ୍କର ମିଳାମିଶା ସମ୍ପର୍କରେ ଯାହା ଶୁଣି ଆସିଛନ୍ତି, ସେଥିରେ ସେ ଖୁବ୍ ବିଚଳିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଆଜି ତୋ ମାଗୁ ଭାଇ ଘରକୁ ଚିଠି ଲେଖୁଛନ୍ତି। ତ ପାଠପଢ଼ା ଭିତରେ ବାହାଘର ଶେଷ ହୋଇଯିବା ଭଲ। କେଉଁ ବସ୍ କଣ୍ଡକ୍ଟର ବୁଝିପାରୁଛନ୍ତି? ସେଦିନ ରେଳ ଷ୍ଟେସନର ସେ ବଉଳା ଗଛ ମୂଳ ସିମେଣ୍ଟ ବେଞ୍ଚରେ ବସି ନିରଳାରେ କଥାବାର୍ତ୍ତା ହେଉଥିଲା ବେଳେ ଯେଉଁ ଖାକି ପୋଷାକ ପିନ୍ଧା ଲୋକଙ୍କୁ ଦେଖି ମୁଁ ହଠାତ୍ ଅପ୍ରତିଭ ହୋଇପଡ଼ିଥିଲି, କଳାର ଦର୍ଶନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆପଣ ମୋର ଅପ୍ରତିଭ ଭାବ ଦେଖି ବିରକ୍ତ ହୋଇ କହିଥିଲେ, ସେ ଲୋକଟା କଳା ସମ୍ପର୍କରେ କ'ଣ ବୁଝେ? ତାକୁ ଭୟ କରି ଏତେ ଥର ନିଜ ଶାଢ଼ୀ ସଜାଡ଼ୁଛୁ କାହିଁକି? ଶେଷରେ ସେଇ ଲୋକଟା ବାପାଙ୍କୁ କ'ଣ ନାଇଁ କ'ଣ କହି ବସିଲା। ମୁଁ ବୋଧହୁଏ ଅପ୍ରତିଭ ହୋଇ ଶାଢ଼ୀ ସଜାଡ଼ି ନଥିଲେ ସେ କିଛି ସନ୍ଦେହ କରିନଥାନ୍ତା। କିନ୍ତୁ ସେ ଦିନଗୁଡ଼ିକରେ ଥରେ ମାତ୍ର ଆପଣ ମୋ ଦେହକୁ ଛୁଇଁ ନଥିଲେ ମଧ୍ୟ ଆପଣଙ୍କ ପାଖରେ ଥିଲାବେଳେ ମୁଁ ନିଜ ଭିତରେ ଭୀଷଣ ଉତ୍ତେଜନା ଅନୁଭବ କରୁଥିଲି। ଦେହ ପବିତ୍ର ଥିଲେ ସୁଦ୍ଧା ମନ ସଂଯମ ହରାଇ ବସିଥିଲା। କିନ୍ତୁ ଆପଣଙ୍କ ମନ ଭଳି ଦେହ ମଧ୍ୟ ନିଷ୍ଠୁର। ପାର୍ବତୀଙ୍କ ତପସ୍ୟାରେ ଶ୍ମଶାନଚାରୀ ଶିବଙ୍କର ମନ ତରଳି ଯାଇଥିଲେ ବି ମୋର ଏତେ ଚଣ୍ଡୀ ମନ୍ଦିରର ପୂଜା, ସୋମବାର ଉପବାସ ସତ୍ତ୍ୱେ ଆପଣଙ୍କର ମନ ବିନ୍ଦୁ ହେଲେ ତରଳି ନଥିଲା। ତାପରେ ମାଗୁ ଭାଇଙ୍କର ତୁରନ୍ତ ବିବାହ ହୋଇଯିବା ସମ୍ପର୍କୀୟ ଉପଦେଶାତ୍ମକ ଚିଠି ଆମ ଘରେ ଆସି ପହଞ୍ଚିଲା। ଭାଇ ସେ ଚିଠି ଆଣି ମୋତେ ପଢ଼ିବାକୁ ଦେଲେ। ମୁଁ ଚିଠି ପଢ଼ିସାରି ଭାଇଙ୍କୁ ଫେରସ୍ତ ଦେଲାବେଳେ ଦେଖିଲି ତାଙ୍କ ମୁହଁରେ ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ଆଙ୍କି ହୋଇଯାଇଛି। ଆପଣ କାହିଁକି ବିବାହ ପାଇଁ ବ୍ୟଗ୍ର ନୁହନ୍ତି, ସେ କଥା ମୋର ଅଜଣା ନଥିଲା। କେବଳ ମୋର ବିଶ୍ୱବିଦ୍ୟାଳୟ ଡିଗ୍ରୀ ଲାଭ କିମ୍ବା ଆପଣଙ୍କ ପାରିବାରିକ ଜଞ୍ଜାଳ ନୁହେଁ, ଆପଣଙ୍କ ଶିଳ୍ପୀ ଜୀବନର ଅତୃପ୍ତି ଆପଣଙ୍କୁ ସେତେବେଳେ ଅସ୍ଥିରତାର ସମୁଦ୍ରରେ ଜଳମଗ୍ନ କରିଦେଇଥିଲା। ଶିଳ୍ପ ସୃଷ୍ଟିରେ ଆପଣ ସେତେବେଳେ ପ୍ରଚୁର ଲୋକପ୍ରିୟତା ଅର୍ଜନ କରିଥିଲେ, କିନ୍ତୁ ଶୈଳ୍ପିକ ସାର୍ଥକତା ଲାଭ କରିନଥିଲେ ବୋଲି ଆପଣ ଭୀଷଣ ଅସ୍ୱସ୍ତିରେ ଅସ୍ଥିର ହୋଇ ଉଠିଥିଲେ। ମୋତେ ବାରମ୍ବାର ବୁଝାଉଥିଲେ, ଲୋକପ୍ରିୟତା ଶିଳ୍ପ ସୃଷ୍ଟିର ସାର୍ଥକତାର ମାପକାଠି ନୁହେଁ। ମୁଁ ନିଜକୁ ସନ୍ତୁଷ୍ଟ କଲା ଭଳି ଏପର୍ଯ୍ୟନ୍ତ ଖଣ୍ଡିଏ ହେଲେ ବହି ଲେଖିପାରିଲି ନାହିଁ। ନିଜକୁ ସନ୍ତୁଷ୍ଟ କଲା ଭଳି କିଛି ସୃଷ୍ଟି କରିବା ପାଇଁ ଯେଉଁ ଏକାଗ୍ରତା ଦରକାର, ତାହା ମୋର ରହୁନାହିଁ। ପାରିପାର୍ଶ୍ୱିକ ପରିସ୍ଥିତି ମୋତେ ବିଚଳିତ କରିଦେଉଛି। ମୁଁ ଯେତିକି ଲେଖୁଛି, ତାଠାରୁ ବେଶୀ ଚିରୁଛି। ଚିରା ପାଣ୍ଡୁଲିପିର ପୃଷ୍ଠାରେ ମୋର ଲେଖା ଟେବୁଲ ଭର୍ତ୍ତି ହୋଇଯାଇଛି। ମୋ ହାତରୁ କଲମ କାଢ଼ି ନିଅ ନାହିଁ, ମୋ ତୁଳିରେ ରଙ୍ଗ ଭରିଦିଅ। ଆପଣଙ୍କ ସେ କଥା ଶୁଣି ମୋ ଆଖି ଛଳ ଛଳ ହୋଇଯାଏ। ଏକ ପ୍ରଚଣ୍ଡ ଅପରାଧ ବୋଧରେ ମୁଣ୍ଡ ତଳକୁ ନଇଁ ପଡ଼େ। ମନେ ପଡ଼ିଯାଏ, ମୋରି ଚିଠିର ଭାଷାରେ ଥରେ ଆହତ ହୋଇ ଆପଣ ଗୋଟିଏ ଉପନ୍ୟାସର ପାଣ୍ଡୁଲିପିକୁ ଚିରି ନଷ୍ଟ କରିଦେଇଥିଲେ। ଆପଣଙ୍କ କଳାର ପରିପୂର୍ଣ୍ଣତା ପାଇଁ ସର୍ବସ୍ୱ ତ୍ୟାଗ କରିବାର ଅଙ୍ଗୀକାର ସତ୍ତ୍ୱେ ଆପଣଙ୍କ ଏକ ପରିପୂର୍ଣ୍ଣ ସୃଷ୍ଟିର ଅକାଳ ମୃତ୍ୟୁର ମୁଁ କାରଣ ହୋଇଥିଲି। ବାହାଘର ପାଇଁ ଆପଣଙ୍କୁ ଜୋର କରିବାକୁ ସେଥିପାଇଁ ମୋର ସାହସ ହୋଇନଥିଲା। କିନ୍ତୁ ସେ କଥା କ'ଣ ଆମ ଘରେ କେହି ବୁଝିବା ଅବସ୍ଥାରେ ଥିଲେ?
ସେଦିନ ସେମାନଙ୍କୁ ମୁଁ କେମିତି ବୁଝାଇଥାନ୍ତି ଯେ ମୋ ପ୍ରତି କୌଣସି ଅନୁରାଗର ଅଭାବ ଯୋଗୁଁ ନୁହେଁ, ନିଜ ସୃଷ୍ଟିର ତପସ୍ୟାରେ ବିଘ୍ନ ଘଟିବାର ଆଶଙ୍କାରେ ଆପଣ ଆଉ କିଛି ଦିନ ଅପେକ୍ଷା କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ମୁଁ ଭୁଲ ବୁଝିପାରୁନି। ଘରେ ମଧ୍ୟ ଆମ ବିବାହକୁ ବିଳମ୍ବିତ କରିବାକୁ ବାପା ବୋଉଙ୍କୁ ବୁଝେଇ ପାରୁନି। ସେଇ ଦ୍ୱନ୍ଦ୍ୱ, ସେଇ ମାନସିକ ଅସ୍ଥିରତା ଭିତରେ ରେଭେନ୍ସା କଲେଜ ଛାତ୍ରୀ ନିବାସର ସେ ଚାରିକାନ୍ଥ ଘେରା କୋଠରୀରେ ଅନେକ ରାତି ମୋ ଦୁଇ ଆଖିପତା ଯୋଡ଼ି ହୋଇନାହିଁ। ଆଖିର ଲୁହରେ ତକିଆ ଭିଜି ଯାଇଛି, ଦେହ ଝଡ଼ିଯାଇ ଦୁର୍ବଳ ହୋଇପଡ଼ିଛି। ସେତେବେଳକୁ ଆମ ଘରେ ଅନ୍ୟମାନେ ଧାରଣା ଦେବାକୁ ଚେଷ୍ଟା କରୁଥିଲେ ଯେ ଆପଣ ମୋତେ ପ୍ରେମ କରିବାକୁ ଚାହାନ୍ତି, ବିବାହ କରିବାକୁ ଚାହାନ୍ତି ନାହିଁ। ବିବାହ ବିଳମ୍ବ ହେଲେ ଘରେ ସେ ଭୁଲ କଥାକୁ ବିଶ୍ୱାସ କରିବାର ଭୟ ମଧ୍ୟ ମୋ ମନକୁ ଆଚ୍ଛନ୍ନ କରିଦେଉଥିଲା। ତାପରର ପରିଣତି କଥା ମୁଁ ଚିନ୍ତା କରିପାରୁନଥିଲି। ମୋତେ ଚାରିଆଡ଼ ଅନ୍ଧକାର ଦେଖାଯାଉଥିଲା। ସେ ଅନ୍ଧକାରର ଅଣ୍ଡାଳି ଅଣ୍ଡାଳି ମୁଁ ମନ ସ୍ଥିର କରିନେଲି, ମୋତେ ଆପଣଙ୍କ ତପସ୍ୟା ଭାଙ୍ଗିବାକୁ ହିଁ ପଡ଼ିବ। କେତେ ରାଜଶ୍ରୀ ମହର୍ଷିଙ୍କର ତପସ୍ୟା ଭାଙ୍ଗି ଯାଇଛି ରୂପସୀ ଉର୍ବଶୀମାନଙ୍କ ଆକର୍ଷଣରେ। ମୁଁ କ'ଣ ଏଭଳି ରୂପହୀନା ଯେ ଆପଣଙ୍କ ସୃଷ୍ଟିର ତପସ୍ୟା ଭାଙ୍ଗିପାରିବି ନାହିଁ? ଅନେକ ଦିନ ପରେ ସେଦିନ ଯାଇ ଠିଆ ହେଇଥିଲି ଟେବୁଲ ଉପରେ ଥିବା ଆଇନା ସାମ୍ନାରେ। କଲମରେ କାଳି ଭର୍ତ୍ତି କରିବା ପାଇଁ ଦୁଆତଟା ଖୋଲା ଥିଲା। ଆଇନା ପଛକଡ଼େ ଥିଲା ଆପଣଙ୍କର ଗୋଟିଏ ଫଟୋ। ପ୍ରତିଦିନ ଶୋଇବା ଆଗରୁ ଆପଣଙ୍କ ଫଟୋ ଉପରେ ସବୁ ରାଗ ସୁଝାଇ ନହେଲେ ସେ ଦିନମାନଙ୍କରେ ରାତିରେ ମୋତେ ନିଦ ହେଉନଥିଲା। ସେଥିପାଇଁ ଆମ କୋଠରୀରେ ଅନ୍ୟ 3 ଜଣ ଶୋଇଲା ପରେ ହିଁ ମୁଁ ଶୋଇବାକୁ ଯାଏ। ସେଦିନ ଥରେ ଆପଣଙ୍କ ଫଟୋ ଏବଂ ଆଉ ଥରେ ଆଇନାରେ ମୋର ଫେନିଳ ଯୌବନର ପ୍ରତିଛବି ଦେଖି ମୋ ମୁହଁରେ ଏଭଳି ଏକ ରହସ୍ୟମୟ ସଲ୍ଲଜ ହସର ଭଙ୍ଗୀ ଫୁଟି ଉଠିଥିଲା, ଯାହା ଲକ୍ଷ୍ୟ କରି ମୋ ତାଳୁରୁ ତଳିପା ଯାଏ ଏକ ଶୀତଳ ଶିହରଣ ଖେଳିଗଲା। ଦର୍ପଣଟା ହାତରୁ ଖସି ପଡ଼ୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଧରି ପକାଇ ନଥିଲେ ତଳେ ପଡ଼ି ଚୂନା ହେଇଯାଇଥାନ୍ତା। କିନ୍ତୁ ଦର୍ପଣର ଦାଢ଼ ବାଜି ଦୁଆତଟା ଏଡ଼ିଗଲା। ଆପଣଙ୍କ ଫଟୋଟା କାଳିରେ ସମ୍ପୂର୍ଣ୍ଣ ଭିଜି ବିବର୍ଣ୍ଣ ହୋଇଗଲା। ଏଡ଼ି ଯାଇଥିବା କାଳି ଆଉ ଭିଜି ଯାଇଥିବା ମନ ଆଉ ଥରେ ଫେରସ୍ତ ମିଳେ ନାହିଁ ନା। ଆପଣଙ୍କ କାଳିମାମୟ ଫଟୋକୁ ସେଦିନ ରାତିରେ ମୁହଁ ପାଖରେ ଚାପି ଧରି ଆଖିର ଲୁହରେ ଫଟୋର କାଳି ଦାଗ ଧୋଇବାକୁ ଚେଷ୍ଟା କରୁଥିଲି। ହେଲା ନାହିଁ। ଆଖିର ଲୁହରେ କଳା ଦାଗ ଛାଡ଼େ ନାହିଁ। ଆଖିର ଲୁହରେ ସନ୍ଦେହୀ ପ୍ରେମିକର ମନରୁ ସନ୍ଦେହର ଦାଗ ମଧ୍ୟ ପୋଛି ହୁଏ ନାହିଁ। ସେଥିପାଇଁ ତପ କରି ଯାହାକୁ ପାଇ ନହେଲା, ତାର ତପସ୍ୟା ଭଙ୍ଗ କରି ତାକୁ ପାଇଲେ କ୍ଷତି ନାହିଁ ବୋଲି ମୋ ମନକୁ ଧୋବାୟା ଗୀତ ବୋଲି ମୁଁ ବୁଝାଇ ଦେଇଥିଲି। ଆକାଶରେ ଜ୍ୟୋତ୍ସ୍ନା ଥିଲା। ଫଗୁଣ ପୂର୍ଣ୍ଣମୀର ଚନ୍ଦ୍ର ଋଣୀ ଫୁଲ ଭଳି ହସୁଥିଲା। ଆପଣ ରେଡ଼ିଓ ଖୋଲିଦେବା ମାତ୍ରେ ମୁଁ ଅବିନ୍ୟସ୍ତ ବେଶବାସ ସଂଯତ କରି ଉଠି ଠିଆ ହେଲି। ଆପଣ ମୁହଁରେ ଏକ ମାୟାବୀ ହସର ମୁଦ୍ରାଙ୍କନ କରି ପଚାରିଲେ, ଏଥର ଯିବ? ମୁଁ ଥରେ ଆପଣଙ୍କ ମୁହଁକୁ ଚାହିଁ ଗୋଡ଼ର ନଖରେ ସିମେଣ୍ଟ ଚଟାଣରେ ଗାର କାଟିଲି। ଆପଣଙ୍କ ମୁହଁରେ ସେଇ ହସ ଦେଖି ଅନେକ ଥର ମୁଁ ପାଗଳିନୀ ହୋଇଯାଇଛି। ଆପଣ କ୍ୱଚିତ ହସନ୍ତି, କିନ୍ତୁ ଆପଣ ହସିଲେ ମୋ ଆଖିରେ ସାରା ପୃଥିବୀ ଆଲୋକିତ ହୋଇଉଠେ। କିନ୍ତୁ ସେଦିନର ସେ ହସରେ ଏପରି ଏକ ମଦିର ନିଶାର ମାଦକତା ଥିଲା, ଯାହା ଆଉ ଥରେ ମୋ ଦେହର ସ୍ନାୟୁଗ୍ରନ୍ଥିଗୁଡ଼ିକୁ ବେପଥୁର ନୂପୁର ନିକଣରେ ଅନୁରଣିତ କରିଦେଲା। ମନେ ହେଲା ବାହାରେ ପବନର ଝଙ୍କାରରେ ମଳୟର ସାହାନାଇ ବାଜୁଛି। ପୁଷ୍ପିତ ବସନ୍ତର ବାସ୍ନାରେ ମହକି ଉଠୁଛି ମୋର ସାରା ଦେହ ମନ। ଆପଣଙ୍କ ଗୃହର ଅଙ୍ଗନରେ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିଲା ମୋ ହାତର କଳା ଚୁଡ଼ିର ଭଗ୍ନାଂଶ। ସେ ଭଙ୍ଗା ଚୁଡ଼ିକୁ ଗୋଟାଇ ଆଣି ବାହାରକୁ ଫିଙ୍ଗି ଦେବାକୁ ମୋର ଦେହରେ ଆଉ ବଳ ନଥିଲା। କିପରି ଏକ ସ୍ନାୟବିକ କ୍ଳାନ୍ତି ପରିପୂର୍ଣ୍ଣ ତୃପ୍ତିରେ ମୋର ଦେହ ସାରା ମନ ଭରି ଯାଇଥିଲା। ମୁଁ ବାହାରକୁ ସବୁ ଠିକ୍ ଥିଲା ଭଳି ଭାବଭଙ୍ଗୀ କରୁଥିଲେ ସୁଦ୍ଧା ଭିତରେ ଗୋଟିପଣେ ଥରୁଥିଲି। କିଛି ସମୟ ପରେ ଶକ୍ତି ସଞ୍ଚୟ କରି କହିଥିଲି, ହଁ, ଏଥର ଯିବାକୁ ହେବ, କିନ୍ତୁ ଏଥର ଯାଉଛି ସବୁଦିନ ପାଇଁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିଆସିବା ପାଇଁ। ଆପଣ ମୋ କଥାର ଇଙ୍ଗିତ ବୁଝିଥିଲେ। ମୁଁ କିନ୍ତୁ ଆପଣଙ୍କର ସେଇ ନିର୍ଜନ କୋଠରୀରେ କୁମାରୀ ଲଜ୍ଜାକୁ ବିସର୍ଜନ ଦେଇ ଫେରିଲା ବେଳକୁ ମନେ ମନେ ଭାବୁଥିଲି, ଏହାପରେ ପ୍ରକୃତରେ ଆଉ ଫେରିଯିବାର କିଛି ମାନେ ହୁଏ ନା।
ମୁଁ ରିକ୍ସାରେ ବସିଲା ବେଳେ ଲକ୍ଷ୍ୟ କରିଥିଲି, ଆକାଶରେ ପୂର୍ଣ୍ଣମୀ ତିଥିର ଚନ୍ଦ୍ରୋଦୟ ହେଇଥିଲେ ସୁଦ୍ଧା ଆପଣଙ୍କ ମୁହଁ ସାରା ଅନ୍ଧକାର। ଅନେକ ଥର ସେଇ କୋଠରୀରୁ ମୋତେ ଆପଣ ଏହା ଆଗରୁ ବିଦାୟ ଦେଇଛନ୍ତି, କିନ୍ତୁ କୌଣସି ଥର ଏଭଳି ସଜ୍ଜଳ ବିଷଣ୍ଣତାର ଅନ୍ଧକାରରେ ମୁହଁ ଆପଣଙ୍କର ଆଚ୍ଛନ୍ନ ହୋଇନଥିଲା। ଆଜି ମନେ ହେଉଛି ସେ ହୁଏତ ଥିଲା ଆପଣଙ୍କର ଶାରୀରିକ ପବିତ୍ରତା ହରାଇବାର ବିଷଣ୍ଣତା। ସେଦିନ ମୋର ହଷ୍ଟେଲ ଫେରିବାର ନଥିଲା। ସ୍ଥାନୀୟ ଅଭିଭାବକଙ୍କ ଠାରୁ ବୀଣା ଘରକୁ ଯିବା ପାଇଁ ମୁଁ ଦରଖାସ୍ତ ଲେଖାଇ ଆଣିଥିଲି। ତା ଆର ଦିନ ସକାଳେ ମୋର ହଷ୍ଟେଲକୁ ଫେରିବା କଥା, କିନ୍ତୁ ବୀଣାର ସାନ୍ନିଧ୍ୟ ସତ୍ତ୍ୱେ ସେଦିନ ରାତିରେ ମୋ ଆଖିରେ ନିଦ ମାଉସୀର କାଉରି ସ୍ପର୍ଶ ଲାଗିଲା ନାହିଁ। ଯେଉଁମାନେ ଭାବନ୍ତି ମନର ବନ୍ଧନ ହିଁ ସବୁଠାରୁ ସୁଦୃଢ଼ ବନ୍ଧନ, ସେମାନେ ଦେହର ଆବେଦନ କ'ଣ ଜାଣନ୍ତି ନାହିଁ। ଯେଉଁମାନେ ଭାବନ୍ତି ନିଜ ପ୍ରିୟ ପୁରୁଷ ପାଖରେ ନିଜ ଦେହକୁ ସମର୍ପଣ କରିଦେଲେ ନାରୀ ନିଃସ୍ୱ ହୋଇଯାଏ, ସେମାନେ ଜୀବନରେ ପୂର୍ଣ୍ଣତା କ'ଣ ବୁଝନ୍ତି ନାହିଁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବାରେ ଯେ ଏତେ ଶାନ୍ତି, ଏତେ ତୃପ୍ତି, ସେଦିନ ଆପଣଙ୍କ ପାଖରୁ ଫେରି ବୀଣା ଘରେ ହିଁ ଅତନ୍ଦ୍ର ଆଖିରେ ତାହା ଉପଲବ୍ଧି କରିଥିଲି। ସେ ଉପଲବ୍ଧିର ଇତିହାସ ମୋ ଜୀବନ ମଲା ନଈକୁ ନୂତନ ଜୀବନୀ ଶକ୍ତିରେ କଳକଲ୍ଲୋଳିତ କରିଦେଇଥିଲା। ତାର ଦିନ ସକାଳୁ ମୁଁ ହଷ୍ଟେଲକୁ ଫେରିଲି। ଅବନ୍ତୀ, ଇନ୍ଦୁ, ଏନି, ରଶ୍ମି, ଶେଫାଳି ସମସ୍ତେ ରଙ୍ଗ ପିଚକାରୀ ଧରି ହୋଲି ଖେଳରେ ମାତିଗଲେ। ମୋତେ ଯେତେ ଟାଣିଲେ ବି ସେ ହୋଲି ଖେଳରେ ମୁଁ ଭାଗ ନେଇପାରିନଥିଲି। ଆପଣଙ୍କ ଶାରୀରିକ ସ୍ନେହର ଅଲିଭା ସ୍ମୃତି ମୋ ମନରେ ଅଜସ୍ର ରକ୍ତ ପଲାଶ ରଙ୍ଗୀନ କୃଷ୍ଣଚୂଡ଼ା ଫୁଟାଇ ଦେଇଥିଲା। ଆଉ କେଉଁ ଦୁଃଖରେ ଅବା ରଙ୍ଗ ପାଣିରେ ମୁଁ ସେମାନଙ୍କ ସହିତ ହୋଲି ଖେଳିଥାନ୍ତି? ସେଇ ପ୍ରଥମ, କିନ୍ତୁ ସେଇ ଶେଷ ନୁହେଁ। ଆମ ଦୈହିକ ଘନିଷ୍ଠତା ଆମ ମନର ମିଳନକୁ ଦୃଢ଼ରୁ ଦୃଢ଼ତର କରିଥିଲା। କେଉଁ ଉପାୟରେ ହଷ୍ଟେଲରୁ ଖସି ଆସି ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି, ସେ ସବୁ ଦୁଷ୍ଟ ବୁଦ୍ଧି କିପରି ଭାବରେ ଯେ ମୋ ମନରେ ମୋର ପ୍ରବେଶ କରିଥିଲା, ଆଜି ଭାବିଲେ ଆଖି ପାଉନାହିଁ। କେତେ ସଜ୍ଜଳ ସନ୍ଧ୍ୟା, କେତେ ଉଦାସ ନିର୍ଜନ ଅପରାହ୍ନ, କେତେ ମାୟାବିନୀ ରାତ୍ରିର ରକ୍ତିମ ସ୍ମୃତି ମୋ ଦେହର ପାଣ୍ଡୁଲିପିରେ ଲିପିବଦ୍ଧ ହୋଇ ରହିଗଲା। ଆଜି ଏତେ ବର୍ଷ ପରେ ସ୍ୱାମୀ ଗୃହର ଏହି ସୁରକ୍ଷିତ ସୁସଜ୍ଜିତ ଶିବିରରେ ବସି ପଛ ଜୀବନର ସ୍ମୃତି ଆଡ଼କୁ ନିରୀକ୍ଷଣ କଲାବେଳେ ସେଇ ଫଗୁଣର ପୂର୍ଣ୍ଣମୀର ଅନୁଭୂତି ମନକୁ ଆଜି ସୁଦ୍ଧା ବିହଳିତ କରିଦେଉଛି। ଆପଣଙ୍କର ଉଷ୍ମ ସୁରଭିର ନିଶ୍ୱାସର ସ୍ପର୍ଶରେ ଦିନେ ମୋ କୁମାରୀ ଦେହର ନିଦ୍ରାଭଙ୍ଗ ଘଟିଥିଲା। କରକିତ ତନୁବଲ୍ଲରୀ ଅପୂର୍ବ ଲାବଣ୍ୟରେ କୁସୁମିତ ହୋଇ ଉଠିଥିଲା। ସମ୍ଭୋଗର ଯୂପକାଠରେ ସେଇଦିନୁ ମୋର ପୁଷ୍ପିତ ତନୁ କେତେ ଶତ ସହସ୍ର ଥର ବଳି ପଡ଼ିଛି। ରମଣ, ପ୍ରଜନନ, ଶିଶୁପାଳନର ପୁନଃପୌନିକତା ଭିତରେ ସୁଖ କ୍ରମଶଃ ସ୍ୱାଦହୀନ ଉତ୍ତେଜନା ପ୍ରଶମନର ନାମାନ୍ତର ହୋଇଯାଇଛି। ଆଜି ମଧ୍ୟ ମୁଁ ସ୍ୱପ୍ନ ଦେଖେ, କିନ୍ତୁ ସେ ସ୍ୱପ୍ନର କୌଣସି ରଙ୍ଗ ନଥାଏ। ମୋର ଯେଉଁ କୁମାରୀ ଦେହର ଅଲେଖା ଶିଳାଖଣ୍ଡରେ ଆପଣ ନିଜ ପ୍ରଥମ ଶାରୀରିକ ଅନୁଭୂତିର ବର୍ଣ୍ଣମାଳା ଉତ୍କୀର୍ଣ୍ଣ କରିଥିଲେ, ସେଇ ଦେହର ଶିଳାଲେଖ କ୍ରମଶଃ କ୍ଷୟ ହୋଇଯାଉଛି। ତଥାପି ସେ ପ୍ରଥମ ପ୍ରେମର ସ୍ମୃତି କାହିଁକି ଆଜି ମଧ୍ୟ ତନୁକୁ ଅତନୁ କରିଦେଉଛି। There is no time like first time, ଠିକ୍ ନା? ସେଇ ଫଗୁଣ ପୂର୍ଣ୍ଣମୀ ପରେ ଆପଣ ଏକ ନୂଆ ମଣିଷ ହୋଇଗଲେ। ସନ୍ଦେହର ସୀମାନ୍ତ ଅତିକ୍ରମ କରି ଆସିଲେ ପ୍ରତ୍ୟୟର ନୂତନ ଜଗତକୁ। ଗତ 1.5 ବର୍ଷ ଧରି ଶତାଧିକ ଚିଠି, ବହୁ ସାକ୍ଷାତ ସଂଳାପରେ ମୁଁ ଯେଉଁ ପ୍ରତ୍ୟୟ ବିଶ୍ୱାସ ଆପଣଙ୍କୁ ଲାଭ କରିପାରିନଥିଲି, ଦେହକୁ ଲାଞ୍ଚ ଦେଇ ଦିନ କେତୋଟି ମଧ୍ୟରେ ମୁଁ ସେହି ଆକାଂକ୍ଷିତ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇଗଲି। ଆପଣ ହୋଇଗଲେ ମୋ ଶାଢ଼ୀ କାନିର ଚାବି ନେନ୍ଥା। ଯେତେବେଳେ ଇଚ୍ଛା ସେତେବେଳେ ଆପଣଙ୍କର ମନର ସିନ୍ଧୁକ ଖୋଲି ମୁଁ ପ୍ରବେଶ କରିଗଲି। ମୁଁ ହେଇଗଲି ଆପଣଙ୍କ ପାଖରେ ଏକ ଅନାବୃତ ରକ୍ତମାଂସର ପ୍ରତୀକ ପ୍ରତିମା। ଆପଣ ହୋଇଗଲେ ମୋ ପାଇଁ ଏକ ଖୋଲା ବହି। ଗୋପନୀୟତା ତାର ରହସ୍ୟ ହରାଇ ବସିଲା। ମୁଁ ମୋର ମନ ଭଳି ମୋ ଦେହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଅନାବୃତ ସମର୍ପିତ କରିଦେଇଥିଲି। ସେ ଦେହକୁ ଆପଣ କିଭଳି ଭାବରେ ବ୍ୟବହାର କରୁଥିଲେ ସେଇଟା ଆପଣଙ୍କର ରୁଚିର କଥା, ମୋର ଅଦେୟ କିଛି ନଥିଲା। ଆପଣ ନିଜକୁ ମଧ୍ୟ ମୋ ପାଖରେ ଖୋଲା ବହିର ପୃଷ୍ଠା ଭଳି ଉନ୍ମୁକ୍ତ କରିଦେଇଥିଲେ। ସେ ବହିର କେଉଁ ପୃଷ୍ଠା ମୁଁ ପଢ଼ିଥିଲି, କେଉଁ ପୃଷ୍ଠା ନ ପଢ଼ି ଓଲଟାଇ ଯାଇଥିଲି, ସେଇଟା ଥିଲା ମୋର ଇଚ୍ଛା ନିର୍ଭର। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନର କୌଣସି କଥା ଆପଣ ମୋଠାରୁ ଗୋପନ କରି ରଖିନଥିଲେ।
ସେଦିନ ମୋର ମନେ ହେଇଥିଲା, ନାରୀ ଜୀବନ ମୋର ସାର୍ଥକ ହେଇଛି। ଝିଅ ଜୀବନରେ ଜଣେ ନାରୀ ଏହାଠାରୁ ଅଧିକ କ'ଣ ଚାହିଁପାରେ? ଆପଣଙ୍କର ଚାଟୁବାଣୀ ଯେ ଶୁଣିଛି, ଅନ୍ୟ କାହାରି ସ୍ତବଗାନ ତାର ମନକୁ ଆକୃଷ୍ଟ କରିପାରିବ ନାହିଁ। ଆପଣଙ୍କ ସ୍ପର୍ଶର ଯାଦୁ ଯେ ଅନୁଭବ କରିଛି, ଅନ୍ୟ ଯେକୌଣସି ପୁରୁଷର ସ୍ପର୍ଶ ତାର ମନେ ହେବ କେବଳ ବିରକ୍ତିକର ପୁନରାବୃତ୍ତି ଭଳି। ଆପଣଙ୍କ ସ୍ପର୍ଶରେ କିନ୍ତୁ କୌଣସି ଦିନ ନଥିଲା କାମୁକତାର କ୍ଲେଦାକ୍ତ କଳୁଷିତ ଏକ ସ୍ନିଗ୍ଧ ଆନନ୍ଦ। ଅନାସ୍ୱାଦିତ ଆବେଗରେ ତାହା ମୋର ଦେହ ମନକୁ ଭରି ଦେଉଥିଲା। ଆପଣଙ୍କ ନିବିଡ଼ ସ୍ପର୍ଶର ସେହି ସଂଯତ ଶାଳୀନତା, ଶିଳ୍ପୀ ସୁଲଭ ଅନ୍ତର୍ଭେଦୀ ଗଭୀରତା ସାରା ଜୀବନ ପାଇଁ ମୋର ସଞ୍ଚିତ ସମ୍ପଦ ହୋଇ ରହିଯିବ। ଗୋଟିଏ କଥାରେ କହିବାକୁ ଗଲେ ଆପଣ ହିଁ ଥିଲେ ମୋର କୃଷ୍ଣ, ଆପଣ ହିଁ ମୋର ଦୁଃଶାସନ। ଗୋଟିଏ ହାତରେ ମୋତେ ବିବସ୍ତ୍ର କଲାବେଳେ ଅନ୍ୟ ହାତରେ ଆପଣ ମୋତେ ଆବୃତ କରିଦେଉଥିଲେ। ମନେ ପଡ଼େ, ପ୍ରଥମ ଦେଢ଼ ବର୍ଷ ଆପଣଙ୍କ ପାଖକୁ ମୁଁ ଲାଗି ଲାଗି ଗଲାବେଳେ ଆପଣ ଘୁଞ୍ଚି ଘୁଞ୍ଚି ଯାଉଥିଲେ। ଶେଷ ଦେଢ଼ ବର୍ଷ ବାହାଘର ପରବର୍ତ୍ତୀ ସମୟ ପାଇଁ ନିଜକୁ କୃପଣ ଭଳି ଆପଣଙ୍କ ପାଇଁ ସଞ୍ଚୟ କରି ରଖିବାକୁ ଚେଷ୍ଟା କଲାବେଳେ ଆପଣ ପରିଣତ ବୟସରେ ମଧ୍ୟ ଛୋଟ ଶିଶୁଟି ଭଳି ମୋତେ ପ୍ରତିଟି ମୁହୂର୍ତ୍ତରେ ପାଇବାକୁ ଅମାନିଆ ହୋଇ ଉଠୁଥିଲେ। ଥରେ ମୋତେ ଚିଠି ଲେଖିଥିଲେ, ତମ ମନ ଭଳି ତମ ଦେହ ମଧ୍ୟ ମୋର ପୋଷା ମାନିବାକୁ ଚାହେଁନା। ବିବାହ ପରେ ଗୋଟିଏ କୋଠରୀରେ ଖୁବ୍ ପାଖାପାଖି ରହିଲେ ମଧ୍ୟ ଆମ ଦେହ ମନ ଭିତରେ ଯୋଜନ ଯୋଜନ ଦୂରତ୍ୱ ରହିଯିବ। ହଷ୍ଟେଲକୁ ଆପଣଙ୍କ ଚିଠି ଆସିଲେ ସାଙ୍ଗମାନଙ୍କ ଆଗରେ ଚିଠି ଖୋଲିବା ମୋ ପକ୍ଷରେ ଥିଲା ଆତଙ୍କର ବ୍ୟାପାର। ସେଥିରେ ପୁଣି ଅନିତା ଆମ ହଷ୍ଟେଲକୁ ଆସି ଆପଣଙ୍କ ଚିଠି ଉପରେ ହିଂସ୍ର ଦୃଷ୍ଟି ରଖିଥିଲା। ତେଣୁ ବାଥରୁମ୍ ଛଡ଼ା ଚିଠି ପଢ଼ିବା ପାଇଁ ହଷ୍ଟେଲରେ ମୋର କୌଣସି ନିରାପଦ ସ୍ଥାନ ନଥିଲା। କିନ୍ତୁ ଆପଣଙ୍କ ଚିଠି ତର ତର କରି ବାଥରୁମ୍ରେ ପଢ଼ିଲେ କ'ଣ ମନର ତୃଷ୍ଣା ମେଣ୍ଟେ? ଆପଣଙ୍କ ଚିଠିର ପ୍ରତିଟି ଶବ୍ଦ ଥିଲା ଅନେକ ଭାବନାର ଗୋଟିଏ ଗୋଟିଏ ବ୍ୟଞ୍ଜନା ସଂକୁଳ ଦୀପ। ସେଥିପାଇଁ ଚିଠିଟା ବାଥରୁମ୍ରେ ପଢ଼ିଲେ ସୁଦ୍ଧା ମନ ବୁଝୁନଥିଲା। ଉଦ୍ଭିଦ ବିଜ୍ଞାନର ମୋଟା ବହି ଭିତରେ ଭର୍ତ୍ତି କରି ଚିଠିଟା ମୁଁ କ୍ଲାସ୍କୁ ନେଇ ଆସିଥିଲି। ବହି ଭିତରେ ଲୁଚାଇ ଲୁଚାଇ ଲେକ୍ଚର ହଲ୍ ଭିତରେ ଚିଠିର ସେଇ ବାକ୍ୟ ଦୁଇଟା ପଢ଼ିଲା ବେଳେ ମୋ ଛାତି ଭିତର ଥରି ଉଠିଥିଲା। ଆଉ ଥରେ ପଢ଼ିଲେ କାଳେ କାନ୍ଦି ପକେଇବି, ସେ ଭୟରେ ଚିଠିଟା ବନ୍ଦ କରି ରଖିଦେଲି। ଆପଣଙ୍କ ଉପରେ ଭାରି ରାଗ ହେଲା। ଆପଣଙ୍କୁ ଯେତେ ସ୍ନେହ କଲେ ସୁଦ୍ଧା ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ କାହିଁକି? ତାପରେ ଅନର୍ସ କ୍ଲାସ୍। କ୍ଲାସ୍ ଛାଡ଼ି ମୁଁ ରିକ୍ସାରେ ଉଠି ଆପଣଙ୍କ ବସାକୁ ଚାଲି ଆସିଲି। ଆରତୀ ମୋତେ ସନ୍ଦେହୀ ଦୃଷ୍ଟିରେ ଚାହୁଁଥିଲା। ମୁଁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ରିକ୍ସାବାଲାକୁ ଆପଣଙ୍କ ବସାର ଠିକଣା କହିଦେଲି। ଅସମୟରେ ମୋତେ ଦେଖି ଆପଣ ଅବାକ ହେଇଗଲେ। କିନ୍ତୁ ସାଙ୍ଗରେ କେହି ସଙ୍ଗିନୀ ନଥିବାରୁ ପର ମୁହୂର୍ତ୍ତରେ ଆପଣଙ୍କ ମୁହଁରେ ସେ ମାୟାବୀ ହସ ଫୁଟି ଉଠିଥିଲା। କ୍ଲାସ୍ ନଥିଲା, ଆଗରୁ ନ ଜଣେଇ ଚାଲି ଆସିଲ ଯେ? ମୁଁ ଯଦି ବସାରେ ସମୟରେ ନଥାନ୍ତି? ଅସମୟରେ ଆସିବାର ମନ୍ଦ ଦିଗଟା ପ୍ରତି ଆପଣ ମୋର ଦୃଷ୍ଟି ଆକର୍ଷଣ କଲେ। ଭାବୁଥିଲି କହିଦେବି, ଆପଣ ନଥିଲେ ଯେଉଁ ରିକ୍ସାରେ ଆସିଥିଲି ସେଇ ରିକ୍ସାରେ ଫେରି ଯାଇଥାନ୍ତି। କିନ୍ତୁ ସେ କଥା ମୁଁ କହିପାରିଲି ନାହିଁ। ଚିଠିର କଥା କହିବାକୁ ମଧ୍ୟ ମୋତେ ଲାଜ ଲାଗିଲା। କାଲି ରାତିରେ ଆପଣଙ୍କ ସମ୍ପର୍କରେ ଗୋଟେ ବାଜେ ସ୍ୱପ୍ନ ଦେଖିଲି। କଲେଜରେ ମନ ଅସ୍ଥିର ଲାଗିଲା। ମୋ ମନ କହୁଥିଲା ଆପଣ ନିଶ୍ଚୟ ବସାରେ ଥିବେ। ମୋ ମନ କଥା ଠିକ୍ ନା ନାହିଁ? ମୋର ଦୁଃସ୍ୱପ୍ନ କଥାକୁ ଆପଣ ହସି ଉଡ଼େଇ ଦେଲେ। କହିଲେ, ଆଜିକାଲି ସ୍ୱପ୍ନର ମାୟାକନ୍ୟାମାନେ ମୋ ଅଚେତନ ମନକୁ ଭୟ ଦେଖାଇବାକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ତମର ସ୍ନେହକୁ ଡେଉଁରିଆ କରି ମୁଁ ମନରେ ବାନ୍ଧି ଦେଇଛି। ସେଥିପାଇଁ ଦୁଃସ୍ୱପ୍ନ ମୋର ପାଖ ମାଡ଼େ ନାହିଁ। ସେ ଦିନ ଗୁଡ଼ିକରେ ମୋତେ ଦେଖିବା ମାତ୍ରେ ଆପଣ ହଠାତ୍ କବିତ୍ୱ ଆରମ୍ଭ କରିଦେଉଥିଲେ। ମୁଁ ଯେ କେଉଁ ଦୁଃଖରେ ଅନର୍ସ କ୍ଲାସ୍ ଛାଡ଼ି ପଳେଇ ଆସିଛି, ସେ କଥା ବୁଝିବା ପାଇଁ ଚେଷ୍ଟା କରୁନଥିଲେ। ମୁଁ ଆପଣଙ୍କ ମନ୍ତବ୍ୟକୁ ନୀରବରେ ଉପଭୋଗ କରି ଶୟନ କକ୍ଷରେ ପ୍ରବେଶ କଲି। ପଢ଼ା ଟେବୁଲ ସାରା ଜିନିଷପତ୍ର ଖେଳେଇ ହେଇ ପଡ଼ିଥିଲା। ତାକୁ ସବୁ ସଜାଡ଼ିବାକୁ ଲାଗିଲି। ଅନ୍ୟ ଦିନ ଭଳି ଆପଣ ବାଧା ଦେଲେ ନାହିଁ। ସେ ଅସଜଡ଼ା ଜିନିଷ ଭିତରେ ମାଗୁ ଭାଇର ଚିଠି ଦେଖି ମୋର ମୁହଁର ରଙ୍ଗ ବଦଳିଗଲା। ଆପଣ ହସି ଉଠିଲେ। ପଚାରିଲେ, କୁହ ତ ଦେଖି, ମାଗୁ ଭାଇ ଚିଠିରେ କ'ଣ ଲେଖିଛନ୍ତି? ମୁଁ ମନେ ମନେ ଖୁବ୍ ରାଗିଯାଇ ଉତ୍ତର ଦେଲି, ସେ କଥା ମୁଁ କେମିତି ଜାଣିବି? ଆପଣ ତ ତାଙ୍କ ଚିଠି ପାଇଥିବା କଥା ମୋତେ ଲେଖିନଥିଲେ। ମାଗୁ ଭାଇ ଲେଖିଛନ୍ତି ଆମ ବାହାଘର କଥା।
ସେ ତ ମୋ ପାଇଁ ଅନେକ ଦିନ ଶେଷ ହେଇଯାଇଛି। ଆପଣ ଆଉ ମୁହଁରେ କିଛି କଥା ନ କହି ମୋର ନିକଟବର୍ତ୍ତୀ ହେଲେ। ମୋର ମନେ ହେଲା ଦୂର ମରୁଭୂମିରେ କେଉଁଠି ବର୍ଷା ହେଇଯାଇଛି। ତୃଷିତ ମରୁବାଲି ବିନ୍ଦୁ ବିନ୍ଦୁ ଜଳରେ ଯେମିତି ଭିଜି ଯାଇଛି। ଆପଣ କିନ୍ତୁ ଅଦ୍ଭୁତ ଲୋକ। ମୋତେ ସ୍ନୋ ପାଉଡ଼ର ବ୍ୟବହାର କରିବାକୁ ମନା କରିବେ, କିନ୍ତୁ ଦେହ ଝାଳୁଆ ଗନ୍ଧ ହେଲେ ମୁହଁ ଫେରାଇ ନେବେ। ହଁ, ସେ ଦିନଗୁଡ଼ାକ ସେମିତି ଥିଲା। ମନର ବାସ୍ନା, ଝାଳର ଗନ୍ଧ, ହୃଦୟର ଘୁଙ୍ଗୁର ଶବ୍ଦରେ ଆମର ଦେହ ମନ ଅହରହ ସପ୍ତାହିତ ହେଉଥିଲା। ରକ୍ତର ରାଜଧାନୀରେ ସାଇକ୍ଲୋନ୍, ମନର ମରୁଭୂମିରେ ବର୍ଷା। ଦିନଗୁଡ଼ାକ ଥିଲା ଯେପରି ପଦ୍ମପତ୍ରର ଜଳ, ଢଳ ଢଳ, ଛଳ ଛଳ। ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।